ଉତ୍ସବ କୁଞ୍ଜ ସଦନେ ଦେଖି ସୁଖୀ ହୋଇ ଅମରି ମାନେ ଦେଲେ ବନମାଳୀ ଦେଲେ ପୁଷ୍ପାଞ୍ଜଳି ରହି ଶୂନ୍ୟର ଝୁଲନ୍ତି ରଙ୍ଗେ ରାଇ ସଙ୍ଗେ ଶ୍ୟାମ ସୁନ୍ଦର ଝୁଲନ୍ତି ରଙ୍ଗେ ରାଗରେ ଅନୁରାଗ କରନ୍ତି, ରାଗରେ ଅନୁରାଗ କରନ୍ତି ବଂଶୀ ହୁନ୍ଦର ଝୁଲନ୍ତି ରଙ୍ଗେ ରାଇ ଅଙ୍ଗେ ଶ୍ୟାମ ସୁନ୍ଦର ଝୁଲନ୍ତି ଅଙ୍ଗେ ଝୁଲନ୍ତି ରଙ୍ଗେ ଝୁଲନ୍ତି ରଙ୍ଗେ। ଜୟ।
ଜୟ ଜଗନ୍ନାଥ। ଧନ୍ୟବାଦ ପ୍ରଭୁଜୀ, ବହୁତ ସୁନ୍ଦର ଭଜନ। ଆଜି ଆମେ ଶ୍ରୀମଦ୍ ଭାଗବତମ ଷଷ୍ଠ ସ୍କନ୍ଦ ପଞ୍ଚମ ଅଧ୍ୟାୟ ଶ୍ଲୋକ ସଂଖ୍ୟା 1ରୁ 9 ପର୍ଯ୍ୟନ୍ତ ଇପ୍ସିତା ମାତାଜୀ ଅନୁବାଦ ଦେଖନ୍ତୁ। ଶ୍ରୀ ଶୁକ ଉବାଚ ତସ୍ୟାଂ ସ ପଞ୍ଚଜନ୍ୟାଂ ବୈ ବିଷ୍ଣୁମୟं ପମ୍ବୃହିତः ହୟସ୍ୱ ସଂଜ୍ଞାନୟୁतं ପୁତ୍ର ନ ଜନୟଦ୍ୱିବିଭୁ ଅପୃଥଗ୍ୟ ଧର୍ମ ଶୀଲାସ୍ତେ ସର୍ବେ ଦାକ୍ଷାୟଣା ନୃପା ପିତ୍ରା ପ୍ରୋକ୍ତା ପ୍ରଜା ସର୍ଗେ ପ୍ରାଚିତିଂ ପ୍ରତ୍ୟଦୁର୍ଦିଶम्। ତତ୍ର ନାରାୟଣସ୍ତରସ୍ତୀର୍ଥं ସିନ୍ଧୁ ସମୁଦ୍ରୟୋ ସଙ୍ଗମୋ ୟତ୍ର ସୁମାହ୍ନୁ ନିଷିଦ୍ଧ ନିଷେବିତम्। ତଦୋସ୍ପର୍ଶନାଦେବ ବିନିର୍ଧୂତମଲାଶୟାः ଧର୍ମେ ପାରମହଂସ୍ୟେ ଚ ପ୍ରାପ୍तो न ମତ ୟୋ ଅତ୍ପୁତଃ। ତପିରତପ ଏବୋଗ୍ନାଂ ପିତ୍ରାଦେଶେନ ୟନ୍ତ୍ରିତାः ପ୍ରଜା ବିଭୃଦये ସତ୍ୟତାନ୍ ଦେବର୍ଷିସ୍ତାନ୍ ଦର୍ଦଶାः। ଉବାଚ ୟଥା ହର୍ୟାଶ୍ଚ କଥଂ ଶକ୍ଷ୍ୟଥ ବୈ ପ୍ରଜାः ଅଦୃଷ୍ଟାବାନନ୍ତଦ୍ଭୁବୋ ୟୁୟଂ ବାଲିଶବତ ପାଲକଃ। ଅନୁବାଦ।
ଜୟ ଜଗନ୍ନାଥ ପ୍ରଭୁଜୀ।
ଜୟ ଜଗନ୍ନାଥ।
ଓಂ ନମୋ ଭଗବତେ ବାସୁଦେବାୟ। ଶ୍ରୀ ଶୁକଦେବ କହି ଚାଲିଲେ, ହେ ପରୀକ୍ଷିତ, ଭଗବାନଙ୍କର ଶକ୍ତି ପାଇଁ ଦକ୍ଷ ପ୍ରଜାପତି ପରମ ସମର୍ଥ ହୋଇଗଲେ। ସେ ପଞ୍ଚଜନଙ୍କ ପୁତ୍ରୀ ଅସିକ୍ନୀଙ୍କ ଠାରୁ ହର୍ଯ୍ୟଶ୍ଵ ନାମକ 10,000 ପୁତ୍ର ଉତ୍ପନ୍ନ କଲେ। ହେ ରାଜନ, ଦକ୍ଷଙ୍କର ସେହି ପୁତ୍ରମାନେ ସମସ୍ତେ ଏକ ଆଚରଣ ଓ ଏକ ସ୍ୱଭାବର ଥିଲେ। ପିତା ସେମାନଙ୍କୁ ସନ୍ତାନ ଉତ୍ପନ୍ନ କରିବାକୁ କହିବାରୁ ସେମାନେ ପ୍ରଥମେ ତପସ୍ୟା କରିବାକୁ ବିଚାର କରି ପଶ୍ଚିମ ଦିଗକୁ ଚାଲିଗଲେ। ପଶ୍ଚିମ ଦିଗରେ ସିନ୍ଧୁ ନଦୀ ଓ ସମୁଦ୍ରର ସଙ୍ଗମ ସ୍ଥାନରେ ନାରାୟଣ ସରୋବର ନାମକ ଏକ ମହାନ ତୀର୍ଥ ରହିଛି। ସେଠାରେ ବଡ଼ ବଡ଼ ମୁନି ଓ ସିଦ୍ଧ ପୁରୁଷ ନିବାସ କରନ୍ତି। ନାରାୟଣ ସରରେ ସ୍ନାନ କରିବା ମାତ୍ରେ ହର୍ଯ୍ୟଶ୍ଵମାନଙ୍କ ଅନ୍ତଃକରଣ ଶୁଦ୍ଧ ହୋଇଗଲା। ସେମାନଙ୍କ ବୁଦ୍ଧି ଭାଗବତ ଧର୍ମର ଆକୃଷ୍ଟ ହୋଇଗଲା। ତଥାପି ପିତା ଦକ୍ଷଙ୍କ ଆଜ୍ଞାର ଅଧୀନ ହୋଇଥିବାରୁ ସେମାନେ ଉଗ୍ର ତପସ୍ୟା ଆରମ୍ଭ କରିଦେଲେ। ଭାଗବତ ଧର୍ମରେ ରୁଚି ଆସିବା ପରେ ମଧ୍ୟ ସେମାନେ ପ୍ରଜାବୃଦ୍ଧି କରିବା କାର୍ଯ୍ୟ ତତ୍ପର ହେଉଥିବା ଦେଖି ଦେବର୍ଷି ନାରଦ ସେମାନଙ୍କ ନିକଟରୁ ଆସି କହିଲେ, ହେ ହର୍ଯ୍ୟଶ୍ଵମାନେ, ତୁମେ ପ୍ରଜାପତି ହେଲେ କଣ ହେବ? ତୁମ୍ଭେମାନେ ଗଜମୂର୍ଖ। ତୁମ୍ଭେମାନେ ତ ଆଜି ପର୍ଯ୍ୟନ୍ତ ଭୂମିର ଅନ୍ତ ଦେଖିନାହଁ। ଏପରି ଅବସ୍ଥାରେ ତୁମେ ସୃଷ୍ଟି କିପରି କରିବ କହିଲ? ତୁମେ ଯାହା କରୁଛ ଏସବୁ ବଡ଼ ଦୁଃଖର କଥା। ଶୁଣ, ଏପରି ଗୋଟିଏ ଦେଶ ଅଛି ଯେଉଁଠିକି ଅଛନ୍ତି ଜଣେ ମାତ୍ର ପୁରୁଷ। ଏପରି ଗୋଟିଏ ଗର୍ତ୍ତ ଅଛି ଯାହା ଭିତରକୁ ବାହାରିବାର କୌଣସି ବାଟ ନାହିଁ। ଏପରି ଜଣେ ସ୍ତ୍ରୀ ଅଛି ଯେ କି ହେଉଛି ବହୁରୂପିଣୀ। ଏପରି ଜଣେ ପୁରୁଷ ଅଛି ଯେ କି ହେଉଛି ବ୍ୟଭିଚାରିଣୀ ପତି। ଏପରି ଏକ ନଦୀ ରହିଛି ଯାହାକି ଉଭୟ ଦିଗକୁ ପ୍ରବାହିତ ହେଉଛି। ଏପରି ଏକ ବିଚିତ୍ର ଅଛି ଯାହା।
ଯାହାକି 25,000 ପଦାର୍ଥର ନିର୍ମିତ। ଏପରି ଗୋଟିଏ ହଂସ ଅଛି, ଯାହାର କଥା ଶୁଣିବାକୁ ଅତି ବିଚିତ୍ର। ଏପରି ଏକ ଚକ୍ର ଅଛି, ଯାହାକି ଚୂଡ଼ା ଓ ଗଜରେ ନିର୍ମିତ ଓ ଆପେ ଆପେ ଘୁରୁଛି। ହେ ମୂର୍ଖ ସଦୃଶମାନେ, ତୁମେମାନେ ଯେପର୍ଯ୍ୟନ୍ତ ତୁମର ସର୍ବଜ୍ଞ ପିତା ହୋଇ ଦେଇଥିବା ଉଚିତ ଆଦେଶକୁ ଠିକ ରୂପେ ବୁଝିପାରିନାହଁ ଏବଂ ମୁଁ ଏ ଯେଉଁ ବସ୍ତୁମାନଙ୍କ ବିଷୟ କହିଲି ସେସବୁକୁ ଦେଖିନାହଁ, ସେ ପର୍ଯ୍ୟନ୍ତ ପିତାଙ୍କ ଆଜ୍ଞା ଅନୁସାରେ ତୁମେ କିପରି ସୃଷ୍ଟି କରିପାରିବ? ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ଧନ୍ୟବାଦ ମାତାଜୀ। ଏଠି ଯେଉଁ ଏ ଅଧ୍ୟାୟ ଶ୍ରୀ ନାରଦଙ୍କର ଉପଦେଶରେ ଦକ୍ଷ ପୁତ୍ରଙ୍କର ବିରକ୍ତି। ଆମେ ଗତକାଲି ଶୁଣୁଥିଲେ, ଦକ୍ଷ ପ୍ରଜାପତି ନିଜର ଭକ୍ତି ବଳରେ ଶ୍ରୀ ଭଗବାନଙ୍କୁ ସେ ସନ୍ତୁଷ୍ଟ କରିଦେଲେ ଏବଂ ଶ୍ରୀ ମହାପ୍ରଭୁ ତାଙ୍କୁ ଦର୍ଶନ ଦେଲେ ଏବଂ ମୈଥୁନ ପ୍ରଜା ସୃଷ୍ଟି ପାଇଁ ତାଙ୍କୁ ଆଦେଶ ଦେଲେ। ତା ପୂର୍ବରେ ମାନସିକ ସୃଷ୍ଟି ହେଉଥିଲା, ପ୍ରଜାପତି ମାନେ ଯେମିତି ଚାହୁଁଥିଲେ ସୃଷ୍ଟି କରୁଥିଲେ, କିନ୍ତୁ ଭଗବାନଙ୍କର ଆଦେଶ ଥିଲା ମୈଥୁନ ପ୍ରଜା ସୃଷ୍ଟି। ତାପରଠୁ ସେ ପ୍ରଜା ସୃଷ୍ଟି ଆରମ୍ଭ କଲେ। ସିଏ ତାଙ୍କର ନିଜର ସ୍ୱପତ୍ନୀଙ୍କ ଠାରୁ 10,000 ପୁତ୍ର ଉତ୍ପନ୍ନ କରାଇଲେ ଏବଂ ସମସ୍ତଙ୍କୁ ଆଦେଶ ଦେଲେ କି ତୁମେମାନେ ମାନେ ଯେଉଁ ସଂସାରକୁ ବା ସୃଷ୍ଟି ନିର୍ମାଣ କାର୍ଯ୍ୟ ଆଗକୁ ବଢ଼ାଅ। ପିତାଙ୍କର ଏଭଳି ଆଦେଶ ଥିଲା। ତେଣୁ ସେମାନେ ତପସ୍ୟା କରିବା ପାଇଁ ପଶ୍ଚିମ ଦିଗକୁ ଗତି କଲେ। ଏଠି ପ୍ରଶ୍ନ ହେଲା, ଆପଣ ଦେଖିବେ ଭାଗବତମରେ ଯେ ପର୍ଯ୍ୟନ୍ତ ଆମେମାନେ ପହଞ୍ଚିଛନ୍ତି ଷଷ୍ଠ ସ୍କନ୍ଦ, ତା ପୂର୍ବରୁ ଆମେ ଦେଖିଥିଲେ ମୈତ୍ରେୟ ଋଷି ବି ସେୟା କରିଥିଲେ। ବିବାହ ହେଲା ପରେ ସେ ତାଙ୍କ ପତ୍ନୀକୁ ନେଇ ପଳେଇଲେ ତପସ୍ୟା କରିବା ପାଇଁ। ଆଉ ଯଦି ଆପଣ ଦେଖିବେ ଆମର ଅନ୍ୟ ରାଜାମାନେ ଯେଉଁମାନେ ବି ମାନେ ମନୁ ଶତରୂପା ହେଇଗଲା ବା ଆପଣ ଦେଖିବେ ଶତରୂପା ପ୍ରିୟବ୍ରତ ମହାରାଜ ତାଙ୍କ ପତ୍ନୀ, ତା ପୂର୍ବରୁ ଦେଖିବେ ସେମାନେ ବିବାହ ପୂର୍ବରୁ କଫି ତପସ୍ୟା ସେମାନେ କରନ୍ତି। ଶ୍ରୀ ଧ୍ରୁବ ମହାରାଜଙ୍କର ବିବାହ। ଆଉ ଗୋଟେ କଥା ବି ଭାଗବତମରେ ଆପଣ ଦେଖିବେ କି ବିବାହ କେବେ ହେଲେ ପିତା ତାଙ୍କର ପୁତ୍ରୀଙ୍କୁ, ତାଙ୍କର ପୁଅମାନଙ୍କୁ ବିବାହ କରାଇ ନାହାନ୍ତି। ତାଙ୍କୁ ଆଦେଶ ଦେଇଛନ୍ତି କି ତୁମେ ମାନେ ସନ୍ତାନ ପ୍ରଜା ବୃଦ୍ଧି କର, ତାପରେ ସେ ମାନେ ସନ୍ନ୍ୟାସ ହେଇକି ଚାଲିଯାଆନ୍ତି। ଧ୍ରୁବ ମହାରାଜଙ୍କର ବିବାହ ମଧ୍ୟ ତାଙ୍କର ପିତା କରିନଥିଲେ, ସେ ନିଜେ ନିଜେ ବିବାହ ହେଇଥିଲେ। ତାପରେ ଆପଣ ଦେଖିବେ ଆମର ଋଷଭ ଭଗବାନଙ୍କର ଯେତେବେଳେ ରାଜା ନାଭି ବି ବଣକୁ ଗଲେ, ସେତେବେଳେ ମଧ୍ୟ ସେ ଋଷଭ ଭଗବାନ ବିଶ୍ୱକର୍ମାଙ୍କ ପୁତ୍ରୀଙ୍କ ସହିତ, ସେମାନେ ଭଗବାନଙ୍କର ହଉ ବା ଅନ୍ୟାନ୍ୟ ରାଜା ହଉ, ସେମାନେ ପୁଅମାନଙ୍କୁ ଏତେ ଯୋଗ୍ୟ କରନ୍ତି ସେମାନଙ୍କର ବିବାହ କାର୍ଯ୍ୟ। ଏଠି ଦେଖନ୍ତୁ, ଦକ୍ଷ ପ୍ରଜାପତି ଯଦି ମାନେ ସେମାନେ ସମସ୍ତେ ଏଠି ଶ୍ରୀ ଶୁକଦେବ ଗୋସ୍ୱାମୀ ପାଦ କହୁଛନ୍ତି କି ଅପୃଥକ ଧର୍ମଶୀଳ, କୌଣସି ପୃଥକ ନଥିଲା। ହେ ନୃପ, ଅପୃଥକ ଧର୍ମଶୀଲା ତେ ସର୍ବେ ଦାକ୍ଷାୟଣ ପିତ୍ରା ପ୍ରୋକ୍ତା ପ୍ରାଚୀତ ଦେଶମ ୟୟୁଃ। ପିତାଙ୍କର ଯେତେବେଳେ ଆଜ୍ଞା ହେଲା, ସେମାନେ ତାଙ୍କ ପିତାଙ୍କ ଠାରୁ ଅଭିନ୍ନ ଥିଲେ। ତାଙ୍କ ପିତା ଯେମିତି ଭକ୍ତି ଭାବରେ ବଢ଼ି ଚଢ଼ିକି ଥିଲେ, ଇଏ ବି ମଧ୍ୟ ସେଇଭଳି ଥିଲେ। ଏବଂ ଏମାନେ ସମସ୍ତେ ପିତାଙ୍କର ଆଜ୍ଞା ମିଳିଲା ପରେ ତପସ୍ୟା କରିବାକୁ ଗଲେ। ଦେଖନ୍ତୁ, ବିବାହ ଯଦି ସନ୍ତାନ ଉତ୍ପନ୍ନ କରିବା ପାଇଁ ଗୋଟେ ଜଣେ ପତ୍ନୀକୁ ଖୋଜିବା ଆବଶ୍ୟକ, ପତ୍ନୀ ସହିତ ସହବାସ କରିବା ଆବଶ୍ୟକ, ସେ ତାପରେ ସନ୍ତାନ ଉତ୍ପନ୍ନ ହେବେ। ଏଇଟା ତ ଥିଲା ମୈଥୁନ ଧର୍ମ। କିନ୍ତୁ ଏକୁ ପାଳନ କରିବା ପାଇଁ ଆପଣ ଦେଖିବେ ଯେମିତି ପାଳନର ରାସ୍ତାଟା ଅଲଗା। ପ୍ରଥମେ ସେମାନେ ସମସ୍ତେ ତପସ୍ୟା କରନ୍ତି। ତପସ୍ୟା କଲା ପରେ ସେମାନେ ଯେତେବେଳେ ଭଗବାନଙ୍କ ଠାରୁ ଆଦେଶ ପ୍ରାପ୍ତ ହୁଅନ୍ତି, ତାପରେ ସେମାନେ ପ୍ରଜା ସୃଷ୍ଟି କରନ୍ତି। ତାର ଅର୍ଥ ହେଲା ଆମ୍ଭେମାନେ ଇଏ ଭୌତିକ ଜଗତରେ ଆମର ଗୃହସ୍ଥ ଧର୍ମ ବ୍ୟର୍ଥ ନଯାଉ, ଆମର ଯେ ସନ୍ତାନ ହେବ ଜଗତର କଲ୍ୟାଣ କରୁ ଏବଂ ଆମର ଯେ ସନ୍ତାନ ହେବ ସିଏ ମାନେ କୌଣସି ଏକ ଶୁଦ୍ଧ ଆତ୍ମା, ସିଏ ସଂସାର ପୃଷ୍ଠକୁ ଆସନ୍ତୁ ଏବଂ ଏ ଜଗତକୁ ତାଙ୍କର ନିଜର ଯେଉଁ ଜନ୍ମକୁ ମଧ୍ୟ ସାର୍ଥକ କରିବେ ଏବଂ ଆମ ଏ ଜଗତର ମଧ୍ୟ କଲ୍ୟାଣ କରିବେ। ସେଇଥିପାଇଁ ସେମାନେ ସମସ୍ତେ ପ୍ରଥମେ ଯେତେବେଳେ ଆଦେଶ ମିଳେ, ସେମାନେ ତପସ୍ୟା କରିବାକୁ ଯାଆନ୍ତି। ତପୋଭୂମି ପ୍ରଥମେ ଖୋଜନ୍ତି। ସେ ଜାଣିଛନ୍ତି ବିବାହ ପାଇଁ କନ୍ୟା ହରିକା ତ ମାନେ ଭଗବାନ ବି ଠିକ୍ କରିଦେବେ, ନହେଲେ ଯାହା ହେଲେ ମାନେ ସେଟା ବଡ଼ କଥା ନୁହଁ। କିନ୍ତୁ ଆମକୁ ଆଦେଶ ପ୍ରାପ୍ତ ହେବ କି ଆମେ ଗୃହସ୍ଥ ହବୁ, ଏଇଟା ବଡ଼ କଥା। ବାପା ତ ଆଦେଶ ଦେଲେ, ତେଣୁ ସେମାନେ ତପସ୍ୟା କରିବା ପାଇଁ ମାନେ ଚାଲିଗଲେ ପଶ୍ଚିମ ଦିଗକୁ।
ପଶ୍ଚିମ ଦିଗରେ ସିନ୍ଧୁ ନଦୀ ସମୁଦ୍ରର ସଙ୍ଗମ, ପ୍ରାୟ ସେ ବ୍ରହ୍ମାବର୍ତ୍ତ ଦେଶ ବା ଆଜିକାଲିର ଆପଣ ଦେଖିବେ ଆମର ଯେଉଁ ଗୁଜୁରାଟ ଆଖପାଖ ଯେଉଁ ଜାଗାରେ ମାନେ ସିନ୍ଧୁ ନଦୀ ପାକିସ୍ତାନ ହେଇକି ସେଟା ଯାଇଛି ଏବଂ ଆମର ଯେଉଁ ଆସିକି ସେ ମିଳିଛି ଯେଉଁ ଜାଗାରେ ତାର ପ୍ରଦେଶ ଜାଗା, ସେ ଜାଗାକୁ ସେମାନେ ନାରାୟଣ ସରୋବର ନାମକ ମହାନ ତୀର୍ଥ, ସେ ଜାଗାରେ ସେମାନେ ଯାଇ ତପସ୍ୟା କଲେ। ଦେଖ, ଏମାନଙ୍କର ତପସ୍ୟା କରିବାର ଜାଗା ଯେଉଁ ଚଏସ୍ କି ଆମେ ଏଇ ଜାଗାରେ ତପସ୍ୟା କରିବୁ, ସେଥିରୁ ମଧ୍ୟ ସେମାନଙ୍କର ମନୋବୃତ୍ତି ବା ସେମାନଙ୍କର ଭାବ ମାନେ ଯେମିତି ସେମାନେ ଚାହୁଁନାହାନ୍ତି କି ଆମେମାନେ ମାନେ ଆମକୁ ପିତା ଆଦେଶ ଦେଲେ, ଚାଲ ଆମେ ଗୋଟେ ବଡ଼ ସୁନ୍ଦରୀ ଝିଅ ଖୋଜିବା ଯାହା ସହିତ ଆମକୁ ମାନେ ଠିକ୍ ଲାଗିବ ତାକୁ ବିବାହ କରିବା। ସେ ବୃତ୍ତି ନକରି ସେମାନେ ନିଜେ ନାରାୟଣ ନାମକ ସରୋବର ଏବଂ ସେମାନେ ଗୋଟେ ପଶ୍ଚିମ ଦିଶାର ଗୋଟେ ସମୁଦ୍ର ଏବଂ ନଦୀର ସଙ୍ଗମ ପବିତ୍ର ସ୍ଥାନକୁ ବାଛି ସେ ଜାଗାରେ ସେମାନେ ଯାଇ ତପସ୍ୟା କରିବା ପାଇଁ ଇଚ୍ଛା ପ୍ରକାଶ କଲେ। ଆଉ ସମସ୍ତଙ୍କର ମନ ମଧ୍ୟ ଏକ ଥିଲା। ସେଥିରୁ ଜଣେ ଭାଇ ଯଦି ଚାହିଁଥାନ୍ତା କି ତମେ ଯାଅ, ମୋ ତପସ୍ୟା କରିବାର ନାହିଁ, ସେମିତି ମଧ୍ୟ ନଥିଲା। ମାନେ ସେମାନେ କେତେ ସବୁ ଯୋଗ୍ୟ ଥିଲେ ଏଥିରୁ ଜଣାପଡ଼ୁଛି। ଆଉ ସେଟା ହେଲା ଫଳ କି ମାନେ ଦକ୍ଷ ପ୍ରଜାପତି ଯେଉଁ ଶ୍ରୀହରିଙ୍କୁ ମାନେ ତପସ୍ୟା କରି ନିଜ ଭକ୍ତି ଭାବରେ ଯେଉଁ ସେ ପ୍ରସନ୍ନ କରିଥିଲେ, ସେ ଫଳରୁ ତାଙ୍କ ପୁଅମାନେ ମଧ୍ୟ ଏଇଭଳି ଜାତ ହେଇଥିଲେ। ଏବଂ ସେମାନେ ଯାଇକି ତଦୁସ୍ପର୍ଶନାଥ ଏବ ବିନିର୍ଧୂତ ମଲାଶୟା, ଯେତେବେଳେ ସେମାନେ ଗଲେ ଏବଂ ଗଲା ପରେ ସେ ନାରାୟଣ ସରୋବରରେ ସେମାନେ ସ୍ନାନ ଆଦି କଲେ, ସେତେବେଳେ ସେମାନଙ୍କର ଅନ୍ତଃକରଣ ଶୁଦ୍ଧ ହୋଇଯାଇଥିଲା। ସେମାନଙ୍କର ବୁଦ୍ଧି ପାରମହଂସେ ଚ ଧର୍ମେ ଚ ପ୍ରୋକ୍ତ ମତୟଃ ଅପି ଉତ। ଶ୍ରୀ ଶୁକଦେବ ଗୋସ୍ୱାମୀ ପାଦ କହୁଛନ୍ତି କି ସେଭଳି ସେମାନଙ୍କର ମାନେ ଅନ୍ତଃକରଣ ଶୁଦ୍ଧ ହେଇଗଲା। ପ୍ରଥମେ ମଳି ଥିଲା, ଯେତେବେଳେ ସେ ସରୋବରରେ ଆସିକି ସେ ସ୍ନାନ ଆଦି କଲେ, ଅନ୍ତଃକରଣ ଶୁଦ୍ଧ ହେଇଗଲା। ଅନ୍ତଃକରଣ ଶୁଦ୍ଧ ହେଲା ପରେ ତାଙ୍କର ଶୁଦ୍ଧ ଶବ୍ଦକୁ ଏ ଜାଗାରେ କହୁଛନ୍ତି କି ତାଙ୍କର ଶୁଦ୍ଧ ଅର୍ଥ ହେଲା ସେ ଭାଗବତ ଧର୍ମରେ ତାଙ୍କର ଅନ୍ତଃକରଣ ଲାଗିଗଲା। କୌଣସି ଅନ୍ୟ ଧର୍ମରେ ନ ଲାଗି ସିଏ ମାନେ ମହାପ୍ରଭୁଙ୍କ ଚରଣାର ବିନ୍ଦରେ ତାଙ୍କର ମନକୁ ସେ ଲଗାଇଦେଲେ। ଶୁଦ୍ଧର ଅର୍ଥ ହେଲା ସେଇଆ। ତାପରେ ସେମାନେ ପିତ୍ରାଦେଶେନ ୟାନ୍ତ୍ରେ ତାହା ପ୍ରଜା ବିବୁଦ୍ଧये ଉଗ୍ରଂ ତପଃ ଏବତି ପରେ ୟତାନ ତାନ ଦେବର୍ଷି ଦଦର୍ଶଃ। ସେତେବେଳେ ସେମାନେ ଦେବର୍ଷିଙ୍କୁ ଦେଖିଲେ, ଶ୍ରୀ ନାରଦଙ୍କୁ ସେ ସମୟରେ ଦେଖିଲେ ଯେଉଁ ସମୟରେ ମାନେ ସିଏ ପିତାଙ୍କର ଆଦେଶ ତାଙ୍କୁ ମିଳିଥିଲା ପ୍ରଜା ବୃଦ୍ଧି ପାଇଁ, ଏବଂ ଖାଲି ଏତିକି ଜାଣିଥିଲେ ଆମ ବାପା ବି ମଧ୍ୟ ତପସ୍ୟା କଲା ପରେ ଆସିକି ସେ ବିବାହ ଆଦି କରିଥିଲେ ଏବଂ ଆମେ ମଧ୍ୟ ତପସ୍ୟା କରିବାକୁ ପଡ଼ିବ। और ଆମେମାନଙ୍କର ବୁଦ୍ଧି କିନ୍ତୁ ସେମାନଙ୍କର ବୁଦ୍ଧି ପବିତ୍ର ହେଇଯାଇଥିଲା। ଏବଂ ସେତେବେଳେ ସେମାନେ ଆସି ଯେତେବେଳେ ସିଏ ତପସ୍ୟା ଯେତେବେଳେ ସେ ସ୍ନାନ ଆଦି କଲେ, ସେତେବେଳେ ତାଙ୍କର ମନ ସମସ୍ତଙ୍କର ପବିତ୍ର ହେଇଯାଇଥିଲା। ଏବଂ ସିଏ ତାଙ୍କର ମନ ପବିତ୍ର ହେବାରୁ ସେମାନେ କ'ଣ କଲେ ନା ଶ୍ରୀ ଦେବର୍ଷିଙ୍କର ଦର୍ଶନ ସେ ପ୍ରାପ୍ତ କରିଥିଲେ। ଦେବର୍ଷି ଶ୍ରୀ ନାରଦଙ୍କର ଦର୍ଶନ ଯେତେବେଳେ ଏଭଳି କରିଥିଲେ, ଶ୍ରୀ ନାରଦ ଏଭଳି ଜଣେ ସନ୍ଥ, ସିଏ ତାଙ୍କୁ ଯିଏ ବି ଦର୍ଶନ କରିଛନ୍ତି, ପୁରା ଭାଗବତରେ ଦେଖିଦିଅ, ପୁରା ସବୁ ପୁରାଣରେ ଦେଖିଦିଅ, ଶ୍ରୀ ନାରଦ ଯାହାଙ୍କୁ ଦର୍ଶନ ଦେଇଛନ୍ତି ସେ ନିଶ୍ଚିତ ଭଗବାନଙ୍କୁ ପ୍ରାପ୍ତି ହେଇଛନ୍ତି। ଏମିତି କେବେ ହେଇନଥିବ ସେ ଅସୁର ହଉ ବା ଅଭକ୍ତ ହେଇଥାଉ ବା ସେ ଭକ୍ତ ହେଇଥାଉ, ଶ୍ରୀ ନାରଦଙ୍କ ଭଳି ଶ୍ରୀ ନାରଦଙ୍କ ଦର୍ଶନ ଅର୍ଥ ଶ୍ରୀ ଭଗବାନ ନିଶ୍ଚିତ ମିଳିବେ। ଶ୍ରୀ ନାରଦ ତାଙ୍କୁ ଦେଖାଦେଲେ ଏବଂ ସେତେବେଳେ ଶ୍ରୀ ନାରଦ ତାଙ୍କୁ ଆସିକି ଗୋଟେ ମାନେ ଗୋଟେ ପହେଲି ଶୁଣାଇଲେ, ମାନେ ଯେମିତି କହନ୍ତି ଏଇଟା ଆମ ଓଡ଼ିଆରେ କ'ଣ କହନ୍ତି, ଏମିତି ଗୋଟେ କଥା ଶୁଣାଇଲେ ଯେଉଁଟାକି ଏମାନେ ଖୋଜି ମାନେ ସେ ବିଷୟରେ ତାଙ୍କ ବୁଦ୍ଧିକୁ ଲଗାଇଲେ। ସେଥିରେ ଗୋଟେ ପ୍ରହେଳିକା କହିପାରିବ ବା ମାନେ ସେ ଶ୍ରୀ ନାରଦ ତାଙ୍କୁ କହୁଛନ୍ତି କି ତୁମେମାନେ ମାନେ ମୂର୍ଖ, ମାନେ ତୁମେ ବତ ବାଳିଶାହା, ତୁମେ ମାନେ ବାଳକ ବୁଦ୍ଧି ଭଳି ତୁମମାନଙ୍କର ବୁଦ୍ଧି ହେଇନାହିଁ। ତମେ ଯେଉଁ ଏଇ ମହାସାଗର ନିକଟରେ ଆସି ତପସ୍ୟା କରିବା ପାଇଁ ଯାଉଛ, ତାପରେ ତୁମେ ସୃଷ୍ଟି କରିବା ପାଇଁ ମନକୁ ଦୃଢ଼ ନିଶ୍ଚିତ କରିଛ, ତୁମେ କ'ଣ କେବେ ହେଲେ ୟାର ଅନ୍ତ ଦେଖିଛ? ପୃଥିବୀର ଅନ୍ତ ଦେଖିଛ? ଇଏ କହୁଛନ୍ତି କି ଭୁବଃ ଅନ୍ତମ ଅଦୃଷ୍ଟ କଥମ ଅସ୍ରକ୍ଷତଃ, କି ତୁମେ କେବେ ହେଲେ କ'ଣ ପୃଥିବୀର ଅନ୍ତକୁ ଦେଖିଛ? ଭୁବର ଅନ୍ତ ତୁମେ ଜାଣିନାହ ଏଇ ପୃଥିବୀ କେତେ ବଡ଼। ତୁମେ ମନେକର ମନରେ କଳ୍ପନା କଲ ବା ତୁମେ ଚାହିଁଲେ କି ଏତେ ପ୍ରଜା ହୁଅନ୍ତୁ, ସେ ପ୍ରଜା ରହିବେ କେଉଁଠି, ଖାଇବେ କ'ଣ, ସେ ବିଷୟରେ ତୁମେ ଚିନ୍ତା କରିଛ? ତୁମେ ତ ପ୍ରଥମେ ଦେଖିଦିଅ କି ଇଏ ପୃଥିବୀ କେତେ ବଡ଼, ଆଉ ଏବଂ ତୁମେ ଜାଣ କି କେଉଁ କେଉଁ ଜାଗାରେ ଜୀବମାନେ ରହିପାରନ୍ତି, ତାପରେ ଯାଇକି ତୁମେ ସୃଷ୍ଟି କରିବା ଉଚିତ। ତେବେ ତୁମେ ମୋକ୍ଷର ଅଧିକାରୀ ହେବ। ନହେଲେ ତ ତୁମର ସୃଷ୍ଟିର କଲ୍ୟାଣକାରୀ ନ ହେଇ ସେ ସମସ୍ତଙ୍କୁ ଅସୁବିଧା ବି କରିପାରେ। ଏଥିରେ ଶ୍ରୀ ନାରଦ ମାନେ ସେ ତାଙ୍କୁ ଗୋଟେ ପ୍ରଶ୍ନ ଦେଇଦେଲେ କି ପୃଥିବୀର ଅନ୍ତ ଆମେ ଜାଣିବା ପାଇଁ ହେଲେ ତ ବୁଲିବାକୁ ପଡ଼ିବ ବହୁତ ଜାଗା। କିନ୍ତୁ ବାସ୍ତବରେ ଶ୍ରୀ ନାରଦ କହିବାକୁ କ'ଣ ଚାହୁଁଛନ୍ତି? ପୃଥିବୀର ଅନ୍ତ ତ ଦେଖିବା ବଡ଼ କଷ୍ଟ। ତାପରେ ସେ ମଧ୍ୟ କହୁଛନ୍ତି ଏମିତି ଗୋଟେ ଦେଶ ଅଛି ଯେଉଁ ଜାଗାରେ ଜଣିଏ ପୁରୁଷ ଅଛି, ଆଉ ସେ ଜାଗାକୁ ଗଲେ କେବେ ହେଲେ ତୁମେ ଫେରିବ ନାହିଁ। ସେଇଟା ଏମିତି ଗୋଟେ ମାନେ ଗର୍ତ୍ତ ଅଛି ବା ଗୁଫା ଅଛି, ସେ ଜାଗାକୁ ଯଦି ତୁମେ ଯାଇଛ ତାର ରାସ୍ତା ଫେରିବା ରାସ୍ତା ନାହିଁ, ଖାଲି ଯିବା ରାସ୍ତାଟା ଅଛି। ଏବଂ ଏମିତି ଜଣେ ସ୍ତ୍ରୀ ଅଛି ଯେ ବହୁ ରୂପଣୀ, ତାର ରୂପ ଅନେକ। ଏବଂ ଏମିତି ଜଣେ ପୁରୁଷ ଅଛି ଯିଏକି ସେ ସ୍ତ୍ରୀକୁ ବିବାହ ମଧ୍ୟ କରିଛି, ସେ ବ୍ୟଭିଚାରିଣୀ ସ୍ତ୍ରୀକୁ, ସେ ବିଷୟରେ ଜାଣିଛ? ଏମିତି ଗୋଟେ ନଦୀ ଅଛି ଯେଉଁ ନଦୀ ଆଗ ପଛ ଦି ପଟେ ଚାଲିଛି, ଏପଟେ ବି ଚାଲିଛି ଏପଟେ ବି ଚାଲିଛି। ମାନେ ଶ୍ରୀ ନାରଦ ତାଙ୍କୁ ଏମିତି ଉଲଝାଇ ଦେଲେ କି ଏମିତି ଗୋଟେ ଚକ୍ର ଅଛି ଯେ କି ମାନେ ବଜ୍ରରେ ଛୁରୀରେ ସେଥିରେ ତିଆରି ହେଇଛି ସବୁବେଳେ, ଏବଂ ସେ ଆପେ ଆପେ ଚାଲିଛି ଏବଂ ତାର ଶିକାର ସମସ୍ତେ ହେଇଯିବେ, ତୁମେମାନେ ମଧ୍ୟ, ତୁମର ପ୍ରଜା ମଧ୍ୟ। ଏ ବିଷୟରେ କିଛି ଜାଣିଛ? ଯଦି ଜାଣିନାହଁ ତାହେଲେ ତୁମେ ସୃଷ୍ଟି କ'ଣ କରିବ? ମାନେ ଶ୍ରୀ ନାରଦଙ୍କର ଇଏ ଯେଉଁ ପ୍ରହେଳିକା, ଇଏ ଯେଉଁ ତାଙ୍କର ସେ ଯେଉଁ ଶୁଣାଇଲେ ଯେଉଁ ଗପ, ମାନେ ଶ୍ରୀ ନାରଦଙ୍କର, ଶ୍ରୀ ନାରଦ ତ ଏମାନେ ସମସ୍ତେ ଶ୍ରୀ ନାରଦକୁ ଜାଣିଛନ୍ତି। ତେଣୁ ସେମାନଙ୍କୁ ଶ୍ରୀ ନାରଦ ଯେଉଁ କହିଛନ୍ତି, ଶ୍ରୀ ଶୁକଦେବ ଗୋସ୍ୱାମୀ ପାଦ ଏହାର ଉତ୍ତର ଦେବେ ଆଗକୁ। ଏଠି ଶ୍ରୀ ନାରଦଙ୍କର ଯେଉଁ ଉକ୍ତି, ମାନେ ସିଏ ପୃଥିବୀର ଅନ୍ତ ଦେଖିବା ପାଇଁ ଚାହୁଁଛନ୍ତି, ମାନେ ଯେଉଁଟାକି ଅନ୍ତ ହେଲା ଜୀବର ଭବବନ୍ଧନ, ବନ୍ଧନର ଅନ୍ତ କେମିତି ହେଇଥାଏ? ପୃଥିବୀ ହେଲା ଏ ଜାଗାରେ ଜୀବର ବନ୍ଧନ କ୍ଷେତ୍ର, ଯେଉଁ ଜାଗାରେ ଜୀବ ବାନ୍ଧି ହେଇକି ରହିଛି। ଏବଂ ସେ କହୁଛନ୍ତି ଏମିତି ଜଣେ ପୁରୁଷ ଅଛି, ସେ ଜଣିଏ ପୁରୁଷ ଅଛି ପୁରା ଦେଶରେ, ସିଏ ହେଲେ ସ୍ୱୟଂ ଭଗବାନ। ଏବଂ ଏମିତି ଗୋଟେ ଜାଗା ଅଛି, ଯେଉଁ ଜାଗାକୁ ଏମିତି ଗୋଟେ ଗୁଫା ଅଛି, ସେ ଗୁଫାକୁ ଗଲେ ଫେରିବ ନାହିଁ କେବେ ହେଲେ, ଗୋଟିଏ ରାସ୍ତା, ସେ ଗୁଫା ହେଲା ବୈକୁଣ୍ଠ ଲୋକ। ଯିଏ ଯେଉଁମାନେ ଯାଆନ୍ତି ସେ କେବେ ହେଲେ ଫେରନ୍ତି ନାହିଁ। ୟଦ୍ ଗତ୍ୱା ନ ନିବର୍ତ୍ତନ୍ତେ ତଦ୍ଧାମಂ ପରମಂ ମମ, ଭଗବତ ଗୀତାରେ ଅଛି। ଶ୍ରୀ ନାରଦ ତାଙ୍କୁ ଅନ୍ୟ ଉପାୟରେ ସେ ପ୍ରଶ୍ନକୁ କରୁଛନ୍ତି। ଏମିତି ଜଣେ ସ୍ତ୍ରୀ ଅଛି ବହୁରୂପଣୀ, ସିଏ ହେଲା ଆମର ବୁଦ୍ଧି, ଯେଉଁଟାକି ପ୍ରତି କ୍ଷଣ କ୍ଷଣ ବଦଳିଥାଏ। ଆମେ ଏକୁ ଭଲ ପାଆନ୍ତି, ତାକୁ ଭଲ ପାଆନ୍ତି, ଏକ ମାନେ ଏଇ ଜାଗାରେ ଖରାପ କାମ କରନ୍ତି, ସେ ଜାଗାରେ ଆମର ବହୁ ବ୍ୟଭିଚାରିଣୀ ସ୍ତ୍ରୀ, ଏବଂ ତାର ପତି ହେଲେ ଆମେ ଜୀବ ସ୍ୱୟଂ ନିଜେ, ଏବଂ ତାକୁ ହିଁ ବିବାହ କରିଥାନ୍ତି। ଯେଉଁ ନଦୀ ଯିଏକି ଏପଟ ସେପଟ ଚାଲିଛି, ସିଏ ହେଲା ସ୍ୱୟଂ ଭଗବାନଙ୍କର ମାୟା। ତେଣୁ ଏଭଳି ଭାବରେ ଶ୍ରୀ ନାରଦ ତାଙ୍କୁ ମାନେ ଏଭଳି ଯେଉଁ କାଳଚକ୍ର ଚାଲିଛି, ସିଏ ହେଲା ଆମର କାଳଚକ୍ର, ଯିଏକି ସମସ୍ତଙ୍କୁ ଗ୍ରାସ କରିନେବ। ଏବଂ ଯିଏ 25 ତତ୍ତ୍ୱର ଘରେ ଭିତରେ ବାସ କରୁଛି, ସିଏ ହେଲା ସ୍ୱୟଂ ଆମେ ଜୀବମାନେ। ତମେ ଯଦି ଏସବୁ କିଛି ଜାଣିନାହ, ତାହେଲେ ସୃଷ୍ଟି କେମିତି କରିବ? ତେଣୁ ଶ୍ରୀ ଶୁକଦେବ ଗୋସ୍ୱାମୀ ପାଦ ଏହାର ଉତ୍ତରକୁ ବଡ଼ ସୁନ୍ଦର ଢଙ୍ଗରେ ଦେଉଛନ୍ତି। ଏଠି ଆମର ପୁଷ୍ପଲତା ମାତାଜୀ ଶ୍ଲୋକ 10ରୁ 14 ଦେଖନ୍ତୁ। ଶ୍ରୀ ଶୁକ ଉବାଚ ତନିଶାମ୍ୟାଥ ହର୍ୟାଶ୍ବା ଔତ୍ପତ୍ତି କମନୀୟସୟା ବାଚଃ କୁଟଂ ତୁ ଦେବର୍ଷେ ସ୍ୱୟଂ ଭୀମାମୃଷଧ୍ରିୟା। ଭୂଃ କ୍ଷେତ୍ରଂ ଜୀବସଂଜ୍ଞାହଂ यदनादीनि जवर्धनम् अदृष्ट्वा तस्य निर्वाणं कमत्सक्तर्मभिर्भवेत्। एक एवैश्वरस्तुर्यो भगवांस्तवाश्रयः परः ତମ ଦୃଷ୍ଟ୍ୱା ଅଭବଂ ପୁଂସଃ କିମସତ୍କର୍ମଭିର୍ଭବେତ୍। ପୁମାନୋର୍ବେତି ୟଦ ଗତ୍ୱା ବିଲସର୍ଗ ଗତୋ ତଥା ୟଥା ପ୍ରଦ୍ୟଗ୍ୟାମାବିଦା ଇହ କସ୍ମତ୍ କର୍ମଭିର୍ଭବେତ୍। ନାନାରୂପାତ୍ମନ ବୁଦ୍ଧିଃ ସୌରିଣୀବ ଗୁଣାନ୍ୱିତା ତନ୍ନିଷ୍ଠାମଗତସ୍ୱେହ କିମସତ୍କର୍ମଭିର୍ଭବେତ୍। ଅନୁବାଦ।
ପ୍ରଭୁଜୀ ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ପୁଷ୍ପଲତା ମାତାଜୀ ନାହାନ୍ତି, ରାଜେଶ୍ୱରୀ ମାତାଜୀ ପଢିଦେବେ।
ଠିକ ଅଛି।
ପ୍ରଭୁଜୀ ଜୟ ଜଗନ୍ନାଥ।
ଜୟ ପ୍ରଣାମ।
ସମସ୍ତଙ୍କୁ ପ୍ରଣାମ। ମାତାଜୀ ଯାଇଥିଲେ ହେରି ପୁରୀ ତ? ପୁଷ୍ପଲତା ମାତାଜୀ ପୁରୀ ଯାଇଥିଲେ ହେରି ତ?
ହଉ।
ସେ ଫେରିଲା ବେଳକୁ ଡେରି ହେଇଯାଇଛି, ସେ ବର୍ତ୍ତମାନ ଯାଉଥିବେ, ଗାଡିରେ ଯାଉଥିବେ।
ଠିକ ଅଛି, ପ୍ରଣାମ।
ପ୍ରଭୁଜୀ ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ନମୋ ଭଗବତେ ବାସୁଦେବାୟ।
ନମଃ।
ଶ୍ରୀ ଶୁକଦେବ କହି ଚାଲିଲେ, ହେ ପରୀକ୍ଷିତ, ହର୍ଯ୍ୟସ୍ୱ ମାନେ ଜନ୍ମରୁ ହିଁ ବଡ ବୁଦ୍ଧିମାନ ଥିଲେ। ଦେବର୍ଷି ନାରଦଙ୍କର ଏହି ଗୂଢ ବଚନ ଶୁଣି ସେମାନେ ନିଜ ନିଜ ବୁଦ୍ଧି ଖଟାଇ ବିଚାର କଲେ। ସେମାନେ ଭାବିଲେ, ଦେବର୍ଷି ନାରଦ ତ ଠିକ କଥା କହିଲେ। ସାଧାରଣତଃ ଜୀବ ନାମରେ ପରିଚିତ ଏହି ଲିଙ୍ଗ ଶରୀର ହିଁ ଭୂମି ଏବଂ ଏହା ହିଁ ହେଉଛି ଆତ୍ମାର ଅନାଦି ବନ୍ଧନ। ଏହାର ଅନ୍ତ ବିନାଶ ନ ଦେଖି ମୋକ୍ଷର ଅନୁପଯୋଗୀ କର୍ମରେ ଲାଗି ରହି ଲାଭ କଣ? ସତରେ ଈଶ୍ୱର ତ ଏକ। ସେ ଜାଗ୍ରତ ଆଦି ତିନି ଅବସ୍ଥା ଠାରୁ ଏବଂ ସେ ସବୁର ଅଭିମାନୀଙ୍କ ଠାରୁ ଭିନ୍ନ। ସେ ହେଉଛନ୍ତି ତୁରୀୟ ଓ ସାକ୍ଷୀ। ତାଙ୍କ ଉପରେ ସମସ୍ତେ ନିର୍ଭର କରନ୍ତି, କିନ୍ତୁ ସେ କାହା ଉପରେ ନିର୍ଭର କରନ୍ତି ନାହିଁ। ସେ ହିଁ ଭଗବାନ। ସେ ପ୍ରକୃତି ଆଦିର ଅତୀତ। ସେ ସେହି ନିତ୍ୟମୁକ୍ତ ପରମାତ୍ମାକୁ ନ ଦେଖି ତାଙ୍କୁ ସମର୍ପିତ ହେଉନଥିବା ଅସତ୍ କର୍ମ କହି ଚାଲିଲେ ଜୀବ କି ଲାଭ ପାଇବ? ଗର୍ତ୍ତରୂପ ପାତାଳରେ ପଶିଯିବା ପରେ ମନୁଷ୍ୟ ଯେପରି ସେଠାରୁ ଆଉ ବାହାରି ଆସିପାରେ ନାହିଁ, ଠିକ ସେହିପରି ଯାହାକୁ ପାଇଗଲେ ଜୀବ ଆଉ ସଂସାରକୁ ଆସେ ନାହିଁ ସେ ଓ ଯେ ହେଉଛନ୍ତି ସ୍ୱୟଂ ଅନ୍ତର୍ଜ୍ୟୋତି ସ୍ୱରୂପ, ସେହି ପରମାତ୍ମାକୁ ନ ଜାଣି ନାଶବାନ ସ୍ୱର୍ଗାଦି ଫଳ ପ୍ରଦାନ କରୁଥିବା କର୍ମ କରି ଲାଭ କଣ? ଜୀବର ଏ ଯେଉଁ ବୁଦ୍ଧି, ଏହି ବୁଦ୍ଧି ହିଁ ହେଉଛି ବ୍ରହ୍ମରୂପିଣୀ ଏବଂ ଏହା ସତ୍ୱ, ରଜ ଆଦି ଗୁଣମାନଙ୍କୁ ଧରିଥିବାରୁ ବ୍ୟଭଚାରିଣୀ ସ୍ତ୍ରୀ ସଙ୍ଗେ ସମାନ। ଜୀବନରେ ଏହି ବୁଦ୍ଧିର ଅନ୍ତ ନ ଜାଣି ବିବେକ ଜ୍ଞାନ ପ୍ରାପ୍ତ ନ କରି ଅଧିକରୁ ଅଧିକ ଅଶାନ୍ତି ବଢାଉଥିବା କର୍ମ କରିବାରେ କି ପ୍ରୟୋଜନ ଭଲା? ହରେ କୃଷ୍ଣ, ଜୟ ଶ୍ରୀ ଜଗନ୍ନାଥ।
ଜୟ ଜଗନ୍ନାଥ। ଧନ୍ୟବାଦ ମାତାଜୀ। ଏଠି ମାନେ ଆମର ଶ୍ରୀ ଶୁକଦେବ ଗୋସ୍ୱାମୀ ପାଦ
ସେଇଠି ପ୍ରଭୁ ଯେ 11 ନମ୍ବର ଶ୍ଲୋକରେ ଅନୁବାଦରେ ଲେଖା ହେଇଛି ତୁରୀୟ। ତୁରୀୟ ମାନେ କଣ? ତୁରୀୟ ଓ ସାକ୍ଷୀ। ସେ ହଉଛନ୍ତି ତୁରୀୟ ଓ ସାକ୍ଷୀ।
ସେଟା ହେଲା ସେଟା ଆମର ଆତ୍ମାର ଅବସ୍ଥା ବା ଆମ କହିପାରିବେ ବୁଦ୍ଧିର ଅବସ୍ଥା। ଜାଗ୍ରତ ଅବସ୍ଥାରେ ଆପଣମାନେ ଯେମିତି ଏବେ ବୁଦ୍ଧି ଲଗାଉଛନ୍ତି, ଆପଣ ଚେଇଁଛନ୍ତି, ଶୋଇଲା ବେଳେ ମଧ୍ୟ ସ୍ୱପ୍ନରେ ଆମେ ବୁଦ୍ଧିକୁ ଲଗାନ୍ତି, ସେଟାକୁ କୁହାଯାଏ ସ୍ୱପ୍ନ ଅବସ୍ଥା। କିନ୍ତୁ ଆମେମାନେ କର୍ମୀ ଲୋକମାନେ ଶୁଅନ୍ତି, ଉଠନ୍ତି ଆଉ ସ୍ୱପ୍ନ ଦେଖନ୍ତି ଏବଂ ବେଳେବେଳେ ଗାଢ଼ ନିଦ୍ରାରେ ଶୁଅନ୍ତି। କିନ୍ତୁ ଯେଉଁମାନେ ଯୋଗୀ, ସେମାନେ ଜାଣିଶୁଣିକି ସମାଧିରେ ପହଞ୍ଚି ଯାଆନ୍ତି। ବସି ବସି ସେମାନେ ମାନେ ଯେତେବେଳେ ଜାଗ୍ରତ ଅବସ୍ଥାରେ ଆଖିକୁ ବନ୍ଦ କରି ସବୁ ବିଷୟକୁ ସେମାନେ ମାନେ ନିଜ ଭିତରକୁ ଟାଣି ନିଅନ୍ତି, କୌଣସି ପଦାର୍ଥକୁ ସେ ଦେଖିବା ପାଇଁ ଚାହାନ୍ତି ନାହିଁ, ସେ ଆତ୍ମାକୁ ଖୋଜନ୍ତି। ତାଙ୍କର ବୁଦ୍ଧି ଧୀରେ ଧୀରେ ସୁଷୁପ୍ତି ଅବସ୍ଥା, ତୁରୀୟ ଅବସ୍ଥା, ମହାତୁରୀୟ ଅବସ୍ଥା, ସେ ଅବସ୍ଥାକୁ ପହଞ୍ଚିଯାଏ, ଯେଉଁ ଅବସ୍ଥାରେ ସେ ନିଜକୁ ନିଜେ, ତାଙ୍କର ଶରୀରକୁ, ତାଙ୍କର ବୁଦ୍ଧିକୁ ସେମାନେ ଆଉ ଧ୍ୟାନ ଦିଅନ୍ତି ନାହିଁ ଏବଂ ସେତେବେଳେ ବୁଦ୍ଧିର ସେ ଅବସ୍ଥାକୁ କୁହାଯାଏ ତୁରୀୟ ଅବସ୍ଥା। ଏବେ ଆମେ ଦେଖିବା, ଶୁକଦେବ ଗୋସ୍ୱାମୀ ପାଦ କହୁଛନ୍ତି କି ସେମାନେ ଅତ୍ୟନ୍ତ ବୁଦ୍ଧିମାନ ଥିଲେ। ମାନେ ସେମାନେ ବୁଦ୍ଧିମାନ ହେଇଥିବାରୁ ହିଁ ଶ୍ରୀ ନାରଦ ତାଙ୍କୁ ସିଧା ସିଧା ନ କହି, ଯେମିତି ତାଙ୍କ ବୁଢ଼ା ବାପାକୁ ଶ୍ରୀ ନାରଦ ଆମର ପୁରଞ୍ଜନ ଉପାଖ୍ୟାନ ଶୁଣାଇଥିଲେ, ପ୍ରାଚୀନ ବହିର୍ଷଦ, ତାଙ୍କୁ ପୁରା ବୁଝେଇଲା ପରେ ମଧ୍ୟ ସେ ପୁରା କଥା ଶୁଣିବା ପାଇଁ ଚାହିଁଥିଲେ ଏବଂ ତାପରେ ସେ ବୁଝିଥିଲେ। କିନ୍ତୁ ଏଠି ଶ୍ରୀ ନାରଦ ଏଙ୍କୁ ପୁରା ବୁଝେଇବାକୁ ପଡ଼ିଲା ନାହିଁ, ଖାଲି ଗୋଟେ ମାନେ ଗୋଟେ ପ୍ରଶ୍ନ ତାଙ୍କ ସାମ୍ନାରେ ରଖିଦେଲେ। ତେଣୁ ଶୁକଦେବ ଗୋସ୍ୱାମୀ ପାଦ କହୁଛନ୍ତି, ଅଥ ନିଶମ୍ୟ ଉତ୍ପତ୍ତି ମମିଷୟାଃ ଦେବବାଚ, ଏ ଔପତି ଯେଉଁ ମମିଷୟା ଶବ୍ଦ ଏଇ ଜାଗାରେ ବ୍ୟବହାର କରାଯାଇଛି, ସିଏ ସେମାନଙ୍କ ପାଇଁ କୁହାଯାଇଛି କି ସେମାନେ ମମିଷୟା ଶବ୍ଦକୁ ଶ୍ରୀ ଶ୍ରୀଧର ସ୍ୱାମୀ ପାଦ କହୁଛନ୍ତି ବିଚାର ଶକ୍ତି ୟସ୍ତସ୍ୟା ଧିୟାହା। ସେମାନେ ବଡ଼ ଜ୍ଞାନୀ ଥିଲେ ଏବଂ ତାଙ୍କର ବିଚାର ଶକ୍ତି ପ୍ରଖର ଥିଲା। ଯେମିତି ସେ ଶୁଣିଲେ କି ତମେ ପୃଥିବୀର ଅନ୍ତ ଦେଖିଛ, ସେମାନେ କହିଲେ ପୃଥିବୀର ଅନ୍ତ ଦେଖିବା ପାଇଁ ଶ୍ରୀ ନାରଦ ଆମକୁ କାହିଁକି କହୁଛନ୍ତି? ବାସ୍ତବରେ ଜୀବର ଭବବନ୍ଧନର ଅନ୍ତ ଯଦି ଆମେ ସୃଷ୍ଟି କରିବା ପାଇଁ ବାହାରିଛନ୍ତି, କିନ୍ତୁ ଆମର ଶରୀର ମଧ୍ୟ ଗୋଟେ ବନ୍ଧନର କାରଣରୁ ଏଇ ଜାଗାରେ ଜନ୍ମ ହେଇଛି। ଯଦି ପର୍ଯ୍ୟନ୍ତ ଏହାର ଅନ୍ତକୁ ଆମେ ଦେଖିନାହାନ୍ତି କି ବାସ୍ତବରେ ଶରୀର କେମିତି ତ୍ୟାଗ ହେବ। ଯେ ମୂର୍ଖ ସେ ଭାବିବ ମରିଗଲେ ଆପେ ଆପେ ଛାଡ଼ିଯିବ। ବାସ୍ତବରେ ମରିଗଲେ ଶରୀର ଛଡ଼େ ନାହିଁ, ଆଉ ଗୋଟେ ଶରୀର ମିଳେ। ତା ପୁଣି ସେ ଶରୀରରେ ଏତେ ବୁଦ୍ଧି, ଏତେ ଜ୍ଞାନ, ଏଭଳି ଘର, ଏଭଳି ପରିବାର, ଏଭଳି ଗୁରୁ କ'ଣ ମିଳିବେ? ତେଣୁ ସେଟା ବଡ଼ ପ୍ରଶ୍ନ ହେଇଥିବାରୁ ସେମାନେ ବଡ଼ ବୁଦ୍ଧିମାନ ଥିଲେ କି ଶ୍ରୀ ନାରଦ ଆମକୁ ଏଭଳି କାହିଁକି କହୁଛନ୍ତି, ମାନେ ଶରୀର କେମିତି ଅନ୍ତ ହେବ, ଅର୍ଥାତ୍ ଶରୀର ବନ୍ଧନ ମୁକ୍ତ କେମିତି ହେବ, ସେ ଆମେ କେମିତି ବନ୍ଧନ ମୁକ୍ତ ହେବା ଆମେ ନିଜେ ଜାଣିନାହାନ୍ତି। କିନ୍ତୁ ଆମେ ଏ ଜାଗାରେ ଆଉ ଗୋଟେ କାମ କରିବା ପାଇଁ ଆସିଛନ୍ତି, ଯେଉଁଥିରେ ସମୟ ବି ଚାଲିଯିବ, ବୁଦ୍ଧି ବି ଚାଲିଯିବ, ଆଉ ଆମର ଧୀରେ ଧୀରେ ଆମେ ମୃତ୍ୟୁରେ ପହଞ୍ଚିଯିବା। ତାପରେ ଆଉ ଜଣଙ୍କ ଘରେ ଆମେ ଜନ୍ମ ହେବା। ଆରେ ପ୍ରଥମେ ନିଜର ଥଇଥାନ ତ କରିଦେବା କି ନିଜେ ଆମେ କେମିତି ଆମର ଭବବନ୍ଧନ ମୁକ୍ତ ହେବ। ବାସ୍ତବରେ ଶ୍ରୀ ନାରଦ ମୁନି ଆମକୁ ଠିକ କଥା କହିଛନ୍ତି। ହଁ, ଆମେ ପ୍ରଥମେ ନିଜେ କେମିତି ଆମେ ମୁକ୍ତ ହେବା ଏ ବିଷୟରେ ଆମେ ପ୍ରଥମେ ତାର ନିଷ୍କର୍ଷ ଜାଣିଯିବା ଉଚିତ ଏବଂ ସେ କାର୍ଯ୍ୟ ପ୍ରଥମେ କରିବା ଉଚିତ, ତାପରେ ଅନ୍ୟ କାର୍ଯ୍ୟ କରିବା ଉଚିତ। ତେଣୁ କାରଣ ସେ କହୁଛନ୍ତି ଜୀବ ସଂଜ୍ଞା ଭୂକ୍ଷେତ୍ରଂ ୟତ୍ ଅନାଦି ଜୀବ ନିଜ ବନ୍ଧନମ। ଏ ଜାଗାରେ କହୁଛନ୍ତି ଜୀବ ହିଁ ଜୀବ ସଂଜ୍ଞ, ଜୀବ ନାମକ ପୃଥିବୀ, ଜୀବ ସଂଜ୍ଞ ଭୂ କ୍ଷେତ୍ରಂ ୟତ୍ ଅନାଦି ନିଜ ବନ୍ଧନମ। ଏ ଜୀବ ହିଁ ଏ ଭୂରେ, ଏ ମାନେ ନିଜ କ୍ଷେତ୍ରରେ, ଏ ଭୂମିରେ ଅନାଦି କାଳରୁ ବନ୍ଧନରେ ପଡ଼ିକି ରହିଛି। ତସ୍ୟ ନିର୍ବାଣମ ଅଦୃଷ୍ଟା ଅସତ କର୍ମ ଭି କିମ୍ ଭବେତ୍। ତାର ନିର୍ବାଣ ପାଇଁ, ମାନେ ତାର ଅନ୍ତ ଦେଖିବା ପାଇଁ ଶ୍ରୀ ନାରଦ ଆମକୁ ଉପଦେଶ ଦେଉଛନ୍ତି। ନିଶ୍ଚିତ ରୂପେ ତାହା ସ୍ୱାଗତ ଯୋଗ୍ୟ। ଈଶ୍ୱର ଏକ ଏବ ତୁର୍ୟ ଭଗବାନ ସ୍ୱାଶ୍ରୟ ପରଃ ତମ୍ ଅଭବମ୍ ଅଦୃଷ୍ଟ ଅସତ କର୍ମ ଭିଃ ପୁଂସଂ କିମ୍ ଭବେତ୍। କି ଈଶ୍ୱର ଏକ, ଆମେ ଆମର ସହିତ ସିଏ ଏବେ ସାକ୍ଷୀ। ଯେତେବେଳେ ଆମେମାନେ ଶୋଇଯାଆନ୍ତି, ସ୍ୱପ୍ନରେ ମଧ୍ୟ ସିଏ ଆମର ସାକ୍ଷୀ ଥାନ୍ତି, ଗାଢ଼ ନିଦ୍ରାରେ ମଧ୍ୟ ସିଏ ଆମର ସାକ୍ଷୀ ରୂପରେ ଥାନ୍ତି। ଯେତେବେଳେ ପ୍ରଳୟ ହେଇଯାଏ, ଆମେ ଯେତେବେଳେ ମରିଯାଆନ୍ତି, ପ୍ରଳୟ ଆମ ନିଜେ ଯେତେବେଳେ ମରିଯିବା ସିଏ ମଧ୍ୟ ଗୋଟେ ପ୍ରକାର ପ୍ରଳୟ, ତାକୁ ନିତ୍ୟ ପ୍ରଳୟ କୁହାଯାଏ। ଏବଂ ସେ ସମୟରେ ମଧ୍ୟ ସିଏ ଆମ ସହିତ ଥାନ୍ତି। ଯିଏ ଆମ ସହିତ ସର୍ବଦା ଥାଏ ସିଏ ଏକ, ଈଶ୍ୱର ଏକ ଏବ ତୁର୍ୟ ଭଗବାନ ସାଶ୍ରୟ। ଆମେ ତାଙ୍କ ପାଖରେ ଆଶ୍ରୟ ନେଇ ହିଁ ଆମେମାନେ ରହୁଛନ୍ତି। ସେ ଜଣେ ପୁରୁଷ ଏବଂ ତାଙ୍କୁ ଆମେ ଦେଖିଛନ୍ତି କି? ଆମେ ଦେଖିନାହାନ୍ତି ସେ କିଏ, କିନ୍ତୁ ସିଏ ଆମର ସାକ୍ଷୀ, ଆମ ସହିତ ରହିଛନ୍ତି, ଆମେ ତାଙ୍କୁ ଦେଖିନାହାନ୍ତି। ଇଏ ପ୍ରଶ୍ନ, ଆମେ ଯେଉଁ କର୍ମ କରିବାକୁ ଯାଉଛନ୍ତି, କ'ଣ ଏ କର୍ମ ଆମେ ତାଙ୍କ ପାଇଁ କରିବା ନା ଆଉ ଜଣଙ୍କ ପାଇଁ କରିବା? ଯିଏ ଆମର ସବୁ କର୍ମର ସାକ୍ଷୀ, ଯିଏ ଆମ ସହିତ ଠିଆ ହେଇଛନ୍ତି। ପ୍ରଥମ କଥା ତ ଆମେ ଜାଣିନାହାନ୍ତି, କିନ୍ତୁ ସେ ଅଛନ୍ତି, ଆମେ ତାକୁ ଦେଖିନାହାନ୍ତି। ତାଙ୍କର ଉଦ୍ଦେଶ୍ୟ କ'ଣ ଆମେ ଜାଣିନାହାନ୍ତି। ଭଗବତ ଗୀତା ହେଲା ଭଗବାନଙ୍କର ଉଦ୍ଦେଶ୍ୟ। ଆମେ ବିନା ଜାଣି ଆମେ ଆଉ ଗୋଟେ କାମରେ ବାହାରି ପଡ଼ିଲେ, ତୁମେ କିଏ, ତୁମର ଅନ୍ତ ହବ ଏ ବିଷୟରେ ଜାଣିନ, ତୁମର ଯିଏ ସବୁବେଳେ ସାକ୍ଷୀ, ଯିଏ ତୁମର ସବୁବେଳେ ମିତ୍ର, ତାକୁ ଦେଖିନ, ତା ବିଷୟ ତା ପାଇଁ କର୍ମ କରୁନାହ, ତାହେଲେ ଆମେ କରୁଛନ୍ତି କ'ଣ? ଏ ବିଷୟରେ ତାଙ୍କର ବୁଦ୍ଧି ସଙ୍ଗେ ସଙ୍ଗେ ମାନେ ଜାଗ୍ରତ ହେଇଗଲା। ବିଲାସ୍ୱାଗଂ ଗତ ୟଦ୍ ୟଦ୍ ତତ୍ତ୍ୱମା ପୁମାନ ନ ଅବୈତି ପ୍ରତ୍ୟକ ଧାମ ଅବିଦଃ ଇହ ଅସତ୍କର୍ମ ଭି କିଂ ଭବେତ୍। ଆମେମାନେ ଏମିତି ଯୋଉ ଶ୍ରୀ ନାରଦ କହୁଛନ୍ତି କି ବିଲ ସର୍ଗଂ, ବିଲ ହେଲା ଗୋଟେ ଗୁଫା ବା ଗୋଟେ ଗାତ ବା କହିପାର ଗୋଟେ ବିବର, ସେଥିରେ ଏମିତି ଗୋଟେ ବିବର, ସେ ଜାଗାକୁ ଗଲେ ମଣିଷ ଆଉ ଫେରେ ନାହିଁ, ଦ୍ୱିତୀୟ ଥର ଫେରେ ନାହିଁ। ଭଗବତ ଗୀତାରେ ଭଗବାନ କହିଛନ୍ତି କି ଯେ ମୋ ଧାମକୁ ଆସେ ସେ ଆଉ ଫେରେ ନାହିଁ। ସେ ଜୀବ ତାଙ୍କୁ ପ୍ରାପ୍ତ ହେଲା ପରେ ପୁନର୍ବାର ଏ ସଂସାରକୁ ଆସେ ନାହିଁ। ସେ ବିଷୟରେ ଆମେ ଜାଣିଛନ୍ତି କି? ଆମେ ଜାଣିନାହାନ୍ତି। ତାହେଲେ ଆମେ କ'ଣ କରିବା ପାଇଁ ଆସିଛନ୍ତି? ତାପରେ ଆତ୍ମନଃ ବୁଦ୍ଧି, ଆମରି ବୁଦ୍ଧି ହିଁ ବ୍ୟଭିଚାରିଣୀ। ଆମରି ବୁଦ୍ଧି କେବେ ହେଲେ ଗୋଟିଏ ଦିଗରେ ଲାଗେ ନାହିଁ, ସେ ଅନେକ ଦିଗରେ ତାର ବୁଦ୍ଧି ଲାଗିଥାଏ। ତେଣୁ ଇଏ ବ୍ୟଭିଚାରିଣୀ ସ୍ତ୍ରୀ ଭଳି ହିଁ ଇଏ ଆମକୁ ସବୁବେଳେ ଅନ୍ୟ ବିଭିନ୍ନ କାର୍ଯ୍ୟରେ ୟାର ନିଷ୍ଠା ଦେଖାଯାଏ। ବ୍ୟଭିଚାରିଣୀ ସ୍ତ୍ରୀ ହେଲା ନିଜ ପତିକୁ ମଧ୍ୟ ଯେମିତି ସେବା କରେ, ଅନ୍ୟ ପୁରୁଷମାନଙ୍କୁ ମଧ୍ୟ ସେମିତି ସେବା କରେ, ବେଶ୍ୟାବୃତ୍ତି। ତେଣୁ ଏଠି ସେ କହୁଛନ୍ତି ଆମର ବୁଦ୍ଧି ଠିକ୍ ସେଇଭଳି ପ୍ରତ୍ୟେକ କ୍ଷେତ୍ରରେ ସତ୍ୱ ରଜ ତମ ସବୁ ଗୁଣକୁ ଧାରଣ କରି ମାନେ ସବୁ ଜାଗାରେ ନିଷ୍ଠା ଦେଖାଇ ଦିଏ। ଇଏ ଏକ ବ୍ୟଭିଚାରିଣୀ ସ୍ତ୍ରୀ, ସେ ଆମର ନିଜର ଉନ୍ନତି ମଧ୍ୟ ସେ କରେ ନାହିଁ। ତାର ପତିଦେବ ହେଲେ ଆମେମାନେ ନିଜେ ନିଜେ ଜୀବ। ଆମର ବୁଦ୍ଧି ବେଳେବେଳେ ଆମର ବୁଦ୍ଧି ଆମର ମଧ୍ୟ ବିନାଶ କରିଦିଏ। ଆମର ଇଚ୍ଛା ଜାଗ୍ରତ ହେଲା, ମନେକର ଆମେ ଚୌର୍ଯ୍ୟ ବୃତ୍ତିରେ ଆମେ ଜୀବନ ଧାରଣ କରୁଛନ୍ତି, ଆମେ ଚୋରି କରିକି ମନେକର ଆମେ ପେଟ ପାଉଛନ୍ତି ଏବଂ ଆମର ବୁଦ୍ଧି ଆମକୁ ଦେଲା ତମେ ଯାଅ ସେ ବ୍ୟକ୍ତିର ଘରୁ, ମାନେ ତମେ କ'ଣ କରିବ ନା ତାଠୁ ଆଜି ଚୋରି କର, ତାଙ୍କ ଘରେ ତ କେହି ରହୁନାହାନ୍ତି, ସେ ଏକୁଟିଆ ରହୁଛନ୍ତି ଏବଂ ଘରେ ଖାଲି ଖାଲି ରହୁଛି, ତମେ ମାନେ ଯାଇକି ସେ ଜାଗାରୁ ନେଇ ଆସ ଜିନିଷପତ୍ର, ବହୁତ ଟଙ୍କା ରଖା ହେଇଛି। ବୁଦ୍ଧି ତମକୁ ଦେଲା, ଆଉ ତମେ ଗଲ, ପତା ଜଣା ପଡ଼ିଲା କି ସେ ଘରଟା ହେଲା ମାନେ ପୋଲିସଙ୍କର ଘର, ତ ଆପଣ ସେଇ ଜାଗାରେ ସାଙ୍ଗେ ସାଙ୍ଗେ ଆପଣ ଧରିକି ଏକ ପିଟାଇକି ପୁଣି ତାପରେ ଆପଣଙ୍କୁ ଜେଲ୍ ନେଇଗଲେ। ବେଳେବେଳେ ଆମର ବୁଦ୍ଧି ଆମର ହିଁ ବିନାଶ କରିଦିଏ। ସେ ବୁଦ୍ଧି ନିଜର ପତିର ହୁଏ ନାହିଁ, ସେ ବୁଦ୍ଧି ଆମକୁ, ସେ ବ୍ୟଭିଚାରିଣୀ ବୁଦ୍ଧିକୁ ଆମେ ଜାଣିବା ଉଚିତ। ଶ୍ରୀ ନାରଦ ଆମକୁ କହୁଛନ୍ତି ଆମେ ଯଦି ନିଜର ବୁଦ୍ଧିକୁ ଆମେ ଜାଣିପାରୁନାହାନ୍ତି, ସେ ବୁଦ୍ଧିରେ ଆମେ ଶ୍ରୀ ଜଗନ୍ନାଥଙ୍କ ପାଖକୁ କାହିଁକି ଯିବା? ଆମେ ସିଏ କିଏ? ସିଏ ତ ମନ୍ଦିରରେ ପୂଜା ପାଉଛନ୍ତି, ସେ ପଣ୍ଡାମାନେ ତାଙ୍କୁ ପୂଜା କରୁଛନ୍ତି, ତାଙ୍କୁ ପଇସା ମିଳୁଛି, ଆମର ଏଥିରେ କ'ଣ ଯାଏସ? ଆମେ ଆମର ବୁଦ୍ଧିକୁ କେବେ ହେଲେ କୌଣସି ମାନେ ଠିକ୍ ମାର୍ଗକୁ ଆମେ ନା ଆଣିପାରନ୍ତି ନାହିଁ। ଏଭଳି ଭାବରେ ଆଗେ ଆମର 15-20 ଶ୍ଲୋକ ଶୈଳବାଳା ମାତାଜୀ ଦେଖନ୍ତୁ, ନା ନା ଆମର କ୍ଷୀରଦିନୀ ମାତାଜୀ। ସତ୍ସଂଭ୍ରଂସିତ ସ୍ୱର୍ୟଂ ସଂସନ୍ତନ ଭାର୍ୟବତ୍ ତଦ୍ଗତି ପ୍ରବୁଧସ୍ୟେହ କିମଶକ୍ତ କର୍ମଭିର୍ଭବେତ୍। ସୃଷ୍ଟ୍ୟାପ୍ୟକାରିଂ ମାୟାଂ ବେଲାକୁଲାନନ୍ତବେଗିତାं ମଦସ୍ୟ ତମବୀଜ ବୀଜ ବିଜ୍ଞସ୍ୟ କମସତ୍କର୍ମଭିର୍ଭବେत्। ପଞ୍ଚବିଂଶତି ତତ୍ତ୍ୱାନାଂ ପୁରୁଷ ଅଦ୍ଭୁତ ଦର୍ପଣम् ଅଧ୍ୟାତ୍ମବୁଦ୍ଧୟସ୍ୟେହ କିମସତ୍କର୍ମଭିର୍ଭବେत्। ଐଶ୍ୱରଂ ଶାସ୍ତ୍ରମୁତ୍ସୃଜ୍ୟ ବନ୍ଧମୋକ୍ଷାନୁଦର୍ଶनं ବିଭକ୍ତପଦମଜ୍ଞାୟ କିମସତ୍କର୍ମଭିର୍ଭବେत्। କାଳଚକ୍ରଂ ଭ୍ରଂଶିସ୍ତୀକ୍ଷ୍ଣଂ ସର୍ବଂ ନିଷ୍କାରଣ୍ୟ ଜଗତ୍ अस्वतन्त्रमबुद्धस्यैह किमसत्कर्मभिर्भवेत्। शास्त्रस्य पितुरादेशं यो न वेद निवर्तकं कथं तदनुरूपाय ଗୁଣବିଶ୍ରମ୍ଭमुପକ୍ରମେ। ଅନୁବାଦ।
ପ୍ରଭୁଜୀ, କୋଉଠୁ କରିବି?
15 ଶ୍ଲୋକ।
ନଥିଲି ତ।
15 ଶ୍ଲୋକରୁ ମାତାଜୀ।
ଆଜ୍ଞା?
15 ନମ୍ବର। 15 20।
ଷଷ୍ଠ ଅଧ୍ୟାୟ ତ?
ହଁ।
ଆଜ୍ଞା। ବସୁଙ୍କ ପତ୍ନୀ ଅଙ୍ଗିରସୀଙ୍କ ଠାରୁ ଶିଳ୍ପକଳାର ଅଧିପତି ବିଶ୍ୱକର୍ମା ଜନ୍ମ ହେଲେ।
ବିଶ୍ୱକର୍ମାଙ୍କ ପତ୍ନୀ କୃତିଙ୍କ ଗର୍ଭରୁ।
ମାତାଜୀ ଇଏ ସରି, ପଞ୍ଚମ ଅଧ୍ୟାୟ।
ହଁ, ମୁଁ ସେଇଆ, ହଁ। ଆଜ୍ଞା। ବୁଦ୍ଧିରୂପୀ କୂଳଟା ସ୍ତ୍ରୀକୁ ସାଥୀ କରି ଜୀବରୂପୀ ପୁରୁଷର ଐଶ୍ୱର୍ଯ୍ୟ ନଷ୍ଟ ହୋଇଯାଏ, ଅର୍ଥାତ୍ ସେ ନିଜର ସ୍ୱରୂପକୁ ଭୁଲିଯାଏ। ବୁଦ୍ଧି ପଛରେ ଧାଇଁ କୂଳଟା ସ୍ତ୍ରୀର ପତି ପରି ଏହି ଜୀବରୂପୀ ପୁରୁଷ ବାଟ ଭୁଲି କେତେ ଆଡେ ନ ବୁଲୁଛି ସତେ? ଏହି ବୁଦ୍ଧିର ବିଭିନ୍ନ ଗତି, ବିଭିନ୍ନ ଚାତୁରୀ ନ ଜାଣି ବିବେକ ରହିତ କର୍ମରେ ମାତିଲେ କି ସିଦ୍ଧି ବା ମିଳିବ? ମାୟା ହିଁ ହେଉଛି ତଳ ଉପର ଉଭୟ ଦିଗକୁ ବହୁଥିବା ନଦୀ। ଏହା ସୃଷ୍ଟି କରୁଛି ଯେପରି, ପ୍ରଳୟ ବି କରୁଛି ସେହିପରି। ଯେଉଁ ବ୍ୟକ୍ତି ଏହି ମାୟା ରୂପୀ ନଦୀକୁ ପାରି ହୋଇଯିବାକୁ ତପସ୍ୟା, ବିଦ୍ୟା ଆଦି କୂଳର ଆଶ୍ରୟ ନେଉଛି, ତାକୁ କୂଳରେ ଲାଗିବାକୁ ନ ଦେବା ପାଇଁ ଏହି ମାୟାବିନୀ ମାୟା ନଦୀ କ୍ରୋଧ, ଅହଙ୍କାର ଆଦି ରୂପରେ ଆହୁରି ପ୍ରବଳ ବେଗରେ ବହୁଛି। ଯେଉଁ ବ୍ୟକ୍ତି ମାୟାର ବେଗ ବିଷୟରେ ଅନଭିଜ୍ଞ, ଯେ ତା ବେଗରେ ଭାସି ଯାଉଛି, ତାକୁ ମାୟିକ କର୍ମରୁ କି ଲାଭ ବା ମିଳିବ? ଆତ୍ମା, ମୂଳ ପ୍ରକୃତି, ମହତତ୍ଵ, ଅହଙ୍କାର, ମନ, ପାଞ୍ଚ ସୂକ୍ଷ୍ମ ତନ୍ମାତ୍ର, ପାଞ୍ଚ ବିଷୟ ଓ 10 ଇନ୍ଦ୍ରିୟ, ଏପରି 25 ତତ୍ତ୍ୱରେ ଗଢା ଏହି ମନୁଷ୍ୟ ଶରୀର ହିଁ ହେଉଛି ଏକ ଅଦ୍ଭୁତ ଘର। ପୁରୁଷ ହେଉଛି ଏମାନଙ୍କର ଆଶ୍ଚର୍ଯ୍ୟମୟ ଆଶ୍ରୟ। ସେ ହିଁ ହେଉଛି ସମସ୍ତ କାର୍ଯ୍ୟକାରଣାତ୍ମକ ଜଗତର ଅଧିଷ୍ଠାତା। ଏହା ନ ଜାଣି ଅସତ୍ କର୍ମ କରି ଲାଭ କଣ? ଭଗବାନଙ୍କର ସ୍ୱରୂପ କିପରି ତାହା ବୁଝାଇ ଦେଉଥିବା ଶାସ୍ତ୍ର ହେଉଛି ହଂସ ସଦୃଶ ନିରକ୍ଷୀର ବିଭେଦକ। ସେହି ଶାସ୍ତ୍ର ରୂପ ହଂସ ହିଁ ବନ୍ଧନ ଓ ମୋକ୍ଷକୁ, ଚେତନ ଓ ଜଡ଼କୁ ପୃଥକ ପୃଥକ କରି ଦେଖାଇ ଦିଏ। ଏପରି ଆଧ୍ୟାତ୍ମ ଶାସ୍ତ୍ର ରୂପ ହଂସର ଆଶ୍ରୟ ନ ନେଇ ଏହାକୁ ନ ଜାଣି ଜୀବକୁ ବହିର୍ମୁଖ କରିଦେଉଥିବା କର୍ମ କରି ଲାଭ କଣ? କାଳ ହିଁ ହେଉଛି ନିରନ୍ତର ଘୁରି ଚାଲିଥିବା ଚକ୍ର। କାଳଚକ୍ରର ଧାର ହେଉଛି ଛୁରୀ ଓ ବଜ୍ର ପରି ତୀକ୍ଷ୍ଣ ଓ ଦୃଢ। ସେହି ଚକ୍ର ସମଗ୍ର ଜଗତକୁ ନିଜ ଆଡକୁ ଟାଣି ନେଉଛି। ସେହି ଚକ୍ର ହେଉଛି ପରମ ସ୍ୱତନ୍ତ୍ର, ତାହାକୁ ଅଟକାଇବାକୁ କେହି ବି ସମର୍ଥ ନୁହେଁ। ଏହା ନ ଜାଣି କର୍ମଫଳକୁ ନିତ୍ୟ ବୋଲି ଭାବି ଯେଉଁ ଲୋକ ସକାମ ଭାବରେ କର୍ମ କରେ, ତାକୁ ସେହି ଅନିତ୍ୟ କର୍ମରୁ କି ଲାଭ ମିଳିବ? ଅନିତ୍ୟ କର୍ମରୁ କି ଲାଭ ମିଳିବ? ଶାସ୍ତ୍ର ହିଁ ହେଉଛି ପିତା, କାରଣ ଶାସ୍ତ୍ର ଦ୍ଵାରା ମନୁଷ୍ୟର ଦ୍ୱିତୀୟ ଜନ୍ମ ହୋଇଥାଏ। ଶାସ୍ତ୍ରର ଆଦେଶ ହେଲା କର୍ମରେ ଲାଗ ନାହିଁ, କର୍ମରୁ ନିବୃତ୍ତ ରହ। ଯେ ଏହା ବା ଏଇ ଶାସ୍ତ୍ରବାଣୀ ଜାଣେ ନାହିଁ, ସେ ଗୁଣମୟ ଶବ୍ଦାଦି ବିଷୟ ଗୁଡିକ ପ୍ରତି ବିଶ୍ୱାସ କରିଯାଏ।
ଜୟ ଜଗନ୍ନାଥ।
ସେହି ଅବସ୍ଥାରେ ପହଞ୍ଚିଯିବା ପରେ କର୍ମରୁ ନିବୃତ୍ତ ରହିବାକୁ ଶାସ୍ତ୍ର ଦେଉଥିବା ଆଦେଶ ସେ ଭଲା କିପରି ପାଳନ କରିପାରିବ?
ଧନ୍ୟବାଦ ମାତାଜୀ। ଏଠି ମାନେ ନିଜେ ନିଜେ ଶ୍ରୀ ନାରଦ ତ ତାଙ୍କୁ ତିନୋଟି ଶ୍ଲୋକ କହିଦେଲେ, ତାପରେ ଏମାନେ ତାଙ୍କର ଅର୍ଥକୁ ବୁଝିଲେ, ଯୋଉଟାକି ଶ୍ରୀ ଶୁକଦେବ ଗୋସ୍ୱାମୀ ପାଦ ଏଠି ବର୍ଣ୍ଣନା କରୁଛନ୍ତି। ମାନେ ସେ କହୁଛନ୍ତି ବୁଦ୍ଧି ହେଲା କୂଳଟା ସ୍ତ୍ରୀ ଭଳି, ତାର ସଂଯୋଗରେ ମାନେ ପୁରୁଷର ଐଶ୍ୱର୍ଯ୍ୟ ନଷ୍ଟ ହେଇଯାଏ। ଯେମିତି କୂଳଟା ସ୍ତ୍ରୀ ସହିତ ପତିର ମାନେ ଦୁର୍ଦ୍ଦଶା ହେଇଥାଏ, ସେଇଭଳି ବୁଝିବା ପାଇଁ ହେବ। ଏବଂ ଏଇ ବୁଦ୍ଧିର ଗତିକୁ ନ ଜାଣି ଆମେ କୋଉ କର୍ମ କରିବା ପାଇଁ ବାହାରିଛନ୍ତି। ତାପରେ ସେ କହୁଛନ୍ତି କି ମାୟାର ରୂପୀ ନଦୀ ଦି ପଟୁ ବହୁଛି। ଦି ପଟୁ ହେଲା ସୃଷ୍ଟି ବି କରେ, ପ୍ରଳୟ ବି କରେ। ଲୋକ ଜନ୍ମ ହେଇ ଚାଲିଛନ୍ତି, ଲୋକ ମରି ଚାଲିଛନ୍ତି। ମାନେ ନଦୀର ସ୍ରୋତ ଦିଆଡ଼େ, ମାନେ ଏପଟେ ଜନ୍ମ ହେବା ଚାଲିଛି, ଏପଟେ ମରିବା ବି ଚାଲିଛି। ଆଉ ଏପଟେ ସୃଷ୍ଟି ହେଇ ଚାଲିଛି, ଲୋକ ମାନେ ଦୁନିଆ ନଷ୍ଟ ହୋଇ ଚାଲିଛି। ଆଜି ଘର ଅଛି, କାଲି ଘର ପୁରୁଣା ହେଇଗଲା, ନୂଆ ଘର ତିଆରି ଚାଲିଲା। ଆଜି ମଣିଷ ଶରୀର ଅଛି, ସେ ବୁଢ଼ା ହେଲେ ମରିଗଲେ, ଏପଟେ ଛୁଆ ଜନ୍ମ ବି ମଧ୍ୟ ହେଇ ଚାଲିଲେଣି। ତେଣୁ ଇଏ ଯେଉଁ ଦି ପ୍ରକାରର ନଦୀ ଚାଲିଛି, ମାୟାର ଗତି, ମାନେ ଏଠି ଯଦି ଜଣେ ବାହାରିବା ପାଇଁ ବି ଚାହିଁବ, ସେ ମାୟା ତାକୁ ଆହୁରି ମାନେ ସେ ବିଦ୍ୟାର ସାହାରା ଯଦି ନିଏ ବି, ସେ ତାକୁ ରୋକିବା ପାଇଁ ଚେଷ୍ଟା କରେ। ମାୟା ରୂପରେ ନଦୀ କ୍ରୋଧ, ଅହଙ୍କାର ଆଦି ସବୁ ଦେଇ ସେଥିରେ ଆହୁରି ସେ ତାକୁ ସେ ଜାଗାରେ କ'ଣ କରେ ନା ରୋକିବା ପାଇଁ ଚେଷ୍ଟା କରିଥାଏ। ତେଣୁ ଏଥିରେ ବିବେକ ପୁରୁଷ ମଧ୍ୟ ବିବେଶ ମାନେ ବିବଶ ହେଇଯାଏ, କିଂ କର୍ତ୍ତବ୍ୟ ବିମୂଢ଼ ହେଇଯାଏ, ସେ ଜାଣିପାରେ ନାହିଁ କ'ଣ କରିବା କଥା। ତେଣୁ ଆମେ ଯେଉଁ କର୍ମ କରିବା ପାଇଁ ଯାଉଛନ୍ତି, ବାସ୍ତବରେ ଆମକୁ ତ ମାନେ ବାପା ଆମକୁ ଜନ୍ମ ଦେଇଦେଲେ, ଆମେ କର୍ମ ତ ନିଜକୁ ବୁଝିବାକୁ ପଡ଼ିବ। ବାସ୍ତବରେ ଆମେ କରିବା କ'ଣ, ଯେଉଁଟା କଲେ ଆମ ସମସ୍ତଙ୍କ ପାଇଁ କଲ୍ୟାଣକାରୀ ହେବ। ତାପରେ ସିଏ ପଞ୍ଚବିଂଶ ତତ୍ତ୍ୱାନାଂ ପୁରୁଷାଃ ଅଦ୍ଭୁତ ଦର୍ପଣମ୍। ଇଏ ଯେଉଁ ଆମର 25 ତତ୍ତ୍ୱ, ଯେଉଁଟାକି ଆମେ କେହି କେତେ ଥର ବି ଚର୍ଚ୍ଚା କରିସାରିଛନ୍ତି, ମାନେ ଆମର ଯେଉଁ କର୍ମେନ୍ଦ୍ରିୟ, ଜ୍ଞାନେନ୍ଦ୍ରିୟ, ପଞ୍ଚଭୂତ, ପଞ୍ଚତନ୍ମାତ୍ରା, ମନ, ବୁଦ୍ଧି, ଅହଙ୍କାର ଇତ୍ୟାଦି ଏସବୁ ଯେଉଁ ମିଳିକି ଯେଉଁ 25 ତତ୍ତ୍ୱ ଅଛି, ଏ 25 ତତ୍ତ୍ୱ ଗୋଟେ ଅଦ୍ଭୁତ ଆଶ୍ରୟ ମଣିଷ ପାଇଁ। ଅଦ୍ଭୁତ ଆଶ୍ରୟ, ଅଦ୍ଭୁତ ଆଶ୍ରୟ ମାନେ ମଣିଷର ଯେଉଁ ଜୀବାତ୍ମା, ଜୀବାତ୍ମା ସହିତ ଏମାନଙ୍କର କୌଣସି ସମ୍ବନ୍ଧ ନାହିଁ, କିନ୍ତୁ ଆତ୍ମା ତା ଭିତରେ ହିଁ ବାସ କରେ। ଏଇଟା ହେଲା ଆଶ୍ଚର୍ଯ୍ୟ। ଯେଉଁ ଜାଗାରେ ଯିଏ ରହୁଛି ତା ସହିତ ତାର କୌଣସି ମାନେ ସମ୍ପର୍କ ନାହିଁ, ସେଇଭଳି ସ୍ଥିତିରେ ଆମ୍ଭେମାନେ ଏ ଶରୀର ଭିତରେ ବାସ କରୁଛନ୍ତି। ଏ ଶରୀର ସହିତ ଏ ଶରୀରକୁ ଯାହା ଯାହା ଆବଶ୍ୟକ, ଶରୀର ଭୋକ ଲାଗେ, ଶରୀର ବଢ଼େଇବା ପାଇଁ ସେ ଖାଏ, ସେ ଖାଉ ଖାଉ ଏମିତି ଜିନିଷ ଖାଇଯାଏ ସେ ଶରୀର ବିମାରୀ ହେଇଯାଏ। ସେ ଖାଇ ଖାଇ ଚାଲିଲେ ମଧ୍ୟ ଉପଯୁକ୍ତ ସମୟ ଆସିଲା ପରେ ସେ ଆଉ ଖାଇପାରେ ନାହିଁ, ପୁଣି ଶରୀର ଚାଲିଯାଏ। ରଜଗୁଣର ସ୍ୱଭାବ, ଭୋକ ଲାଗିବା, ଶୋଷ ଲାଗିବା, ନିଦ ଆସିବା, ଏଇଟା ଆତ୍ମାର ତ ସ୍ୱଭାବ ନୁହଁ। ଆମର ସ୍ୱଭାବ ଭିନ୍ନ। ଆମେମାନେ ଏମିତି ଗୋଟେ ଜାଗାରେ ରହୁଛନ୍ତି, ସେ ଜାଗାର ଯେଉଁ ଗୁଣ ଆମ ସହିତ ସେ ଗୁଣ ମ୍ୟାଚ୍ ନ କଲେ ମଧ୍ୟ ଆମେ ସେ ଜାଗାରେ ରହୁଛନ୍ତି। ସେଥିପାଇଁ ବଡ଼ ଆଶ୍ଚର୍ଯ୍ୟମୟ ଆଶ୍ରୟ, ଆଶ୍ଚର୍ଯ୍ୟମୟ ଆଶ୍ରୟ। ଏ ଆଶ୍ରୟରେ ଆମେମାନେ ଏ ସମ୍ପୂର୍ଣ୍ଣ କାର୍ଯ୍ୟକାରଣାତ୍ମକ ଜଗତର ଅଧିଷ୍ଠାତା, ତାଙ୍କୁ ଆମେ ଜାଣିନାହାନ୍ତି ଏବଂ ଆମେମାନେ ନ ଜାଣି କର୍ମ କରିବାକୁ ବାହାରିଛନ୍ତି। ଐଶ୍ୱର୍ଯ୍ୟଂ ଶାସ୍ତ୍ରಂ ବନ୍ଧୋ ମୋକ୍ଷାନୁଦର୍ଶନମ। ଆମର ମାନେ ପରମାତ୍ମା ସ୍ୱରୂପ ଯିଏ ନିରୂପଣ କରେ ସେ ଶାସ୍ତ୍ର ହିଁ ହଂସ ଭଳି। ଭାଗବତମ ନିଶ୍ଚିତ ରୂପେ ଯଦ ଭାଗବତମ ବ୍ରହ୍ମ ବିଦ୍ୟା ସମନ୍ୱିତମ, ଇଏ ଭାଗବତ ହିଁ ବ୍ରହ୍ମ ସମନ୍ୱିତ ଅଟେ। ଏବଂ ସେ କହୁଛନ୍ତି ଏ ଶାସ୍ତ୍ର ଯିଏକି ସଂସାରରୁ ଆମକୁ ଅଲଗା କରିଦିଏ, ସଂସାର ଏଇଆ, ତୁମେ ହେଲ ଏଇଆ, ସେ ଆମକୁ ଦେଖାଇ ଦିଏ। ଇଏ ବନ୍ଧନ ଏବଂ ମୋକ୍ଷର ଅଲଗା ଅଲଗା ଯେଉଁ ରାସ୍ତାକୁ ମଧ୍ୟ ଭଲ ଭାବରେ କହିଦିଏ। ଏବଂ ସେଥିରେ ଆମେ କ'ଣ କରନ୍ତି ନା, ଏ ଆଧ୍ୟାତ୍ମ ଶାସ୍ତ୍ର ରୂପୀ ହଂସକୁ ଆମେ ପରିତ୍ୟାଗ କରିଦିଅନ୍ତି ଏବଂ ବହିର୍ମୁଖ ହେଇଯାଆନ୍ତି। ସେଥିରେ ଆମକୁ କ'ଣ ଲାଭ ମିଳେ? ଆମକୁ ଦେଖନ୍ତୁ ବହୁତ ଜଣ ଆମ ସମୟ ନାହିଁ ତ, ଆମେ ସମୟ ହେଲା ପରେ ଭାଗବତ ଆମେ ଜଏନ୍ କରିବୁ ବା ଶୁଣିବୁ ବା ଆମେ ତଳକୁ ଆମେ ନିଜେ ସେଥିରେ ଇନଭଲ୍ଭ ହେବୁ। ଏବେ ଆମେ ଟିକେ ବିଜି ଅଛୁ। ସେଇ କଥା ଏଇ ଜାଗାରେ କୁହାଯାଉଛି କି ଆମେ ବହୁତ ବ୍ୟସ୍ତ ରହନ୍ତି, ଆମେ ହଂସକୁ ପରିତ୍ୟାଗ କରନ୍ତି, ଯେଉଁ ହଂସ ଆମମାନଙ୍କୁ ସଂସାରରୁ ଆମକୁ ପୃଥକ କରିକି ଆମକୁ ଦେଖାଇ ଦିଏ। ଏବଂ ତାପରେ କାଳ ହିଁ ଏମିତି ଗୋଟେ ଚକ୍ର, ସମ୍ପୂର୍ଣ୍ଣ ଜଗତକୁ ସେ ଟାଣି ନିଏ ନିଜ ଆଡ଼କୁ ଏବଂ ତାକୁ କେହି ରୋକିପାରନ୍ତି ନାହିଁ, ସେ ସ୍ୱତନ୍ତ୍ର ଅଟେ। ଏବଂ ଏଭଳି ଅଚିନ୍ତ୍ୟ କାଳକୁ ମାନେ ଆମେ ନ ଜାଣି ଆମେ ମଧ୍ୟ କର୍ମ କରିବାକୁ ବାହାରିଛନ୍ତି। ଅର୍ଥାତ୍ କେତେ ଦିନ ଆମେ ବଞ୍ଚିବା, କେତେ ଦିନ ଆମର କେଉଁ ସମୟରେ ଆମର କେଉଁ ମାନେ ଭାଗ୍ୟରେ କେଉଁ କର୍ମ ଲେଖା ହେଇଛି ଆମେ ଜାଣିନାହାନ୍ତି। ସମୟ ବଡ଼ ବଳବାନ କୁହାଯାଏ। ଆଜି ଆପଣ ଏଇ ଜାଗାରେ ଅଛନ୍ତି, ଏବେ ଆପଣ ଶ୍ରୀମଦ୍ ଭାଗବତ ଶ୍ରବଣ କରୁଛନ୍ତି ଏବଂ ଏବେ ଆପଣ ଏଇ ସମୟଟାକୁ ଉପଯୋଗ କରିଦେଲେ, ଆପଣ ଜାଣିନାହାନ୍ତି, ଆପଣ ଯଦି ସମୟଟାକୁ ମାନେ ବନ୍ଦ କରିଦେଲେ, ଆପଣ ଜାଣିନାହାନ୍ତି କି କାଲି ଆପଣ ଏଇ ସମୟରେ କେଉଁ ଜାଗାରେ ରହିଥିବେ ଏବଂ ସେ ଜାଗାରେ କ'ଣ ସମସ୍ୟା ହେଇଥିବ। ଆମେ ବିନା ଜାଣିକି ଆଜିର ସମୟଟାକୁ ନଷ୍ଟ କରିବା ନିଶ୍ଚିତ ରୂପେ ସେଟା ମଧ୍ୟ ଆମ ପାଇଁ ବୋକାମି। କାରଣ କାଳ ତାର ସେମାନେ ପରମ ସ୍ୱତନ୍ତ୍ର ଏବଂ ତାହାର ଗତିକୁ ଜାଣିବା ଅତ୍ୟନ୍ତ କଷ୍ଟ। ସେଇଥିପାଇଁ ଯେତେ ସମୟ ମିଳେ ଶ୍ରୀ ଭଗବାନଙ୍କର ନାମର ଆଶ୍ରୟ ନେଇ ଆମ୍ଭେମାନେ ଶ୍ରୀମଦ୍ ଭାଗବତମର ଆଶ୍ରୟ ନେଇ ଆମ୍ଭେମାନେ ଜୀବନକୁ ସାର୍ଥକ କରିବା ଉଚିତ। ଶାସ୍ତ୍ରସ୍ୟ ପିତୁଃ ଗୁଣର୍ନିର୍ବତକମ୍ ଆଦିଶಂ ନ୍ୟୋ ନ ବେଦ କଥಂ ତଦନୁରୂପାୟ ଗୁଣଂ ବିଶ୍ରମ୍ଭି ଉପକ୍ରମିତ। ଶାସ୍ତ୍ର ହିଁ ଆମର ପିତା, ଶାସ୍ତ୍ରସ୍ୟ ହିଁ ପିତୁ, ଏବଂ ସେଇଥିରେ ଆମର ଅନ୍ୟ ଅନ୍ୟ ମାନେ ଆମର ଦ୍ୱିତୀୟ ଜନ୍ମ ଆମର ହୋଇଥାଏ। ଶାସ୍ତ୍ର ହିଁ ଆମମାନଙ୍କୁ ଠିକ ରାସ୍ତା ହିଁ ଦେଖାଇଥାଏ। ତେଣୁ ଶାସ୍ତ୍ରକୁ ମାଧ୍ୟମରେ ହିଁ ଆମ୍ଭେମାନେ ଆଗକୁ ବଢ଼ିବା ଉଚିତ। ଗୁରୁ ଶାସ୍ତ୍ର ସାଧୁ ବାକ୍ୟ, ଚିତେତେ କରିଆ ଏକ, ମାନେ ଆମେ ଯେଉଁଟା ଗୁରୁଙ୍କ ଠାରୁ ଶୁଣନ୍ତି ଏବଂ ଶାସ୍ତ୍ରରେ ପଢ଼ନ୍ତି ସେସବୁ ଗୋଟିଏ ହେଇଥାଏ। ସାଧୁମାନେ ଯେଉଁ ଉପଦେଶ ଦିଅନ୍ତି ସେ ସବୁ ଏକ ହେଇଥାଏ। ସେଥିରେ ଯଦି ବ୍ୟତିକ୍ରମ ହୁଏ, ସେତେବେଳେ ବ୍ୟକ୍ତି କ'ଣ କରିବା ଉଚିତ? ସେତେବେଳେ ଶାସ୍ତ୍ରକୁ ହିଁ ପଚାରିବା ଉଚିତ। ଶାସ୍ତ୍ର ହିଁ ଆମକୁ କହିବ କିଏ ଗୁରୁ, କିଏ ହେଲା ସାଧୁ, କିଏ ହେଲା ସନ୍ଥ, କାରଣ ଶାସ୍ତ୍ର କେବେ ହେଲେ ବଦଳେ ନାହିଁ। ତେଣୁ ଏ ଜାଗାରେ ଶ୍ରୀ ଶୁକଦେବ ଗୋସ୍ୱାମୀ ପାଦ କହୁଛନ୍ତି କି ଏ ଶାସ୍ତ୍ର ହେଲା ପିତା, କାରଣ ଏଇଠାରୁ ହିଁ ଆମର ଅଲଗା ଜନ୍ମ ହେଇଥାଏ। ସ୍ୱପିତର ଆଦେଶ ମିତ୍ୟାହ ଅର୍ଥମାସ ଏ ଶାସ୍ତ୍ରସ୍ୟ ସ୍ୱପିତୋର ଦ୍ୱିଜଃ ଜନ୍ମ ହେତଃ। ମାନେ ସେ କହିଲେ ଆମେ ଯେଉଁ ଜନ୍ମ ହେଇକି ଆସିଛନ୍ତି ସିଏ ଆମର ପିତା ଅଟନ୍ତି, କିନ୍ତୁ ଶାସ୍ତ୍ର ବି ଆମର ଜଣେ ପିତା ଅଟନ୍ତି, ଯିଏକି ଆମକୁ ଆଉ ଗୋଟେ ଜନ୍ମ ଦେଇଥାନ୍ତି। ଦ୍ୱିଜ ଆମେ ହେଇଥାନ୍ତି। ବ୍ରାହ୍ମଣ ଯୋଗ୍ୟତା ଆମକୁ ଶାସ୍ତ୍ରରୁ ହିଁ ଆସିଥାଏ। ପ୍ରଥମ ଜନ୍ମ ତ ଆମେ ପାଇଗଲେ, ଦ୍ୱିତୀୟ ଜନ୍ମ ଇଏ ବି ଆମର ଜଣେ ବାପା। ତେଣୁ କେଉଁ ବାପାଙ୍କ କଥା ମାନିବା, ଏଙ୍କର ନା ଏଙ୍କର? ତେଣୁ ବେଳେବେଳେ କଥାଟା ଏକା ହେଇଯାଏ, ବେଳେବେଳେ ଅଲଗା ମଧ୍ୟ ହେଇଯାଏ। ଏବେ ଆମର ଶୈଳବାଳା ମାତାଜୀ 21ରୁ 29। ଇତି ବ୍ୟବସିତ ରାଜନ୍ ହର୍ୟସ୍ୱ ଏକଚେତସଃ ପ୍ରୟୋକ୍तं ପରିକ୍ରମ୍ୟ ପନ୍ଥାନାମେର୍ବର୍ତ୍ତନम्। ସ୍ୱରବ୍ରହ୍ମଣି ନିର୍ଭାତ ହୃଷୀକେଶ ପଦାମ୍ବୁଜେ ଅଖଣ୍ଡଂ ଚିତ୍ତମାବେଶ୍ୟ ଲୋକାନನುଚରନ୍तो ମୁନି। ନାସଂ ନିଶମ୍ୟ ପୁତ୍ରାଣଂ ନାରଦାଚ୍ଛୀଲଶାଲିନାम् ଅନ୍ୱତପ୍ୟକ୍ତः ଶୋଚନ୍ ସୁପଜ୍ଞାତ୍ୱଂ ଶୁଚଂ ପଦम्। स भूयः पाञ्चजन्याया मजेन परिसान्वितः शान्तितः पुत्रानज नयाध्यक्षः सबलाश्वन सहस्रशः। ते अपि पित्रा समादिष्टाः प्रजासर्गधृतवतः नारायण सरजन् जग्मोर्यत्र सिद्धाः स्वपूर्वजः। तदुस्पर्शनादेव विनिर्धूतमलाशया जपन्त ब्रह्म परमं निवेनेपुस्ति अत्र महातपः। अम्बक्षाः किति चिन्मासा कतिचिद्वादुयो भोजनः आराधयं मन्त्री मिमत्न ध्यस्तन्त ईड विस्मितम्। ॐ नमो नारायणाय पुरुषाय महात्मने विशुद्ध स्वत्वधिष्णाय महाहंसाय धीमहि। इति तानपि राजेन्द्र प्रतिसर्गधियो मुनिः उपत्य नारदः प्राह वाचः कूटानि पूर्ववत्। दाक्षायणः संशृणोत गदतो निगमं मम अन्विच्छ तानुपदवीं भ्रातॄणां भ्रातृवत्सलः। अनुवाद।
ଓଁ ନମୋ ଭଗବତେ ବାସୁଦେବାୟ। ଓଁ ନମୋ ଭଗବତେ ବାସୁଦେବାୟ।
ଭଗବତେ ବାସୁଦେବାୟ।
ଓଁ ନମୋ ଭଗବତେ ବାସୁଦେବାୟ। ଶୁକଦେବ କହିଚାଲିଲେ, ହେ ପରୀକ୍ଷିତ, ହର୍ଯ୍ୟଶ୍ଵ ମାନେ ସମସ୍ତେ ଏକମତ ହୋଇ ଏହିପରି ଅର୍ଥ ନିର୍ଣ୍ଣୟ କଲେ ଏବଂ ନାରଦଙ୍କୁ ପରିକ୍ରମା କରି ସେମାନେ ସେହି ମୁଖ୍ୟ ପଥର ପଥିକ ହୋଇଗଲେ, ଯେଉଁ ପଥରେ ଯାଉଥିବା ବ୍ୟକ୍ତିକୁ ଆଉ ଫେରିବାକୁ ପଡେ ନାହିଁ। ତାପରେ ଦେବର୍ଷି ନାରଦ ସ୍ୱର ବ୍ରହ୍ମରେ ଅର୍ଥାତ୍ ସଙ୍ଗୀତ ଲହରେ ଅଭିବ୍ୟକ୍ତ ହେଉଥିବା ଭଗବାନ ଶ୍ରୀକୃଷ୍ଣ ଚନ୍ଦ୍ରଙ୍କର ଚରଣ କମଳ ନିଜ ଚିତ୍ତକୁ ଅଖଣ୍ଡ ରୂପେ ସ୍ଥିର କରିଦେଇ ଲୋକ ଲୋକାନ୍ତରରେ ବିଚରଣ କରିବାକୁ ଲାଗିଲେ। ହେ ପରୀକ୍ଷିତ, ନାରଦଙ୍କ ଉପଦେଶ ହେତୁ ପୁତ୍ରମାନେ କର୍ତ୍ତବ୍ୟଚ୍ୟୁତ ହୋଇଗଲେ ବୋଲି ଶୁଣି ଦକ୍ଷ ପ୍ରଜାପତି ଶୋକରେ ବ୍ୟାକୁଳ ହୋଇଗଲେ। ପ୍ରକୃତରେ ସତ୍ପୁତ୍ରମାନେ ମଧ୍ୟ ଦୁଃଖର କାରଣ ହୋଇଥାନ୍ତି। ତେଣୁ ତାଙ୍କ ମନରେ ବଡ଼ ପଶ୍ଚାତାପ ହେଲା। ଦକ୍ଷ ପ୍ରଜାପତିଙ୍କୁ ବ୍ରହ୍ମା ବହୁ ସାନ୍ତ୍ୱନା ଦେଲେ। ତାପରେ ସେ ପଞ୍ଚଜନ୍ୟ ନନ୍ଦିନୀ ଅସିଙ୍କ ଗର୍ଭରୁ ଯେଉଁ ଆଉ 1000 ପୁତ୍ର ଉତ୍ପନ୍ନ କଲେ, ସେହି ପୁତ୍ରମାନଙ୍କର ନାମ ଥିଲା ସବଳାଶ୍ୱ। ପିତା ଦକ୍ଷ ପ୍ରଜାପତିଙ୍କର ଆଜ୍ଞା ପାଇଁ ସେମାନେ ମଧ୍ୟ ପ୍ରଜା ସୃଷ୍ଟି କରିବା ନିମନ୍ତେ ସେହି ନାରାୟଣ ସରୋବରକୁ ଗଲେ।
ଯେଉଁଠିକି ଯାଇ ସେମାନଙ୍କର ବଡ଼ ଭାଇମାନେ ସିଦ୍ଧ ଲାଭ କରିଥିଲେ। ସବଳାଶ୍ୱମାନେ ସେହି ସରୋବରରେ ସ୍ନାନ କରିବା ମାତ୍ରେ ସେମାନଙ୍କର ଅନ୍ତଃକରଣର ସକଳ ମଳ ଧୋଇ ହୋଇଗଲା। ଏମାନେ ପରମ ବ୍ରହ୍ମ ସ୍ୱରୂପ ପ୍ରଣବ ଜପ କରି କରି ଘୋର ତପସ୍ୟାରେ ମଗ୍ନ ହୋଇଗଲେ। କେତେ ମାସ ପର୍ଯ୍ୟନ୍ତ କେବଳ ଜଳପାନ କରି ଏବଂ ତାପରେ କେତେ ମାସ ବାୟୁ ମାତ୍ର ଆହାର କରି ସେମାନେ ଯେଉଁ ମନ୍ତ୍ର ଅଭ୍ୟାସ କଲେ ତାହା ହେଲା, ଯେଉଁ ଭଗବାନ ନାରାୟଣ ବିଶୁଦ୍ଧ ଚିତ୍ତରେ ନିବାସ କରନ୍ତି, ଯେ ହେଉଛନ୍ତି ସମସ୍ତଙ୍କର ଅନ୍ତର୍ଯାମୀ ତଥା ସର୍ବବ୍ୟାପକ ଏବଂ ପରମହଂସ ସ୍ୱରୂପ, ଆମେ ନମସ୍କାର ପୂର୍ବକ ସେହି ଓଙ୍କାର ସ୍ୱରୂପ ଭଗବାନ ନାରାୟଣଙ୍କୁ ଧ୍ୟାନ କରୁଛୁ। ଏହି ମନ୍ତ୍ର ଅଭ୍ୟାସ କରି ସେମାନେ ମନ୍ତ୍ରାଧିପତି ଭଗବାନଙ୍କୁ ଆରାଧନା କଲେ। ହେ ପରୀକ୍ଷିତ, ଦକ୍ଷ ପୁତ୍ର ସବଳାଶ୍ୱ ମାନେ ପ୍ରଜା ସୃଷ୍ଟି ନିମନ୍ତେ ଏପରି ତପସ୍ୟାରେ ନିମଗ୍ନ ରହିଲେ। ସେମାନଙ୍କ ନିକଟକୁ ମଧ୍ୟ ଦେବର୍ଷି ନାରଦ ଆସି ପୂର୍ବ ପରି ଗୂଢ ବଚନ ଦ୍ଵାରା ଉପଦେଶ ଦେଲେ। ସେ କହିଲେ, ହେ ଦକ୍ଷ ପ୍ରଜାପତିଙ୍କ ପୁତ୍ରଗଣ, ମୁଁ ତୁମକୁ ଯେଉଁ ଉପଦେଶ ଦେଉଛି ତାହା ଶୁଣ। ତୁମେମାନେ ବି ବଡ ଭାଇମାନଙ୍କୁ ବିଶେଷ ଶ୍ରଦ୍ଧା କରିଥାଅ, ତେଣୁ ତୁମେମାନେ ସେମାନଙ୍କର ମାର୍ଗ ଅବଲମ୍ବନ କର। ଜୟ ଜଗନ୍ନାଥ। ହରିଓମ ପ୍ରଭୁଜୀ।
ହରିଓମ, ଧନ୍ୟବାଦ ମାତାଜୀ। ଜୟ ଶ୍ରୀ ରାଧେ। ଏଠି ମାନେ ଦେଖନ୍ତୁ, ଯେତେବେଳେ ସେମାନେ ସମସ୍ତେ ଶୁଣିଲେ, ତା ଅର୍ଥକୁ ବୁଝିଗଲେ, ସେମାନେ ସଙ୍ଗେ ସଙ୍ଗେ ଶ୍ରୀ ନାରଦଙ୍କର ପରିକ୍ରମା କଲେ। ମାନେ ସେ ତାଙ୍କୁ ଗୁରୁ ରୂପରେ ମାନିନେଲେ ଏବଂ ମାନେ ତାଙ୍କୁ ପରିକ୍ରମା କରି ତାଙ୍କୁ ପ୍ରଣାମ କରି ସେ ମୋକ୍ଷ ମାର୍ଗର ପଥିକ ହେଇଗଲେ। ସେ ପୁନର୍ବାର ଏ ସଂସାରକୁ ଆସିଲେ ନାହିଁ। ମାନେ ସେ ଧନ୍ୟ ସେ ପିତା ମାତା, ଯାହାର ପୁତ୍ରମାନେ ଜନ୍ମ ହେଲା ପରେ ଏ ବୁଦ୍ଧି ତାଙ୍କୁ ଆସିଲା ଏବଂ ସେମାନେ ମୋକ୍ଷ ମାର୍ଗର ପଥିକ ହେଇଗଲେ। ଏଥିରେ ବାସ୍ତବରେ ଗୃହସ୍ଥ ଧର୍ମ ସାର୍ଥକ ହେଇଥାଏ, ଯଦି ସେ ପୁଅ ମାନେ ସେମାନେ ଯଦି ଭକ୍ତି ମାର୍ଗକୁ ଆପେ ଆପେ ବାଛି ନିଅନ୍ତି। ସେ ଆପେ ଆପେ ବାଛି ନେଇଗଲେ। ତାପରେ ଶ୍ରୀ ନାରଦ ସ୍ୱର ବ୍ରହ୍ମଣେ ନିର୍ଭାତ ହୃଷିକେଶ ପଦାମ୍ବଜେ, ଏବଂ ସିଏ ଶ୍ରୀ ଭଗବାନଙ୍କର ଚରଣରେ ସେ କ'ଣ କରେ ନା ଅଖଣ୍ଡ ରୂପରେ ସିଏ ତାଙ୍କର ଭଗବାନଙ୍କର ନାମ ଗାନ କରି, କାରଣ ସେ ହେଲେ ନାମାଶ୍ରୟୀ, ଶ୍ରୀ ନାରଦ ହେଲେ ଶ୍ରୀ ଭଗବାନଙ୍କର ହରିନାମର ମାନେ ପ୍ରଚାରକ, ଏବଂ ସେ ହରିନାମକୁ ସର୍ବଦା ସେ ଗାନ କରି ମାନେ ଶୂନ୍ୟରେ ସବୁ ଜାଗାରେ ବୀଣା ବଜାଇ ସେ ଗାନ କରି ଚାଲନ୍ତି। ଏକଥା ଶ୍ରୀ ଶୁକଦେବ ଗୋସ୍ୱାମୀ ପାଦ 22 ଶ୍ଲୋକରେ କହୁଛନ୍ତି କି ଶ୍ରୀ ନାରଦ ଅଖଣ୍ଡ ରୂପରେ ସେ କ'ଣ କଲେ ନା ଲୋକ ବିଚରଣ କରିବାକୁ ଲାଗିଲେ। ମାନେ ଶ୍ରୀ ନାରଦ ଲୋକ ବିଚରଣ କାହିଁ କରନ୍ତି? ସେ ଖୋଜନ୍ତି ଆଉ ଜଣେ କିଏ ଅଛି ଯିଏକି ଏଭଳି ଭାବରେ ମୁଖ୍ୟ ରାସ୍ତାର ପଥିକ ହେବା ପାଇଁ ଚାହୁଁଛି। ତାରି ପାଖରେ ସେ ପହଞ୍ଚି ଏବଂ ତାଙ୍କୁ ସେ ମାର୍ଗଦର୍ଶନ କରାନ୍ତି। ଏଠି ଦକ୍ଷ ପ୍ରଜାପତି ଶୁଣିଲେ, ମାନେ ଯେତେବେଳେ ଶୁଣିଲେ କି ପୁତ୍ରାଣାମ ନାରଦାତ ନାଶଂ ନିଶମ୍ୟ ଶୋଚନ, ସେ ଶୁଣିଲେ କି ମୋର ପୁତ୍ରମାନେ ଶ୍ରୀ ନାରଦଙ୍କ ଉପଦେଶରେ ହିଁ ଏମାନେ କ'ଣ କଲେ ନା ଆଉ ବିବାହ କରିବେ ନାହିଁ ବା ସଂସାରକୁ ଆସିବେନି, ସେ ମୁଖ୍ୟ ରାସ୍ତାର ପଥିକ ହେଇଗଲେ। ଏଥିରେ ସେ ଖୁସି ହେବେ ନା ଦୁଃଖ କରିବେ? ସେ କିନ୍ତୁ ଶୁକଦେବ ଗୋସ୍ୱାମୀ ପାଦ କହୁଛନ୍ତି ସେ ଦୁଃଖୀ ହେଲେ। ତାର କାରଣ ମଧ୍ୟ ଶୁକଦେବ ଗୋସ୍ୱାମୀ ପାଦ କହୁଛନ୍ତି କି ମାନେ ଶୋଚନ ଅନ୍ୱତପ୍ୟତ ସୁପ୍ରଜସ୍ତ୍ୱଂ ଶ୍ରୁତ୍ସୁଚାଂ ପଦମ, କି ସୁପ୍ରଜସ୍ତ୍ୱಂ ଯଦି ଭଲ ପୁଅ ହେଇଥାଏ, ଅତ୍ୟଧିକ ଭଲ, ସେ ମଧ୍ୟ ଶୋକ ପ୍ରଦାନ କରିଥାଏ। କ'ଣ ଶୋକ ପ୍ରଦାନ କରିବ? ଯେମିତି ଆମେ ପ୍ରଥମ ସ୍କନ୍ଧରେ ପଢ଼ିଥିଲେ, ଶ୍ରୀ ବ୍ୟାସ ଯେତେବେଳେ ଶ୍ରୀ ଶୁକଦେବ ଗୋସ୍ୱାମୀ ବ୍ରହ୍ମଜ୍ଞାନ ଯେତେବେଳେ ଆସିଗଲା, ଶ୍ରୀ ବ୍ୟାସ କହିଲେ କି ହେ ପ୍ରଭୁ, ହେ ଶିବ, ହେ ଶଙ୍କର, ଆପଣ ମୋ ପୁଅକୁ ଦୀକ୍ଷା ପ୍ରଦାନ କରନ୍ତୁ, ଶିକ୍ଷା ଦିଅନ୍ତୁ। ଭଗବାନ ଶିବ କହିଲେ, ଯଦି ଗୋଟିଏ ପୁଅ ଆପଣ ଚାହୁଁଛନ୍ତି ଘରେ ରହୁ ବୋଲି, ତାହେଲେ ମୋଠୁ ଶିକ୍ଷା ପ୍ରଦାନ କାହିଁ କରିବା ପାଇଁ ଚାହୁଁଛନ୍ତି? ଆଉ ମୁଁ ଶିକ୍ଷା ପ୍ରଦାନ କରିବି, ପୁଣି ତାପରେ ସିଏ ଘର ଛାଡ଼ି ପଳେଇ, ପୁଣି ଆପଣ କହିବେ ଆପଣଙ୍କ ଯୋଗୁଁ ପଳେଇଲା, ଏଇ କଥା ନୁହଁ। ତଥାପି ମଧ୍ୟ ଶ୍ରୀ ବ୍ୟାସ କହିଲେ କି ଆପଣ ହିଁ ଶିକ୍ଷା ପ୍ରଦାନ କରନ୍ତୁ, ଆପଣ ତାକୁ ଦୀକ୍ଷା ମନ୍ତ୍ର ସବୁ ଜିନିଷ ଦିଅନ୍ତୁ, କାରଣ ସମସ୍ତେ ଚାହିଁବେ କି ଆମର ପୁଅ ସବୁଠାରୁ ଭଲ ଗୁରୁଙ୍କୁ ଗ୍ରହଣ କରୁ। ଶୁକ ରହସ୍ୟ ଉପନିଷଦରେ ଯେତେବେଳେ ଭଗବାନ ଶିବ ତାଙ୍କୁ ଦୀକ୍ଷା ଦେଲେ ଏବଂ ଶ୍ରୀ ଶୁକଦେବଙ୍କର ଯେଉଁ ପ୍ରଶ୍ନ ଥିଲା, ଅହଂ ବ୍ରହ୍ମସ୍ମି, ଅୟମ ଆତ୍ମା ବ୍ରହ୍ମ, ଏସବୁ ଯେଉଁ ଆମର ଶ୍ରୁତିର ମହାବାକ୍ୟ ତତତ୍ୱମ ଅସି, ଏସବୁ ଶ୍ରୀ ଭଗବାନଙ୍କୁ ପ୍ରଶ୍ନ କରିଦେଲେ। ଏବଂ ଶ୍ରୀ ଭଗବାନ ଯେତେବେଳେ ତାର ଉତ୍ତର ଦେଲେ, ସେତେବେଳେ ଆମର ଶୁକଦେବ ଗୋସ୍ୱାମୀ ପାଦ ଶୁଣିକି ପଳେଇଲେ। ସେ ଆଉ ଜାଣିପାରିଲେ କେହି କାହାର ନୁହନ୍ତି। ଯେତେବେଳେ ପଳେଇଲେ, ଶ୍ରୀ ବ୍ୟାସଙ୍କୁ ଦୁଃଖ ଲାଗିଲା, କାରଣ ସେ ଜାଗାରେ ମଧ୍ୟ ସୁତ ଗୋସ୍ୱାମୀ ପାଦ ବର୍ଣ୍ଣନା କରୁଛନ୍ତି କି ଶ୍ରୀ ବ୍ୟାସ ଶୋକାକୁଳ ହେଇଯାଇଥିଲେ। ଶ୍ରୀ ବ୍ୟାସ ଯେବେ କି ଯଦିଓ ସିଏ ସ୍ୱୟଂ ଶ୍ରୀ ଭଗବାନଙ୍କର ଅବତାର, ସେ ଶୋକାକୁଳ ହେଇଯାଇଥିଲେ ଏବଂ ସେତେବେଳେ ସିଏ ମାନେ ପୁତ୍ର ପୁତ୍ର ବୋଲି ତାଙ୍କ ପଛରେ ଗୋଡ଼ାଇଥିଲେ ଏବଂ ଗଛମାନେ ଉତ୍ତର ଦେଇଥିଲେ। ତାର କହିବାର ଉଦ୍ଦେଶ୍ୟଟା କ'ଣ ନା, ଏଠି ଶୁକଦେବ ଗୋସ୍ୱାମୀ ପାଦ ସେ ପ୍ରଶ୍ନର ଉତ୍ତର ଏଇ ଜାଗାରେ ଯେମିତି ଦେଉଛନ୍ତି ଏବଂ ପ୍ରତ୍ୟେକ ଭକ୍ତ ପିତାମାତାଙ୍କ ପାଇଁ ଦେଉଛନ୍ତି କି ସନ୍ତାନ ଅତ୍ୟଧିକ ଭଲ ହେଲେ ମଧ୍ୟ ବାପା ମାଙ୍କୁ ଶୋକ ଲାଗିଥାଏ। ତାର କାରଣ ହେଲା ସେମାନେ ବହୁତ ଜଲ୍ଦି ମାନେ ଭଗବତ ଆରାଧନା ପୂର୍ବକ ସଂସାରଠୁ ଅଲଗା ହେଇଯାଆନ୍ତି, ମାନେ ସଂସାରକୁ ଛାଡ଼ି ଦିଅନ୍ତି। ଛାଡ଼ି ଦିଅନ୍ତିର ଅର୍ଥ ଏମିତି ନୁହେଁ ସେ ମରିଗଲେ, ସଂସାରକୁ ରହି ମଧ୍ୟ ସଂସାରକୁ ତ୍ୟାଗ କରିଦିଅନ୍ତି। ତାଙ୍କ ପାଇଁ ସବୁ ଜିନିଷ ଏକା ହେଇଯାଏ, ବ୍ରହ୍ମ ଦର୍ଶନ କରନ୍ତି। ସେଇଟା ପିତାମାତାଙ୍କ ପାଇଁ ଦୁଃଖ କାହିଁକି ଲାଗେ ନା, ଏଭଳି ସାଧୁ ପୁରୁଷର ସଙ୍ଗରୁ ଆମେ ବଞ୍ଚିତ ହେଇଗଲେ। ଏଠି ମାନେ ଶ୍ରୀ ଦକ୍ଷ ପ୍ରଜାପତିଙ୍କର ଦୁଃଖ ମଧ୍ୟ ସେଇଭଳି ବୁଝିବାକୁ ହବ, କାରଣ ସିଏ ଏତେ ଜଣ ସାଧୁ, ଯେମିତି ମନେକର ଆପଣଙ୍କୁ କେହି ଜଣେ ସାଧୁ ମିଳିଛନ୍ତି, ସେ ମନେକର ତାଙ୍କ ସହିତ ବିୟୋଗ ହେଇଗଲା, ଆପଣ ଦୁଃଖ ଲାଗିବ। ଆମେ ଯେମିତି କୌଣସି ସାଧୁ ପୁରୁଷ ଯେତେବେଳେ ଆମଠୁ ଚାଲିଯାଆନ୍ତି, ଆମକୁ ବଡ଼ ଦୁଃଖ ଲାଗେ। ତେଣୁ ଯେଉଁ ଦୁଃଖ ଲାଗେ, ସେ ଦୁଃଖ ପଛରେ କାରଣ ହେଲା ସାଧୁ ପୁରୁଷ ଆଉ ଦ୍ୱିତୀୟ ଥର ଆମ ସହିତ ଦେଖାଇ ପାରିବ ନାହିଁ। ଏଠି ମାନେ ଦକ୍ଷ ପ୍ରଜାପତିଙ୍କ ଯେଉଁ ଦୁଃଖ କି ଶ୍ରୀ ନାରଦ ତାଙ୍କୁ ମାନେ ଏମିତି ବୁଝାଇ ଦେଲେ, ସେ ସବୁ ମୁଖ୍ୟ ରାସ୍ତାର ପଥିକ ହେଇଗଲେ। ଏତେ ସୁନ୍ଦର ପିଲାମାନେ ଥିଲେ ମୋର, ତାଙ୍କର ସଙ୍ଗ ମଧ୍ୟ ମୁଁ ଆଉ କରିପାରିବି ନାହିଁ। ତାପରେ ସିଏ ତାଙ୍କୁ ବୁଝାଇଲେ ଶ୍ରୀ ବ୍ରହ୍ମାଜୀ। ଶ୍ରୀ ବ୍ରହ୍ମାଜୀ ଆସି ତାଙ୍କୁ ବୁଝାଇଲେ କି ନା, ପୁଅ ଗଲେ ମଧ୍ୟ ତୁମେ ଦୁଃଖୀ ହୁଅ ନାହିଁ ଏବଂ ତୁମେ ମାନେ ଭଗବାନଙ୍କୁ ନିଜ ହୃଦୟରେ ଧାରଣ କର ଏବଂ କର୍ତ୍ତବ୍ୟ ତୁମର ଯେଉଁଟା ପ୍ରଜା ପାଇଁ ଯେଉଁଥିପାଇଁ ତୁମେ ସୃଷ୍ଟି ହେଇଛ, ସେ କର୍ତ୍ତବ୍ୟରେ ଲକ୍ଷ୍ୟ ଦିଅ। ଶ୍ରୀ ବ୍ରହ୍ମା ଶ୍ରୀ ନାରଦଙ୍କୁ ଏଠି କିଛି କହିଲେ ନାହିଁ କି ଶ୍ରୀ ନାରଦ ଭୁଲ କଥା କଲେ ବୋଲି। ଯଦିଓ ଶ୍ରୀ ନାରଦ ତାଙ୍କର ପୁଅ ଏବଂ ତାଙ୍କ ଶିଷ୍ୟ ମଧ୍ୟ, ଶ୍ରୀ ବ୍ରହ୍ମାଜୀଙ୍କର ଶିଷ୍ୟ ହେଲେ ଶ୍ରୀ ନାରଦ। ଶ୍ରୀ ନାରଦଙ୍କୁ ମାନେ ଏଠି ଅଜେତ ପରିଶ୍ରାନ୍ୱିତ, ଅଜେତ ଅଜେନ ପରି ଅଶାନ୍ତିତ, ଅଜିତ ହେଲେ ଆମର ଶ୍ରୀ ବ୍ରହ୍ମା, ଯିଏକି ତାଙ୍କୁ ଆସିକି ସାନ୍ତ୍ୱନା ପ୍ରଦାନ କରିଥିଲେ ଶ୍ରୀ ଦକ୍ଷଙ୍କୁ କି ଏଥିରେ ଦୁଃଖୀ ହେବାର କୌଣସି କାରଣ ନାହିଁ। ଶ୍ରୀ ନାରଦ ଠିକ୍ କରିଛନ୍ତି, କାରଣ ଶ୍ରୀ ନାରଦ ଦେଖୁଛନ୍ତି ଯେଉଁମାନେ ଅତ୍ୟଧିକ ଯୋଗ୍ୟ ସେମାନେ କମ୍ ସେ କମ୍ ତାଙ୍କର ଜନ୍ମକୁ ସାର୍ଥକ କରିନେବା ଉଚିତ, କାରଣ ଏ ସୃଷ୍ଟିର ଉଦ୍ଦେଶ୍ୟ ସେଇଆ। ତେଣୁ ଶ୍ରୀ ନାରଦ ଠିକ୍ କାର୍ଯ୍ୟ କରିଛନ୍ତି ଏବଂ ସେଥିରେ ତୁମେ ଦୁଃଖୀ ହୁଅ ନାହିଁ, ତୁମେ ତୁମର କର୍ତ୍ତବ୍ୟ କରିଚାଲ। ତାପରେ ସହ ଦକ୍ଷ ଭୂୟ ପଞ୍ଚଜନ୍ୟାୟାମ ସହସ୍ର ସହ ସବଲ ସ୍ୱାନ ପୁତ୍ର ନ ଜୟନ୍ତ। ତାପରେ ପୁଣି ସେ ମନକୁ ମାରି ସେ ନିଜର କର୍ତ୍ତବ୍ୟ ପଥରେ ଶ୍ରୀ ଦକ୍ଷ ଦୃଷ୍ଟି ରଖିଲେ ଏବଂ ପୁଣି ପୁନର୍ବାର ସେ ତାଙ୍କ ପତ୍ନୀଙ୍କ ଠାରୁ ପୁଣି 1000 ପୁତ୍ରଙ୍କୁ ସେ ଉତ୍ପନ୍ନ କରାଇଥିଲେ। ତାପରେ ମାନେ ପିତା ଦକ୍ଷ ପ୍ରଜାପତିଙ୍କର ପୁନର୍ବାର ଆଦେଶ ମିଳିଲା କି ତୁମେମାନେ ମାନେ ଯେଉଁ ସୃଷ୍ଟି କରିବାକୁ ପଡ଼ିବ ଏବଂ ତୁମେମାନେ ସଂସାରକୁ ଆଗକୁ ବଢ଼ାଇବ ଏବଂ ତୁମେମାନେ ନିଜେ ତୁମର ଭାଇମାନେ ମଧ୍ୟ ମାନେ ଯେଉଁ ରାସ୍ତାକୁ ଯାଇଥିଲେ ସେ ରାସ୍ତା ସମ୍ବନ୍ଧରେ ତାଙ୍କୁ ଆଦେଶ ନ ଦେଇ କେବଳ ପ୍ରଜା ବୃଦ୍ଧି ପାଇଁ ଆଦେଶ ଦେଇଦେଲେ। ପିତ୍ରା ପ୍ରଜା ସର୍ଗ ପିତ୍ରା ସମାଧିଷ୍ଠା ଧୃତ ବ୍ରତା ତେ ଅପି ନାରାୟଣ ସରୋବର ଜଗ୍ମୁ। ସେମାନେ ମଧ୍ୟ ସେଇ ଜାଗାକୁ ଗଲେ ଯେଉଁ ଜାଗାକୁ ତାଙ୍କର ଭାଇମାନେ ଯାଇଥିଲେ। ମାନେ ଏମାନେ ଶୁଣିଲେ ତାଙ୍କ ମାନେ ଗୁରୁଙ୍କ ଠାରୁ, ଶିଷ୍ୟ ମାନେ ତାଙ୍କର ଆଖପାଖ ଲୋକଙ୍କ ଠାରୁ, ଗୁରୁଜନଙ୍କ ଠାରୁ କି ତାଙ୍କର ଭାଇମାନେ ଏଭଳି ଯାଇ ସେ ଜାଗାକୁ ତପସ୍ୟା କରି ପିତାଙ୍କର ଆଜ୍ଞାକୁ ପାଳନ କରିବା ପାଇଁ ସେ ଯାଇଥିଲେ। ତେଣୁ ଏମାନେ ମଧ୍ୟ ଠିକ୍ ସେଇ ସରୋବରରେ ପହଞ୍ଚିଗଲେ। ସେଠି ମଧ୍ୟ ସ୍ନାନ କଲେ। ଆଉ ସ୍ନାନ କଲା ପରେ ତାଙ୍କର ମନ ମଧ୍ୟ ଶୁଦ୍ଧ ହେଇଗଲା ଏବଂ ସେଠି ସେମାନେ ମାନେ ଜପ କଲେ। ଜପ ଯେଉଁ ଜପ ସେ ସବୁ ଶିଖିଥିଲେ ତାଙ୍କ ଗୁରୁଙ୍କ ଠାରୁ ଆଉ ଗୁରୁକୁଳରୁ ସେମାନେ ଶିଖି ସେ ଜପ ଇତ୍ୟାଦି କଲେ। କଲା ପରେ ସେମାନେ କେବଳ ବାୟୁ ପିଇକି ଭଗବାନଙ୍କୁ ନମସ୍କାର ପୂର୍ବକ ଶ୍ରୀ ଶ୍ରୀ ନାରାୟଣଙ୍କୁ ଧ୍ୟାନ କଲେ। ସମ୍ଭବତଃ ଏ ମନ୍ତ୍ର ତାଙ୍କର ପିତା ତାଙ୍କୁ ଦେଇଛନ୍ତି, ନହେଲେ ତାଙ୍କର ଗୁରୁ ଯାହା ଯେଉଁ ଗୁରୁକୁଳରେ ମାନେ ପଢ଼ିଥିଲେ ତାଙ୍କୁ ସିଏ ହିଁ ଦେଇଛନ୍ତି। ଓಂ ନମୋ ନାରାୟଣାୟ ପୁରୁଷାୟ ମହାତ୍ମନେ ବିଶୁଦ୍ଧ ସତ୍ୱଧିଷ୍ଣାୟ ମହାହଂସାୟ ଧୀମହି। ଦେଖ, ଏଠି ଶ୍ରୀ ନାରାୟଣକୁ ସେ ମହାହଂସାୟ ଧୀମହି କହିକି ମାନେ ଇଏ ଉଚ୍ଚାରଣ କରୁଛନ୍ତି ଏବଂ ଯେଭଳି ମନ୍ତ୍ର ମିଳିଥାଏ ସେଭଳି ଅନୁଯାୟୀ ଆମକୁ ଗୁଣ ମଧ୍ୟ ପ୍ରାପ୍ତ ହେଇଥାଏ। ଶ୍ରୀ ଗୁରୁଦେବ ସମସ୍ତଙ୍କୁ ସବୁ ପ୍ରକାର ମନ୍ତ୍ର ପ୍ରଦାନ କରନ୍ତି ନାହିଁ। ଏବଂ ଆପଣ ଜାଣିଥିବେ ଆମର ଚୈତନ୍ୟ ମହାପ୍ରଭୁରେ, ଆମର ଚୈତନ୍ୟ ଚରିତାମୃତରେ ମଧ୍ୟ ବର୍ଣ୍ଣନା ଅଛି, ଶ୍ରୀ ମୁରାରୀ ଗୁପ୍ତଙ୍କୁ ଯେଉଁ ମନ୍ତ୍ର ମିଳିଲା ଏବଂ ତାଙ୍କର ଅନ୍ୟ ସାଥୀମାନଙ୍କୁ ଯେଉଁ ମନ୍ତ୍ର ମିଳିଲା, ଯଥା ଆମର ଶ୍ରୀ ଗଦାଧର ପଣ୍ଡିତଙ୍କୁ ଯେଉଁ ମନ୍ତ୍ର ମିଳିଲା, ସବୁ ପୃଥକ ମନ୍ତ୍ର ମିଳିଥିଲା। ଏବଂ ମନ୍ତ୍ର ଗୁରୁଦେବ ହିଁ ପ୍ରଦାନ କରନ୍ତି। ଗୁରୁ ଯେପର୍ଯ୍ୟନ୍ତ ଗୁରୁ ବାକ୍ୟ ତ ହେଲା ମନ୍ତ୍ର, ଗୁରୁ ଯାହା କହନ୍ତି ସେଇଟା ହେଲା ଆମ ପାଇଁ ମନ୍ତ୍ର। କିନ୍ତୁ ଏଇ ଯେଉଁ ମନ୍ତ୍ର ଏଠି ମାନେ ହଂସାୟ, ସେ ପରମହଂସ ସ୍ୱରୂପ, ଶ୍ରୀ ନାରାୟଣ ହେଲେ ପରମହଂସ ସ୍ୱରୂପ, ତାଙ୍କୁ ସେ ସର୍ବବ୍ୟାପକ, ତାଙ୍କୁ ଆମେ ଧ୍ୟାନ କରୁଛୁ। ପରମହଂସା ଯେଉଁ ମାନେ ସେ ମନ୍ତ୍ରରେ କହୁଛନ୍ତି ମହାହଂସାୟ ଧୀମହି, ମହାହଂସ ହେଲେ ଶ୍ରୀ ନାରାୟଣ, ଆମେ ତାଙ୍କୁ ଧ୍ୟାନ କରୁଛୁ। ମହାହଂସ ଶବ୍ଦରେ ସିଏ ସଂସାରରୁ ଯେମିତି ହଂସ ପାଣି ଏବଂ କ୍ଷୀରକୁ ପୃଥକ କରିଦିଏ, ଅଲଗା କରିଦିଏ, ସେଇଭଳି ଶ୍ରୀ ଭଗବାନ ଆମକୁ ଏମିତି ଦୟା କରନ୍ତୁ କି ଆମେ ଏ ସଂସାର ରୂପକ ମାନେ ଜଳରୁ ଆମେ କ୍ଷୀରକୁ ଅଲଗା କରି ଆମେ ତାଙ୍କୁ ପ୍ରାପ୍ତ ହେଇଯାଉ। ଏ ମନ୍ତ୍ରର ଅର୍ଥ ଯେଭଳି ଗୁରୁ ପ୍ରଦତ୍ତ ମନ୍ତ୍ର ହେଇଥାଏ ସେଭଳି ବୁଦ୍ଧି ମଧ୍ୟ ଆମର ଆସିଥାଏ। ଏଠି ଯେତେବେଳେ ସେ ମନ୍ତ୍ର ଏଭଳି ଭାବରେ ସେ ଜପ କରିବାକୁ ଲାଗିଲେ, ତାପରେ ହେ ରାଜେନ୍ଦ୍ର, ସେ ସମୟରେ ଯେତେବେଳେ ସେ ତପସ୍ୟାରେ ଲାଗି ରହିଥିଲେ, ଶ୍ରୀ ନାରଦ ମାନେ ହେ ରାଜେନ୍ଦ୍ର ଅପି ଇତି ପ୍ରତିସର୍ଗାଧିୟ ତାନ ଅପି ମୁନି ନାରଦ ଉପେତ୍ୟ ପୂର୍ବବତ ବାଚଃ କୁଟାନି ପ୍ରାହ। ପୂର୍ବରୁ ଯେମିତି ସେ କହିଥିଲେ ମାନେ ବାଚ କୁଟାନି ଅଦୃଷ୍ଟାବାନ୍ତଃ ଭୁବଃ, କ'ଣ ତୁମେମାନେ ଦେଖିଛ ପୃଥିବୀର ଅନ୍ତ? କ'ଣ ତୁମେ ଦେଖିଛ ଏଭଳି ଗୋଟିଏ ପୁରୁଷ ଯିଏ ମାନେ ପୁରା ସଂସାରରେ ଗୋଟିଏ ଜାଗାରେ ସେ ଜଣିଏ ପୁରୁଷ ବାସ କରନ୍ତି? ତମେ କ'ଣ ଏମିତି ଗୁଫା ଦେଖିଛ ଯେଉଁ ଜାଗାକୁ ଗଲେ ଆଉ ତାର ଫେରିବା ରାସ୍ତା ନାହିଁ? ତୁମେ କ'ଣ ଏମିତି ନଦୀ ଦେଖିଛ ଯେଉଁ ଦୁଇ ପଟେ ବହେ? ଶ୍ରୀ ନାରଦ ତାଙ୍କୁ ଏମିତି ତମେ ହଂସ ଦେଖିଛ, ଏମିତି 25 ତତ୍ତ୍ୱ ବିଶିଷ୍ଟ ଗୋଟେ ଘର ଦେଖିଛ? ଏସବୁ ଯେତେବେଳେ ଶ୍ରୀ ନାରଦ ତାଙ୍କୁ ପୁନର୍ବାର କହିଦେଲେ, ଏମାନେ ମଧ୍ୟ ଆଉ ସେ କହୁଛନ୍ତି କି ହେ ଦାକ୍ଷାୟଣ ଗଦତଃ ମମ ନିଗମಂ ସଂସୃତଃ ଭାତୃବତ୍ସଲଃ ଭାତୃଣାଂ ପଦବୀଂ ଅନ୍ୱୀକ୍ଷିତଃ। ତୁମେମାନେ ବଡ଼ ଭାତୃବତ୍ସଳ, ତୁମେମାନେ ତୁମେ ଭାଇଙ୍କୁ ବହୁତ ପ୍ରେମ କର, ତେଣୁ ଭାଇଙ୍କର ତାଙ୍କର ପଦଙ୍କୁ ମଧ୍ୟ ଅନୁସରଣ କରିବା ଉଚିତ। ତେଣୁ ଶ୍ରୀ ନାରଦ ତାଙ୍କୁ ଆଗକୁ କହୁଛନ୍ତି କି ମାନେ ୟାହା ଧର୍ମବିତ୍ ଭାତୃ ଭାତୃଣାଂ ପ୍ରାୟାଣଂ, ଯିଏ ଧର୍ମକୁ ଜାଣିଥିବା ଭାଇ ନିଜ ବଡ଼ ଭାଇର ମାର୍ଗକୁ ଅନୁସରଣ କରିଥାଏ, ବସ୍ତୁତଃ ସେ ହିଁ ପୁଣ୍ୟବାନ, ପରଲୋକର ଦେବତାମାନେ ମଧ୍ୟ ତାଙ୍କୁ ମାନେ ଆନନ୍ଦ ପ୍ରଦାନ କରନ୍ତି ଏବଂ ସେ ମଧ୍ୟ ଠିକ୍ ଭାବରେ ନିଜର ଜୀବନକୁ ସାର୍ଥକ କରିଥାଏ। ତେଣୁ ଏଭଳି ଭାବରେ ଶ୍ରୀ ନାରଦ ଯେତେବେଳେ ଉପଦେଶ ପ୍ରଦାନ କରେ, ଶ୍ଲୋକ 32ରେ କୁହାଯାଇଛି କି ମାନେ ଶ୍ରୀ ନାରଦ ଯେଭଳି ଭାବରେ ତାଙ୍କୁ ଉପଦେଶ ପ୍ରଦାନ କଲେ, ସେମାନେ ମଧ୍ୟ ସେଇ ରାସ୍ତାର ପଥିକ ହେଇଗଲେ। ଆଜି ଆମେ ଏଇଠି ରଖିବା ନା ଆଉ 10ଟି ଶ୍ଲୋକ ଅଛି?
ପ୍ରଭୁଜୀ, 35
32 ଶ୍ଲୋକ ଆଚ୍ଛା, ରମା ମିଶ୍ର ମାତାଜୀ କୁ ପାଠ କରନ୍ତୁ 33ରୁ।
ହେଇଥିଲା।
ରମା ମିଶ୍ର ମାତାଜୀ ଅଛନ୍ତି?
ଆଜ୍ଞା, ପ୍ରଣାମ ପ୍ରଣାମ, ଶତକୋଟି ପ୍ରଣାମ।
ପ୍ରଣାମ ମାତା।
ସଜ୍ଜନ ମାନଙ୍କୁ ମୋର ପ୍ରଣାମ। ଆମର କୋଉ ନମ୍ବର ଶ୍ଲୋକ ଯାଇ ଯାଇଛି?
ମାତାଜୀ ଏବେ 33ରୁ ପଢନ୍ତୁ।
ଆଜ୍ଞା। ସଦା ଦୀନ ପ୍ରତିବାନଂ ପରସ୍ୟାନୁପଥଂ ଗତା ନାଦ୍ୟାପି ତେ ନିବର୍ତ୍ତନ୍ତେ ପଶ୍ଚିମା ଯାମିନୀରିବ। ଏତସ୍ମିନ୍ କାଳ ଉତ୍ପାତାନ୍ ବହୁନ୍ ପଶ୍ୟାନ୍ ପ୍ରଜାପତିଃ ପୂର୍ବବର୍ଣ୍ଣାରପରାଧକୃତଂ ପୁତ୍ରନାଶମୁପା ସୁମୋତ୍ କ୍ରୋଧ ନାରଦାୟୁଷୋ ପୁତ୍ର ଶୋକ ବିମୂର୍ଚ୍ଛିତଃ ଦେବର୍ଷିମୁପଲଭ୍ୟାହ ରୋଷାଦ ବିସ୍ଫୁରିତାଧରଃ। ଶ୍ଲୋକ ପାଇଲେ। ତାପରେ ଆମର 33 ଠାରୁ ଏଇ ଜାଗେ ତ ଏଇ 35 ଜାଗେ।
ହଁ, ଅନୁବାଦ ପଢ଼ନ୍ତୁ, ତାପରେ ଯଦି ହବ ଆଗକୁ କରିଦେବା।
ଆଗକୁ, ହଁ ଆଜ୍ଞା।
ଅଳ୍ପ ରହିଗଲା। ହୁଁ।
ଅଳ୍ପ ନା, ଦକ୍ଷ ଉପାସଟା ପରେ ଶେଷ ହେଇଯାଉଛି ବୋଧେ।
ହଁ, ସେଠି ଶେଷ ହେଇଯାଉଛି।
ସାଧୁ ସାଧୂନାଂ ସାଧୁଲିଙ୍ଗେ ନସ୍ତ୍ୱୟା ଅସଧ୍ୱା ସା କାର୍ଯ୍ୟ ବିଭକାନାଂ ମାର୍ଗ ପ୍ରଦର୍ଶିତଃ ରଣୀ ସ୍ତ୍ରୀଭିର୍ଭୁକ୍ତା ନାମମିମାଂ ଶୀତକର୍ମଣାଂ ନିଘାତଂ ଶ୍ରେୟସଃ ପାପ ଲୋକୟୋରୁଭयोः କୃତଃ। ଏବଂ ତ୍ୱं ନିରନୁକ୍ରୋଶୋ ବାଳାନାଂ ମତିର୍ବିଧରେः ପାର୍ଶ୍ୱमध्ये ଚରସି ଯଶୋଦା ନିରପତ୍ରପଃ। ନନୁ ଭାଗବତା ନିତ୍ୟଂ ଭୂତାନୁଗ୍ରହକାତରः ରତି ତ୍ୱାଂ ସୁହୃଦୟଂ ନଂ ବୈରଙ୍କର ମବେରୀଣଂ ନେଥଂ ପୁଂସା ବିରାଗ ସ୍ୟାत् ତୟା କେବଳିନାମୁଷା ମନ୍ୟସେ ଯଦି କୋଶମଂ ସ୍ନେହ ପାଶ ନିକୃନ୍ତନଂ ନାନୁୟ ନ ଜାନାତି ପୁମାନ୍ ବିଷୟ ତୀକ୍ଷ୍ଣତାଂ ନିର୍ବିଦ୍ୟେତ ସ୍ୱୟଂ ତସ୍ମାନ୍ ତଥା ଭିନ୍ନଧି ପୈରେ। ଯତಂ ଜନସ୍ତ୍ୱं କର୍ମସନ୍ଧାନାଂ ସାଧୂନାଂ ଗୃହମେଧିକାଂ ମେଧିନାଂ କୃତବାନସି ଦୁର୍ମସାଂ ବିପ୍ରିୟଂ ତବ ମର୍ଷିତଂ। तं ତୁ ନୂତନ ଜନ୍ମସ୍ତ୍ୱं ଭଦ୍ରମଚରः ପୁନଃ ତସ୍ମାଲ୍ଲୋକେଷୁ ତେ ମୂଢ଼ ନ ଭବେत् ଭ୍ରମରପଦम्। ପ୍ରତିଜଗ୍ରାହତ ଶୁକବାଚ ପ୍ରତିଜଗ୍ରାହ ତଦବାଡ଼ं ନାରଦ ସାଧୁ ସମ୍ମତ ଏତାବାନ୍ ସାଧୁ ଭାବୈ ତିତିକ୍ଷୋତେ ସରଃ ସ୍ୱୟଂ। ଅନୁବାଦ। 32 ଯେଉଁ ପଥ ଅନ୍ତର୍ମୁଖୀ ବୃତ୍ତି ଦ୍ୱାରା ପ୍ରାପ୍ତ ହୁଏ ଓ ଯାହା ଅତ୍ୟନ୍ତ ସୁନ୍ଦର, ତାହା ଭଗବତ ପ୍ରାପ୍ତିର ଅନୁକୂଳ। ସେମାନେ ସେହି ପଥର ପୃଥକ ହୋଇଗଲେ ଏବଂ ବିତି ଯାଇଥିବା ରାତି ଯେପରି ଆଉ ଫେରିଆସେ ନାହିଁ, ସେମାନେ ସେହିପରି ସେହି ପଥରୁ ଏପର୍ଯ୍ୟନ୍ତ ଫେରି ନାହାନ୍ତି କି ଭବିଷ୍ୟତରେ ବି ଫେରିବେ ନାହିଁ। ଆଉ 33 ନମ୍ବର ଶ୍ଲୋକରେ କହିଛନ୍ତି ନା, ସେପଟେ ଦକ୍ଷ ପ୍ରଜାପତି ନାନା ପ୍ରକାର ଅପଶକୁନ ଅଶୁଭ ଲକ୍ଷଣ ଦେଖିବାରୁ ପୁତ୍ରମାନଙ୍କର ଅନିଷ୍ଟ ଆଶଙ୍କା କରିବାକୁ ଲାଗିଲେ। ଏ ଭିତରେ ସେ ଜାଣିବାକୁ ପାଇଲେ ଯେ ନାରଦ ଆସି ଏ ପୁତ୍ରମାନଙ୍କୁ ମଧ୍ୟ ପୂର୍ବ ପୁତ୍ରମାନଙ୍କ ପରି ଭିନ୍ନ ମାର୍ଗରେ ନେଇଯାଇଛନ୍ତି। ପୁତ୍ରମାନେ କର୍ତ୍ତବ୍ୟଚ୍ୟୁତ ହୋଇଥିବାରୁ ତାଙ୍କ ମନରେ ଭୀଷଣ ଦୁଃଖ ହେଲା। ସେ ନାରଦଙ୍କ ଉପରେ କ୍ରୁଦ୍ଧ ହୋଇଗଲେ ଓ ନାରଦଙ୍କୁ ଦେଖୁ ଦେଖୁ କ୍ରୋଧରେ ତାଙ୍କ ଓଠ ଫାଟି କମ୍ପିଲା। ସେ କ୍ରୋଧାବେଶରେ କ୍ରୋଧାବେଶ ସ୍ୱରୂପ ନାରଦଙ୍କୁ କହିଲେ, ଦକ୍ଷ ପ୍ରଜାପତି କହିଲେ ଯେ ହେ ଦୁଷ୍ଟ, ତୁମେ ମିଛରେ ସାଧୁ ବେଶ ଧରିଛ। ମୋର ସରଳ ସ୍ୱଭାବର ପୁତ୍ରମାନଙ୍କୁ ଭିକାରୀର ବାଟ ଧରାଇ ଦେଲେ ତୁମେ ମୋର ବିରାଟ କ୍ଷତି କରିଛ। ସେମାନେ ବ୍ରହ୍ମଚର୍ଯ୍ୟ ପାଳନ କରି ଋଷିଗଣ ସୁଝି ନାହାନ୍ତି କି ଯାଗଯଜ୍ଞ କରି ଦେବଗଣ ସୁଝି ନାହାନ୍ତି କି ପୁତ୍ରାଦି ଜାତ କରି ପିତୃଋଣ ସୁଝି ନାହାନ୍ତି। ସେମାନେ ତ କର୍ମଫଳର ନଶ୍ୱରତା ସମ୍ବନ୍ଧରେ କିଛି ବିଚାର ମଧ୍ୟ କରିନଥିଲେ। କିନ୍ତୁ ହେ ପାପାତ୍ମା, ତୁମେ ସେମାନଙ୍କର ଇହଲୋକ ଓ ପରଲୋକର ସୁଖ ନଷ୍ଟ କରିଦେଲ। ସତରେ ତୁମ ହୃଦୟରେ ତିଳେ ମାତ୍ର ଦୟା ନାହିଁ। ତୁମେ ଏହିପରି ମୋ ପୁଅମାନଙ୍କର ବୁଦ୍ଧି ଭ୍ରଷ୍ଟ କରି ଚାଲିଛ। ଭଗବାନଙ୍କର ପାର୍ଶ୍ୱଦ ହୋଇ ତୁମେ ତାଙ୍କ କୀର୍ତ୍ତିରେ କଳଙ୍କ ଲଗାଇ ଦେଇ ଚାଲିଛ। ସତରେ ତୁମେ ନିତାନ୍ତ ନିର୍ଲଜ। ମୁଁ ଜାଣିଥିଲି ଭଗବାନଙ୍କର ପାର୍ଷଦ ମାନେ ସଦାସର୍ବଦା ଦୁଃଖୀ ପ୍ରାଣୀମାନଙ୍କୁ ଦୟା କରିବାରେ ବ୍ୟଗ୍ର ରହନ୍ତି, କିନ୍ତୁ ଦେଖୁଛି ତୁମେ ପାରସ୍ପରିକ ସୌହାର୍ଦ୍ଦ୍ୟ ବିନାଶ କରିବାରେ ଲାଗିଛ। ଏଇଭଳି ଭାବରେ ଶୁକଦେବ ଏଠି ଦକ୍ଷ ପ୍ରଜାପତି କହିଚାଲିଛନ୍ତି। କଣ ହେଇଛି ନା, ସେମାନେ କାହାରି ସହିତ ଶତ୍ରୁତା କଲେ ନାହିଁ କି ସେମାନଙ୍କ ସହିତ ମଧ୍ୟ ଶତ୍ରୁତା। ଯଦି ତୁମେ ଭାବୁଛ ଯେ ବୈରାଗ୍ୟ ଦ୍ୱାରା ହିଁ ସ୍ନେହପାଶର ବିଷୟାସକ୍ତିର ବନ୍ଧନ ତୁଟିପାରେ, ତେବେ ତୁମର ସେହି ବିଚାର ଭୁଲ। କାରଣ ତୁମ ପରି ବୈରାଗ୍ୟ ଜ୍ଞାନ ଦେଉଥିବା କପଟି ଲୋକଙ୍କ ଦ୍ୱାରା କେହି ବି ବୈରାଗ୍ୟ ଲାଭ କରିପାରିବ ନାହିଁ। 40 ନମ୍ବର ଶ୍ଲୋକରେ କହିଛନ୍ତି। ତାପରେ ସେ 41 ନମ୍ବର ଶ୍ଲୋକରେ କହିଛନ୍ତି ଯେ ହେ ନାରଦ, ମନୁଷ୍ୟ ବିଷୟ ଭୋଗକୁ ଅନୁଭବ ନ କରିବା ପର୍ଯ୍ୟନ୍ତ ତାର କଟୁତା ଦୋଷ ଜାଣିପାରିବ ନାହିଁ। ତେଣୁ ବିଷୟର ଦୁଃଖ ରୂପକୁ ଅନୁଭବ କଲା ପରେ ଯେପରି ବୈରାଗ୍ୟ ଜାତ ହେବ, ଅନ୍ୟମାନଙ୍କର ଫୁସୁଲା ଫୁସୁଲି କଥା ଶୁଣି ସେମାନେ ବୈରାଗ୍ୟ ଜାତ ହେବ ନାହିଁ। ଆମ୍ଭେମାନେ ହେଉଛୁ ସଦ୍ଗୃହସ୍ଥ, ଆମେ ଆମ ଧର୍ମ ମର୍ଯ୍ୟାଦା ପାଳନ କରୁ। ତୁମେ ଆଗକୁ ବି ଥରେ ମୋର ଅପୂରଣୀୟ କ୍ଷତି କରିଥିଲ, ସେତେବେଳେ ମୁଁ ତାହା ସହିଯାଇଥିଲି। କିନ୍ତୁ ଦେଖୁଛି ତୁମେ ଆମ ବଂଶ ପରମ୍ପରା ନଷ୍ଟ କରିଦେବାକୁ ଅଣ୍ଟା ଭିଡି ବାହାରି ପଡିଛ। ତୁମେ ମୋ ସହିତ ପୁଣି ଥରେ ଆଗ ପରି ଦୁଷ୍ଟ ବ୍ୟବହାର କରିଛ। ତେଣୁ ହେ ମୂଢ, ଯାଅ ଏଥର ଏ ଲୋକ ସେ ଲୋକ କହି ଘୁରି ବୁଲ, ତୁମକୁ କୌଣସି ସ୍ଥାନରେ ସ୍ଥିର ହୋଇ ରହିବାକୁ ସ୍ଥାନ ନ ମିଳୁ। ଏହିପରି ଭାବରେ ଦକ୍ଷ ପ୍ରଜାପତି ସବୁ କହି ଚାଲିଲେ। ତାପରେ ଶୁକଦେବ କହିଛନ୍ତି ଯେ ହେ ପରୀକ୍ଷିତ, ସନ୍ଥ ଶିରୋମଣି ଦେବର୍ଷି ନାରଦ ଖୁବ ଭଲ କଥା କହି ଦକ୍ଷଙ୍କର ଏହି ଅଭିଶାପ ଗ୍ରହଣ କରିନେଲେ। ଦେଖ, ଏ ସଂସାରରେ ପ୍ରତିଶୋଧ ନେବାର ଶକ୍ତି ଥାଉ, ଅନ୍ୟ ଲୋକ କରିଥିବା ଅପରାଧୀ କି ସହିଯିବାର ନାମ ହିଁ ସାଧୁତା। ତେଣୁ ନାରଦ ସେହି ଅଭିଶାପ ସହିଗଲେ। ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପରମହଂସ ସଂହିତାୟାଂ ଷଷ୍ଠ ସ୍କନ୍ଧେ ନାରଦ ଶାପ ନାମ ପଞ୍ଚମ ଅଧ୍ୟାୟ। ନସ୍ୟାପି ଭଙ୍ଗ ମୁନିରପି ମତିଭ୍ରମ ଯଦି ଶୁଦ୍ଧଂ ଅଶୁଦ୍ଧଂ ବା ମମ ଦୋଷ ନ ବିଦ୍ୟତେ।
ଧନ୍ୟବାଦ ମାତାଜୀ, ଜୟ ଜଗନ୍ନାଥ। ଆପଣ ଯେ ସୁନ୍ଦର ଭାବରେ ଅନୁବାଦ ବୁଝାଇଦେଲେ। ଶ୍ରୀ ନାରଦଙ୍କୁ ଶ୍ରାପ ଦେଲେ ଶ୍ରୀ ଦକ୍ଷ ପ୍ରଜାପତି, ଏବଂ ଏଠି ଶୁକଦେବ ଗୋସ୍ୱାମୀ ପାଦ କହୁଛନ୍ତି କି ତତ୍ ସାଧୁ ସମତଃ ନାରଦ ବାଢ଼ମ ପ୍ରତିଜଗ୍ରାହ, କି ଶ୍ରୀ ନାରଦ ଭଳି ଏହି ସାଧୁତା ଅଟେ। କାରଣ ସିଏ କ'ଣ କଲେ? ସାଧୁବାଦ ହିଁ ଈଶ୍ୱର ସ୍ୱୟଂ ତିତିକ୍ଷେ, ସେ ନିଜେ ସେଟାକୁ ସ୍ୱୀକାର କରି ନିଅନ୍ତି ଏବଂ ତାଙ୍କର ସାମର୍ଥ୍ୟ ହେଲେ ମଧ୍ୟ ଆଉ ସିଏ ମାନେ ଅନ୍ୟକୁ ଶ୍ରାପ ଦିଅନ୍ତି ନାହିଁ। ଏଥି ୟାର ଅର୍ଥ ଏହା ନୁହେଁ, ଆମେ ବୁଝିବା ଉଚିତ ନୁହେଁ କି ଦକ୍ଷ ପ୍ରଜାପତି ଅସାଧୁ ଏବଂ ଶ୍ରୀ ନାରଦ ସାଧୁ, ଏବଂ ଅସାଧୁ ବ୍ୟକ୍ତିଙ୍କ ବିଷୟରେ ସେ ଭଗବାନଙ୍କୁ ସେ ତପସ୍ୟା କରିକି ସନ୍ତୁଷ୍ଟ କରିଦେଇଥିଲେ, ସେ ଅସାଧୁ, ଏମିତି ହୁଏ ନାହିଁ ଶାସ୍ତ୍ରରେ। ସେ ଦୁଇ ଜଣ ହିଁ ସାଧୁ। ଏବଂ ଶ୍ରୀ ଶୁକଦେବ ଗୋସ୍ୱାମୀ ପାଦ ଯେଉଁ କହୁଛନ୍ତି ତତ୍ ସାଧୁ ସମ୍ମତଃ ନାରଦ ବାଢ଼ମ ପ୍ରତି ଜଗ୍ରହ, ସନ୍ଥ ଶିରୋମଣି ଶ୍ରୀ ନାରଦ ଏକୁ ସ୍ୱୀକାର କଲେ। ତାପରେ ସେ କହୁଛନ୍ତି କି ଏତାବାନ ସାଧୁବାଦ ହିଁ ଈଶ୍ୱର ସ୍ୱୟଂ ତିତିକ୍ଷତି। ସାଧୁତା ଏକୁ ହିଁ କହନ୍ତି, ମାନେ ଶକ୍ତି ରହିଲେ ମଧ୍ୟ ସେମାନେ ଅନ୍ୟର ଅପରାଧକୁ କ୍ଷମା କରିଦିଅନ୍ତି, ଏକୁ ସେ କହିଲେ। ଏଠି ମାନେ ଦେଖନ୍ତୁ, ଦକ୍ଷ ପ୍ରଜାପତିଙ୍କର ଆମ ପୂର୍ବରୁ ଚର୍ଚ୍ଚା କଲେ କି ଦକ୍ଷ ପ୍ରଜାପତି ତାଙ୍କର ଏଭଳି ମାନେ ସଦ୍ଗୁଣ ସମ୍ପନ୍ନ ପୁତ୍ରମାନଙ୍କୁ ଯେତେବେଳେ ତ୍ୟାଗ କଲେ, ସେତେବେଳେ ତାଙ୍କୁ ଦୁଃଖ ହେଲା। କାରଣ ଦୁଃଖ ହୋଇଥାଏ, ଏ ଦୁଃଖ ହେଲା ମାନେ ସାଧୁ ବିୟୋଗ ଦୁଃଖ। ତାଙ୍କ ପୁଅମାନେ ବହୁତ ଯୋଗ୍ୟ ଥିଲେ, ତାଙ୍କୁ ଯେତେବେଳେ ମାନେ ବିୟୋଗ କଲେ ଏବଂ ସେ ବିୟୋଗରୁ ଯେତେବେଳେ ସେ ଦୁଃଖିତ ହେଇଗଲେ, ସେତେବେଳେ ମାନେ ତାପରେ ଆଉ ଶ୍ରୀ ବ୍ରହ୍ମାଜୀ ତାଙ୍କୁ ପୁନର୍ବାର ତାଙ୍କୁ ବୁଝାଇଲେ। ଏବଂ ସେତେବେଳେ ବ୍ରହ୍ମାଜୀ ଯଦି ଶ୍ରୀ ନାରଦ ଭୁଲ କରିଥାନ୍ତେ, ବ୍ରହ୍ମାଜୀ ଶ୍ରୀ ନାରଦଙ୍କୁ ବୁଝେଇଥାନ୍ତେ, କିନ୍ତୁ ସେମିତି ହେଇନାହିଁ। ବ୍ରହ୍ମାଜୀ ଉଲ୍ଟା ଦକ୍ଷକୁ ବୁଝାଇଲେ କି ଦକ୍ଷ ପ୍ରଜାପତି, ଆପଣ ମୋହ ରଖନ୍ତୁ ନାହିଁ, ଯାହା ବି ହେଇଥାଏ ସେ ଭଗବାନଙ୍କର ଇଚ୍ଛାରେ ହେଇଥାଏ। ସେମାନେ ହୋଇପାରେ ଏଇଥର ତାଙ୍କର ଶେଷ ଜନ୍ମ ଥିଲା ଏବଂ ଶ୍ରୀ ନାରଦଙ୍କ ଭଳି ସେ ଗୁରୁ ପ୍ରାପ୍ତ ହେଇଗଲେ, ସେମାନେ କାହିଁକି ପୁନର୍ବାର ଏ ସଂସାରରେ ରହିବେ? ସଂସାର ସୃଷ୍ଟି ତ ମାନେ ବ୍ରହ୍ମାଜୀ ସ୍ୱୟଂ ପ୍ରଜାପତି, ସିଏ ମଧ୍ୟ ସୃଷ୍ଟି କରିଥିଲେ ସମସ୍ତଙ୍କୁ, ଏବଂ ଦକ୍ଷ ମଧ୍ୟ ପ୍ରଜାପତି। ଏଥିରେ ମୋହ ଆସିବା ଉଚିତ ନୁହଁ।
ତାପରେ ଶ୍ରୀ ଦକ୍ଷ ପ୍ରଜାପତି ଆଉ 1000 ପୁତ୍ରଙ୍କୁ ଯେତେବେଳେ ପଠାଇଲେ, ସେମାନେ ମଧ୍ୟ ଶ୍ରୀ ନାରଦଙ୍କୁ ଦେଖା କଲେ ଏବଂ ଶ୍ରୀ ନାରଦ ଯେତେବେଳେ ଦେଖାକଲେ, ସେମାନେ ମଧ୍ୟ ସେ ରାସ୍ତାରେ ରାସ୍ତା ପଥିକ ହେଇଗଲେ। ଦକ୍ଷ ପ୍ରଜାପତି ଯେତେବେଳେ ଶୁଣିଲେ, ସେତେବେଳେ ମଧ୍ୟ ସେ ତାଙ୍କୁ କ୍ରୋଧ ଉତ୍ପନ୍ନ ହେଲା। ମାନେ ପ୍ରତ୍ୟେକ ଚାଷୀ କେତେ ବଡ଼ ସାଧୁ ବା ପୁରୁଷ ହେଇଥାଉ, ସେ ବେଳେବେଳେ ଭଗବାନଙ୍କର ମାୟା ଶକ୍ତିର ଅଧୀନ ଆସିଯାଆନ୍ତି। କାରଣ ଦଶମ ସ୍କନ୍ଧରେ ଆପଣ ଦେଖିବେ, ଶ୍ରୀ ନାରଦ ମଧ୍ୟ ଯମ ଆମର କୁବେର ସନ୍ତାନ ନଳ କୁବେର ଏବଂ ମଣିଗ୍ରୀବ, ଏଇ ଦୁଇ ଜଣଙ୍କୁ ମଧ୍ୟ ଶ୍ରାପିତ କରିଥିଲେ ଏବଂ ସେମାନେ ନନ୍ଦ ମହାରାଜାଙ୍କର ଘର ଯେଉଁଠି ତିଆରି ହେବ ସେ ଜାଗାରେ ସେ ଦୁଇଟି ଅର୍ଜୁନ ବୃକ୍ଷ ରୂପରେ ସେ ଠିଆ ହେଇଥିଲେ। ତାଙ୍କୁ ଶ୍ରାପ ଶ୍ରୀ ନାରଦ ସ୍ୱୟଂ ଦେଇଥିଲେ। ଶ୍ରୀ ନାରଦ ଆମର ଦେଖିବେ, ଯେତେବେଳେ ଯଦୁବଂଶଙ୍କର ଶ୍ରାପ ହେଇଥିଲା ଏକାଦଶ ସ୍କନ୍ଧରେ, ସେତେବେଳେ ବିଶ୍ୱାମିତ୍ର ମୁନି ଶ୍ରୀ ନାରଦ ମଧ୍ୟ ଉପସ୍ଥିତ ଥିଲେ। ମାନେ ଯଦୁବଂଶର ବାଳକମାନଙ୍କୁ ଶ୍ରାପ ଦେବା ପାଇଁ ଯଦୁବଂଶ ଧ୍ୱଂସ ହେଇଯାଉ। ତେଣୁ ସେ ବିଷୟରେ ତ ଆମେ ଏକାଦଶ ସ୍କନ୍ଧରେ ଚର୍ଚ୍ଚା କରିବା କି ଋଷିମାନେ ଯଦିଓ ସେ ନାମ ଆଶ୍ରୟୀ, ତଥାପି ମଧ୍ୟ ବେଳେବେଳେ ଏ ଶ୍ରାପ ଆଦି ଯେଉଁ ହେଇଥାଏ, ଏ ବାସ୍ତବରେ ଶ୍ରୀ ଭଗବାନଙ୍କର ମାୟା ଶକ୍ତି ହିଁ କରାଇଥାଏ, ଲୀଳା ଶକ୍ତି କରାଇଥାଏ। ଏଥିରେ ତାଙ୍କର କୌଣସି ଦୋଷ ନଥାଏ, କାରଣ ତାର ପଛର ଉଦ୍ଦେଶ୍ୟ କିଛି ଅଲଗା ଥାଏ। ସେ ଉଦ୍ଦେଶ୍ୟ ହିଁ ଏହାର କାରଣ ବୋଲି ବୁଝିବାକୁ ହେବ। ଯଦି ତାର ଉଦ୍ଦେଶ୍ୟ ଭଗବାନଙ୍କର ଇଚ୍ଛା ସହିତ ଯୋଡ଼ି ହେଇଥାଏ ବା ମାନେ କୌଣସି ଅଦ୍ଭୁତ ଲୀଳା ଭଗବାନ କରିବା ପାଇଁ ଚାହାନ୍ତି, ସେଥି ସହିତ ଯଦି ଯୋଡ଼ି ହେଇଥାଏ, ସେଥିରେ ପୁଣି ଏମାନଙ୍କର କାହାର ଦୋଷ ନଥାଏ। କାହାର ଦୋଷ ମାନେ ଗ୍ରହଣ କରିକି ବା ବୁଝିକି ଆମେ ଶାସ୍ତ୍ର ବୁଝିପାରିବା ନାହିଁ। କାରଣ ଇଏ ଶ୍ରୀମଦ୍ ଭାଗବତମ ପୁରାଣ ଅମଲମ ୟଦ ବୈଷ୍ଣବାନାଂ ପ୍ରିୟମ। ଏଥିରେ ମାନେ ଭାଗବତରେ କାହାର ଦୋଷ ନଥାଏ। ସମସ୍ତେ ଯେତେକର ନାଁ ଶ୍ରୀ ଶୁକଦେବ ଗୋସ୍ୱାମୀ କହିଦେଲେ ତାଙ୍କ ମୁହଁରୁ, ସେ ସବୁ ନିର୍ଦ୍ଦୋଷ। କାହା କିନ୍ତୁ ଆମେ ବୁଝିବାକୁ ପଡ଼ିବ ବାସ୍ତବରେ ଏଠି ଭଗବାନଙ୍କର ଉଦ୍ଦେଶ୍ୟଟା କ'ଣ। ମାନେ ଏଠି ଯେତେବେଳେ ସିଏ ଦକ୍ଷ ପ୍ରଜାପତି ମାନେ ତାଙ୍କୁ ମାନେ କ୍ରୋଧ ଆସିଗଲା ଏବଂ ଦେଖିଲେ ଶ୍ରୀ ନାରଦ ଦକ୍ଷ ପ୍ରଜାପତିଙ୍କ ପାଖକୁ ଆସୁଛନ୍ତି। ମାନେ ଏମିତି ଜଣାପଡ଼ିଲା ଯେମିତି ଶ୍ରୀ ନାରଦ ନିଜେ ନିଜେ ଶ୍ରାପ ପାଇବା ପାଇଁ ତାଙ୍କ ପାଖକୁ ଆସୁଛନ୍ତି। ଏବଂ ସେଠି ଶ୍ରୀଧର ସ୍ୱାମୀ ପାଦ କହୁଛନ୍ତି କି ଦକ୍ଷ ପ୍ରଜାପତି ଜାଣିଲେ କି ଇଏ ତ ପ୍ରଥମେ ମୋର ସବୁ ପୁଅମାନଙ୍କୁ ବାବାଜୀ କରିଦେଲେ, ସନ୍ନ୍ୟାସୀ କରିଦେଲେ, ଏବେ ବୋଧେ ମୋତେ ସନ୍ନ୍ୟାସ ଉପଦେଶ ଦେବା ପାଇଁ ଆସିଗଲେଣି ଇଏ। ସେ ଯେତେବେଳେ ଦେଖିଲେ ଆସୁଛନ୍ତି ମୋ ଘରକୁ, ସେତେବେଳେ ସେ ରାସ୍ତାରେ ତାଙ୍କୁ ରୋକିକି ସେଇଠି ସେ ତାଙ୍କୁ ତାଙ୍କ ଉପରେ ତାଙ୍କର ଯେଉଁ ଥିଲା ଭାବ ସେଇଟା ପ୍ରକାଶ କରିଦେଲେ। ଅହୋ ଅସାଧୁ ସାଧୁନାମ ସାଧୁ ଲିଙ୍ଗେନ, ଲିଙ୍ଗ ସାଧୁ ଲିଙ୍ଗ ଶବ୍ଦ ହେଲା ସାଧୁ ଲିଙ୍ଗ ହେଲା ଚିହ୍ନ, କି ସାଧୁ ଭଳିଆ ବେଶ ନେଇକି ତୁମେ ଅସାଧୁ। କ'ଣ କାରଣ ନା ତୁମେମାନେ ମୋର ସନ୍ତାନମାନଙ୍କୁ ତମେ ମୋକ୍ଷ ଧର୍ମ ଦେଇଦେଲ, ସନ୍ନ୍ୟାସ ମାର୍ଗ ଦେଇଦେଲ। ଭିକ୍ଷାର୍ଥ ମାର୍ଗ ସପ୍ରଦର୍ଶିତ, ତାଙ୍କୁ ଭିକ୍ଷୁକଙ୍କର ମାର୍ଗ ବା ସନ୍ନ୍ୟାସୀର ମାର୍ଗ ତାଙ୍କୁ ଦେଇଦେଲ। କାରଣ ଦକ୍ଷ ପ୍ରଜାପତି କହୁଛନ୍ତି ତ୍ରିଭିଃ ଋଣୈଃ ଅମୁକ୍ତାନାଂ ଅମୀମାଂସିତ କର୍ମଣାମ ହେ ପାପ ଅଭୟ ଲୋକୟୋ ଶ୍ରେୟୟୋ ବିଧାତା କୃତଃ। ସେ ଏମିତି କହିଲେ ଯେମିତି ଶ୍ରୀ ନାରଦଙ୍କୁ ଏଟା ଜଣା ନଥିଲା। ମାନେ ଶ୍ରୀ ଭଗବାନଙ୍କୁ ଯେମିତି ଭଗବାନଙ୍କର ମାୟା ଏମିତି କାର୍ଯ୍ୟ କରେ, ସେ ଶ୍ରୀ ନାରଦଙ୍କୁ କହୁଛନ୍ତି। ଶ୍ରୀ ନାରଦ ମଧ୍ୟ ଯେଉଁ ଜାଗାରୁ ପଢ଼ିଛନ୍ତି, ଇଏ ମଧ୍ୟ ସେଇ ଜାଗାରୁ ପଢ଼ିଛନ୍ତି। ଶ୍ରୀ ନାରଦଙ୍କୁ କ'ଣ ଜଣା ନଥିଲା କି ତିନି ପ୍ରକାରର ଋଣୀ ବ୍ରାହ୍ମଣ ହେଇଯାଏ ଜନ୍ମ ହେବା କ୍ଷଣି, ମାନେ ଯଜମାନ ହି ବ୍ରାହ୍ମଣ ଅତ୍ରିଭିଋଣନାନ୍ ଜୟତେ ବ୍ରହ୍ମଚର୍ଯ୍ୟେଣ ଋଷିଭ୍ୟଃ ଯଜ୍ଞେନ ଦେବେଭ୍ୟଃ ପ୍ରଜୟା ପିତୃଭ୍ୟଃ ଏଷ ବା ଅନୃଣଃ ୟ ପୁତ୍ରୀ ବଜ୍ୟାଃ ବ୍ରହ୍ମଚାରୀ ବାନସୀ। ଜନ୍ମ ହେବା କ୍ଷଣି ଯେଉଁ ତିନି ପ୍ରକାର ଋଣ ଚଢ଼ିଯାଏ, ବ୍ରହ୍ମଚର୍ଯ୍ୟ ଦ୍ୱାରା ଋଷିଙ୍କ ଋଣକୁ ଆମେ ଋଣ ହେଇପାରିବା, ଯଜ୍ଞ ଦ୍ୱାରା ଦେବତାଙ୍କ ଋଣରୁ ଆମେ ଋଣ ହେଇପାରିବା, ପୁତ୍ର ଉତ୍ପାଦନ ଦ୍ୱାରା ଆମେ ପିତୃଙ୍କ ଋଣରୁ ଋଣ ହେଇପାରିବା। ଏସବୁ ମାନେ ହେବା ଉଚିତ। ମୋର ପୁତ୍ରମାନେ ପିତୃ ଋଣରୁ ମୁକ୍ତ ହେଇନାହାନ୍ତି, ସେମାନେ ମଧ୍ୟ ସନ୍ତାନ ଉତ୍ପନ୍ନ କରିନାହାନ୍ତି ଏବଂ ସେମାନଙ୍କୁ ସେ ଯଦି ଋଣ ମୁକ୍ତ ହେଇନାହାନ୍ତି, ସେମାନଙ୍କୁ ତୁମେ କିଭଳି ଭାବରେ ଇଏ ମାନେ ଋଷି ଏଇ ମାର୍ଗ ଦେଇଦେଲ? କାରଣ ଇଏ ଯେଉଁ ଉକ୍ତି ମୁଁ କହିଲି ତୁମକୁ, ଏଟା ମନୁ, ସ୍ୱୟଂଭୁବ ମନୁ ଆମର ପୂର୍ବଜ, ସିଏ ଏଟାକୁ ବର୍ଣ୍ଣନ କରିଛନ୍ତି।
ଶ୍ରୀ ନାରଦଜୀ ଜାଣିଛନ୍ତି ସେ ମନୁସଂହିତାରେ କ'ଣ କ'ଣ ଲେଖା ହେଇଛି। ମନୁସଂହିତାରେ ଯଦି ଏଇଟା ଲେଖା ହେଇଛି, କିନ୍ତୁ ତୁମର ପୁତ୍ରମାନେ ଏତେ ଯୋଗ୍ୟ ଥିଲେ, ସେମାନେ କେତେ ଜନ୍ମରୁ ଏସବୁ ମାନେ କାର୍ଯ୍ୟ କରିସାରିଛନ୍ତି। ସେମାନେ ବହୁତ ଜନ୍ମରୁ ପିତୃ ଋଣ ମାନେ ଦେବ ଋଣ, ଋଷି ଋଣ ସବୁ ଦେଇକି ଆସି ସାରିଛନ୍ତି। ତାପରେ କେବେ ନା କେବେ ତ ଜନ୍ମ ନେଇ ସେମାନେ ମୋକ୍ଷ ଧାରଣ କରିବେ, କେବେ ନା କେବେ ତ ଜନ୍ମ ନେଇ ସେ ସେଇ ମାର୍ଗର ପଥିକ ହେବେ। ଆଜି ସେ ହେଇଗଲେ। ତାପରେ ପୁଣି ଦକ୍ଷ ପ୍ରଜାପତି କହୁଛନ୍ତି, ତ୍ୱଂ ଏବ ନିରନୁକସଃ ବାଲାନାଂ ମତିଭିତ୍, ତୁମେ ମହାନିଷ୍ଠୁର। ନିଷ୍ଠୁର କାହିଁକି? ଯେମିତି ଏଙ୍କର ମୋହ ଅଛି ପୁତ୍ରଙ୍କ ପ୍ରତି, ଶ୍ରୀ ନାରଦଙ୍କର ନାହିଁ, ଏଥିପାଇଁ ସେ ହେଲେ ନିଷ୍ଠୁର। ଏବଂ ତୁମେ ଶ୍ରୀ ହରିଙ୍କର ପାର୍ଶ୍ୱଦ ରହି ମଧ୍ୟ ତୁମେ ତାଙ୍କର ମାନେ କଳଙ୍କରେ, ତାଙ୍କର କୀର୍ତ୍ତିରେ କଳଙ୍କ ଭଳି କାମ କରୁଛ। ମାନେ ୟଶୋହା ହରେ ହେ ପାର୍ଶ୍ୱଦ ମଧ୍ୟେ ଚରସି, ଆପଣ ଶ୍ରୀହରିଙ୍କର ପାର୍ଶ୍ୱଦ, ଏ କଥା ମଧ୍ୟ ଶ୍ରୀ ଦକ୍ଷ ପ୍ରଜାପତି ଜାଣିଛନ୍ତି, ତା ସତ୍ତ୍ୱେ ସେ କହୁଛନ୍ତି ଆପଣ ଶ୍ରୀ ହରିଙ୍କର ପାର୍ଶ୍ୱଦ, ଶ୍ରୀ ହରିଙ୍କର ପାର୍ଶ୍ୱଦ ଭୁଲ କାହିଁ କରିବେ? କିନ୍ତୁ ଦକ୍ଷ ପ୍ରଜାପତି ଯେଉଁଥିପାଇଁ କହୁଛନ୍ତି ଏସବୁ ଗୁଡ଼ିକ କେବଳ ସେଥିରେ ଭୁଲ ଠିକ ବୁଝା ବିଚାର କରାଯାଏ ନାହିଁ। ଏଟା ଶ୍ରୀ ଭଗବାନଙ୍କର ଲୀଳା ଶକ୍ତି, ଯେଉଁଟାକି ଶ୍ରୀ ନାରଦ ଚାହୁଁଥିଲେ। ଶ୍ରୀ ନାରଦ ଚାହୁଁଥିଲେ କି ଭବିଷ୍ୟତରେ ମୁଁ କୌଣସି ଜାଗାରେ ଗୃହସ୍ଥ ନା ହେଇଯାଏ, ମାନେ ସ୍ତ୍ରୀ ଛୁଆ ପିଲା ନେଇକି ପୁଣି ଘର ସଂସାର ନା କରେ, ମୋତେ ଏମିତି ଗୋଟେ ଶ୍ରାପ ମିଳିଯାଉ କି ମୁଁ କେଉଁ ଜାଗାରେ ବେଶୀ ସମୟ ରହିପାରିବି ନାହିଁ। ଯଦି ରହିପାରିବିନି ବାହା କେମିତି ହେବ? ବାହା ହେବା ପାଇଁ ଗୋଟେ ଘର ଦରକାର, ଗୋଟେ ଜାଗା ରହିବା ପାଇଁ। ସେଥିପାଇଁ ଶ୍ରୀ ନାରଦଙ୍କର କିଛି ନାହିଁ, ସେ ପ୍ରତ୍ୟେକ ଜାଗାକୁ ଯାଆନ୍ତି ଏବଂ ପ୍ରତ୍ୟେକ ଜାଗାରେ ମାନେ ସତ୍ସଙ୍ଗ କରନ୍ତି ଏବଂ ଆସିଯାଆନ୍ତି। ସେ ଘର ଆଉ ତିଆରି କରିକି ସେ ଜାଗାରେ ସ୍ତ୍ରୀକୁ ନେଇକି ସ୍ତ୍ରୀ ସହବାସ କରି ଛୁଆ ପିଲା ଉତ୍ପନ୍ନ କରି ସେ ସେତିକି ସମୟ ତାଙ୍କ ପାଖରେ ରହିବ ନାହିଁ। ଯେମିତି ଏଇଥିପାଇଁ ହିଁ ଶ୍ରୀ ଭଗବାନ ଏ କାର୍ଯ୍ୟ କରାଉଛନ୍ତି, ୟା ମାୟା ଶକ୍ତି କରାଉଛି ବା ଲୀଳା ଶକ୍ତି କରାଉଥାଏ। ଏଥିରେ ସମସ୍ତେ ସମସ୍ତଙ୍କର ଯେଉଁ ଅଭିନୟ ସେ ପୁରା କରୁଛନ୍ତି। ସେ କହୁଛନ୍ତି କି ତୁମେ ମାନେ ଏମିତି ଯେଉଁ ବୈରାଗ୍ୟ, ତୁମେ ଯେଉଁ ମାନେ ବୈରାଗ୍ୟକୁ ଶିକ୍ଷା ଦେଉଛ, ତୁମର ସାଧନା ଠିକ ନୁହେଁ। ତୁମେ ମିଥ୍ୟା ବୈରାଗ୍ୟ ଶିକ୍ଷା ଦେଉଛ। ମିଥ୍ୟା ବୈରାଗ୍ୟ କାହିଁକି କହିଲେ? କାରଣ ସିଏ ଶ୍ରୀ ନାରଦ ମାନେ ଭବିଷ୍ୟତରେ ମାନେ ଆମର ଶ୍ରୁତି କହିଥାଏ କି ୟଦା ହରେବ ବିଜରେ ତଦା ହରେବ ପ୍ରବ୍ରଜେତ। ଯେଉଁଦିନ ତମକୁ ବୈରାଗ୍ୟ ଆସେ ସେଇଦିନ ତମେ ସନ୍ନ୍ୟାସ ହେବା ଉଚିତ, ଅପେକ୍ଷା କରିବା ଉଚିତ ନୁହଁ। ତେଣୁ ମୋର ପୁଅମାନଙ୍କୁ ଏବେ ସମୟ ଆସିନଥିଲା, ତାଙ୍କୁ ତୁମେ ସନ୍ନ୍ୟାସୀ କାହିଁକି କରିଦେଲ? ଏଙ୍କର ଏହା ଥିଲା ଉଦ୍ଦେଶ୍ୟ ଦକ୍ଷ ପ୍ରଜାପତିଙ୍କର। ତେଣୁ ମନୁଷ୍ୟ ଯେତେବେଳେ ବିଷୟ ତିକ୍ତତାକୁ ଅନୁଭବ ନ କରିଛି, ସେ ବିଷୟକୁ ଛାଡ଼ିବ କେମିତି? ବିଷୟ ବିଷୟରେ ହେଇପାରେ ତାର ମନରେ କୌଣସି ଚିନ୍ତା ଆସିଯିବ, ସେ ଆଉ ଥରେ ଜନ୍ମ ଲାଭ କରିପାରେ ଦୁନିଆରେ। ଯାହାର ବିଷୟରେ ତିକ୍ତତା ଆସିଯାଏ, ସଂସାରକୁ ଭଲ ଭାବରେ ଜାଣିନିଏ କି ସଂସାରରେ ପ୍ରତ୍ୟେକ ଜାଗାରେ ଦୁଃଖ, ସେ ଯେତେବେଳେ ମୃତ୍ୟୁ ସମୟରେ ଭଗବାନଙ୍କୁ ଆରାଧନା କରିବା ଡାକେ, ସେ କେବେ ହେଲେ ସଂସାରକୁ ଦ୍ୱିତୀୟ ଥର ଚାହେଁ ନାହିଁ। କିନ୍ତୁ ମୋର ପୁଅମାନେ ସେମାନେ ସଂସାରର ତିକ୍ତତା, ସଂସାରଟା ଖରାପ ବୋଲି ସେ ଜାଣିନାହାନ୍ତି। ହେଇପାରେ କି ସେମାନଙ୍କର ସଂସାର କୌଣସି ଅଂଶ ଭଲ ଲାଗିଥିବ, ସେମାନେ ସେଟାକୁ ତାଙ୍କ ମନରେ ରହିଯାଏ, ସେ ପୁନର୍ବାର ଜନ୍ମ ହେଇଯିବେ। ପୁନର୍ବାର ଯେ ଜନ୍ମ ହେବେ ସେମାନେ ଆଉ କାହା ଘରେ ଜନ୍ମ ହେଇଯିବେ, ସେତେବେଳେ ମୋ ପୁଅ ହେଇକି ତ ଜନ୍ମ ହେବେ ନାହିଁ। ତେଣୁ ତା ଅପେକ୍ଷା ଏମିତି ନଥିଲା କି ସେମାନେ ଏ କର୍ମ କରି ସେମାନେ ତାପରେ ବୈରାଗ୍ୟକୁ ହାସଲ କରି ତାପରେ ସେମାନେ ମାନେ ସନ୍ନ୍ୟାସ ହେଇଥାନ୍ତେ। ଏପରି ଆପଣ କାହିଁକି କରାଇଲେ ନାହିଁ? ସେଥିପାଇଁ ସେ କହୁଛନ୍ତି କି ତତତ୍ୱಂ କର୍ମ ସାନ୍ଧାନାଂ ସାଧୁନାಂ ଗୃହମେଧିନାಂ ଦୁର୍ମସଂ ବିପ୍ରିୟଂ କୃତବାନ ଅସି ତବ ମହିର୍ଷମ୍। ଆମେମାନେ ସଦ୍ଗୃହସ୍ଥ, ଆମେ ଧର୍ମ ମର୍ଯ୍ୟାଦା ପାଳନ କରୁଛୁ। ଆପଣ ଆମମାନଙ୍କର ଯେଉଁ ଅସହ୍ୟ ଏ ଯେଉଁ କାର୍ଯ୍ୟ କୃତି କଲେ, ସେଟା ଆମେମାନେ ଆଉ ମାନେ ସହିଛୁ। କିନ୍ତୁ ମାନେ ଆମେ ଯେଉଁ ତୁମର ଯେଉଁ ବଂଶ ପରମ୍ପରା ଆମେ ଉଚ୍ଛେଦ କରିବାକୁ ଚାହୁଁଛୁ। ମାନେ ତୁମେ କେବେ ହେଲେ ଏଭଳି ତୁମର କେହି ବଂଶ ନ ରହନ୍ତୁ, ତୁମର କେହି ପୁଅ ନ ହୁଅନ୍ତୁ, ତମେ କେବେ ବାହା ହେଇ ନପାର। ଏଇଟା ଗୋଟେ ବାସ୍ତବରେ ଶ୍ରୀ ନାରଦଙ୍କ ପାଇଁ ଆଶୀର୍ବାଦ ଥିଲା। ଶ୍ରୀ ନାରଦ ଏଇଟା ଚାହୁଁଥିଲେ, କାରଣ ଏଭଳି କେବଳ ଭକ୍ତି ମାର୍ଗରେ ଜଣେ ଯଦି ମାନେ ଚାହିଁବ କି ମୁଁ ବାହା ହେବିନି, ବାହା ନ ହେବି, ସେଥିରେ ଶ୍ରାପ ଯଦି ଅଭିଶାପ ଆସିଗଲା ତାହେଲେ ସେଇଟା କେବେ ହେବ ନାହିଁ।
ତେଣୁ ଶ୍ରୀ ନାରଦ ଯେମିତି ଏଇ ଯେଉଁ ଶ୍ଲୋକ 43ରେ ଯେଉଁଟା ଶ୍ରୀ ଦକ୍ଷ ପ୍ରଜାପତି କହିଲେ, ୟନ୍ତ୍ରଃ ତ୍ୱଂ ତତ୍କୁନ୍ତନଃ ପୁନଃ ଅଭଦ୍ରମ ଆଚାରଃ ତସ୍ମାତ୍ ହେ ମୂଢ଼ ତେ ଲୋକେଷୁ ଭ୍ରମତଃ ପଦମ ନ ଭବେତ୍। ତୁମେ କେବଳ ଲୋକ ଭ୍ରମଣ କର ଏବଂ ତମେ କେବେ ହେଲେ କୌଣସି ଜାଗାରେ ରୁହ ନାହିଁ, ଆଉ ତୁମେ କେବେ ହେଲେ ତୁମେ ଘର ତୁମର ପୁଅ ଝିଅ କେହି ନ ହୁଅନ୍ତୁ। ମାନେ ଏଥିରେ ଏଇଟା ଶ୍ରୀ ନାରଦ ଚାହୁଁଥିଲେ, କାରଣ ପୁରା ସଂସାରରେ ଯିଏ ପ୍ରଚାର କରିବେ ସେ ଯଦି ଗୋଟେ ଘର ଭିତରେ ସୀମିତ ହେଇଯିବେ, ସେ କେମିତି ସମସ୍ତଙ୍କର ଜୀବଙ୍କର କଲ୍ୟାଣ କରିବେ? ତେଣୁ ଏଇଟା ମାନେ ଶ୍ରୀ ଦକ୍ଷ ପ୍ରଜାପତିଙ୍କ ମାଧ୍ୟମରେ ହିଁ ଏ ଲୀଳା ଶକ୍ତି ଏଭଳି କରାଇଥିଲେ। ତେଣୁ ବାକି କିଏ କାହାକୁ ଦୋଷ ଦେବା ଏସବୁ ବିଚାର ମନରେ କରିବା ଉଚିତ ନୁହେଁ। ତେଣୁ ଶ୍ରୀ ଶୁକଦେବ ଗୋସ୍ୱାମୀ ପାଦ କହିଲେ କି ହେ ପରୀକ୍ଷିତ ମହାରାଜ, ଏଭଳି ଶ୍ରୀ ନାରଦ ସେ ଶ୍ରାପକୁ ମଧ୍ୟ ସେ ଗ୍ରହଣ କଲେ ଏବଂ ସାଧୁ ଲୋକମାନେ ଏଭଳି ପରସ୍ପର କ୍ଷମା କରିଦିଅନ୍ତି। ତେଣୁ ଏଠି ଶ୍ରୀ ନାରଦ ମଧ୍ୟ ତାଙ୍କୁ କ୍ଷମା କଲେ, ଦକ୍ଷ ପ୍ରଜାପତି ମଧ୍ୟ ତାଙ୍କୁ କ୍ଷମା କରିଦେଲେ। ଏଠି ଆମ ଏ ଅଧ୍ୟାୟ ସମ୍ପୂର୍ଣ୍ଣ ହେଲା। ଜୟ ଜଗନ୍ନାଥ, ହରେ କୃଷ୍ଣ।
ଜୟ ଜଗନ୍ନାଥ ପ୍ରଭୁଜୀ, ପ୍ରଣାମ।
ଜୟ ଜଗନ୍ନାଥ।
ପ୍ରଭୁଜୀ, ସୁନ୍ଦର ଉପସ୍ଥାପନା। ମାନେ ଦେଖ, ମାନେ ଆମେ ମନୁଷ୍ୟ ଜନ୍ମ ଆମ ପ୍ରକୃତ ଅନ୍ତ ବି ପାଇପାରୁନୁ। ଆଜିର ଦୁନିଆରେ ଅନେକ ଲୋକ ସଂସାର ଭିତରେ ଅଛନ୍ତି ଯେ କି ଜାଣିନାହାନ୍ତି ମୃତ୍ୟୁ କଣ ବୋଲି। ମାନେ ସେମାନଙ୍କୁ ଯଦି ଆମେ ମୃତ୍ୟୁର କଥା ବି କହୁଛୁ, ସେମାନେ ମାନେ ଅବାଟରେ ଯାଉଛନ୍ତି। ଆମେ ତ ସେଇ ମାୟା ଦେହରେ ପଡିଛି, ଆମେ ବି ପ୍ରକୃତ ଉଦ୍ଦେଶ୍ୟଟାକୁ ଜାଣିନେ କି ମୃତ୍ୟୁ ବୋଲି। ଆମର ଯେମିତି ନଈର ଦୁଇ ପଟ ସ୍ରୋତରେ ଏପଟ ପଟେ ଆମେ ମରୁଛୁ, ସେପଟ ପଟେ ଆମେ ଗୋଟେ ଜନ୍ମ ନେଇଯାଉଛୁ, ଶରୀରଟା ଘଟ ପରିବର୍ତ୍ତନ ହେଇଯାଉଛି, କିଛି ନାହିଁ। କିନ୍ତୁ ଯଦି ଅନ୍ୟ ଲୋକଙ୍କୁ ଆମେ ବି ଅନ୍ୟ ଶିକ୍ଷାଟା ଦଉଛୁ, ସେମାନେ ବି ଜାଣିନାହାନ୍ତି। ସେମାନେ କହୁଛନ୍ତି ହଁ ମରିବା ତ କଣ ହେଇଯାଉଛି, କିନ୍ତୁ ମୃତ୍ୟୁର ପ୍ରକୃତ ଇଏ ମାନେ ପ୍ରକୃତ ଅନ୍ତ ଆମେ ପାଇପାରୁନୁ। ଯେମିତି ଭଗବାନ ପରମ ପୁରୁଷକୁ ପ୍ରାପ୍ତ ହବା ବା ବୈକୁଣ୍ଠକୁ ପ୍ରାପ୍ତ ହବା, ଗୁମ୍ଫା ଯୋଉଟାକୁ ଦିଆଯାଇଛି, ବଢିଆ ବର୍ଣ୍ଣନା କରିଛନ୍ତି ଭଗବାନ ଶ୍ରୀ ନାରଦ ମୁନି। ତାଙ୍କୁ ଯଦି ଆମେ କିଛି ଶିକ୍ଷା ଦଉଛୁ, ସିଏ ବି ଓଲଟା ଆମକୁ ପ୍ରତିରୋଧ କରୁଛନ୍ତି। ସିଏ ବି ଜାଣିପାରୁନାହାନ୍ତି। ସିଏ କହୁଛନ୍ତି ହଁ ଦିନେ ନା ଦିନେ ତ ମରିବା, କଣ ଅଛି। ଆଉ ସେମାନେ ଆଜିର ଦିନରେ ଅନେକ ଚୋରି ଦୁରାଚାରୀ କରୁଛନ୍ତି। ତାଙ୍କୁ ଯଦି ଆମେ ସେ ଜିନିଷ ଶିକ୍ଷା ଦଉଛୁ, ସିଏ ଓଲଟା କହୁଛନ୍ତି କି ଆଜିର ଦିନରେ କଳିଯୁଗରେ ଯିଏ ଅସତ୍ୟ କାର୍ଯ୍ୟ କରୁଛି ସେ ହିଁ ସୁଖରେ ଅଛି। ସେ ବି ଧର୍ମ ବାଟ ବି ସେ ଜାଣିନାହାନ୍ତି। ମାନେ ଏମିତି ଶିକ୍ଷା ଏଥିରେ ଦିଆଯାଇଛି, ମାନେ ମନ ତୃପ୍ତି ହେଇଯାଉଛି। ମାନେ ଆମେ ବି ପ୍ରକୃତ ଉଦ୍ଦେଶ୍ୟଟାକୁ ବି ଆମେ ବି ଜାଣିନୁ। ଯେମିତି ଗୋଟେ ଭକ୍ତ ଆମେ ବି ମାନେ ଭଗବାନଙ୍କର ମାୟା ଦେହରେ ଏଇ ଯୋଉ ଅଳ୍ପ ଟିକେ ନାକୁ ବୁଦ୍ଧି, ଅଳ୍ପ ଟିକେ ଜ୍ଞାନ, ସିଏ ବି ମାନେ ଆମର ସତଗୁଣ ଟା ଯେତେବେଳେ ଉଦୟ ନ ହେଇଛି, ଆମେ ରଜଗୁଣ ତମ ଗୁଣରେ ବର୍ତ୍ତମାନ ନିବାସ କରୁଛୁ, ଆମର ସତଗୁଣ ଟା ଆସିନି, ଆମେ ବି ମାନେ ପତିତ ହଉଛେ କାଳଚକ୍ରରେ। ତ ଭଗବାନ ଯେମିତି ଗୋଟେ କରୁଣାବଶତଃ, ଯେମିତି ଗୋଟେ ଦୟାବାନ ମନୁଷ୍ୟ ଯେମିତି ଗୋଟେ ଭିକାରୀଟାକୁ ଦେଖିକି ତା ପାଖକୁ ଚାଲି ଯାଇଥାଏ, ତାକୁ ବସ୍ତ୍ର ବା ଅନ୍ନ ଦେବାକୁ, ଆମ ପାଖରେ ସେଇ ଜ୍ଞାନ ନାହିଁ ବା ଆମେ ମୁକ୍ତିର ବାଟ ଆମେ ଖୋଜିକି ପାଉନୁ। ସେ ପରମ ଦୟାଳୁ, ସିଏ ସେମିତି କୃପା କରିକି ଆମ ପାଖକୁ ଚାଲି ଆସନ୍ତୁ। ଆଉ ଆମର ସେତିକି ଜ୍ଞାନ ନାହିଁ, ଆମର ବୁଦ୍ଧି ନାହିଁ। ଏଇ ଯୋଉ କାଳଚକ୍ର ଦେହରେ ଆମେ ଅନନ୍ତ ଯୁଗରୁ ଆମେ ପଡିଛେ, ମୁକ୍ତି ପାଇପାରୁନେ, ସେ ଭଗବାନଙ୍କୁ ପ୍ରାର୍ଥନା, ସେ ଆମ ପାଖକୁ ଚାଲି ଆସନ୍ତୁ।
ଧନ୍ୟବାଦ ପ୍ରଭୁଜୀ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ସୃଷ୍ଟି ମାତାଜୀ, କଣ ପ୍ରଶ୍ନ ଥିଲା?
ଜୟ ଜଗନ୍ନାଥ ପ୍ରଭୁ, ଦଣ୍ଡବତ ପ୍ରଣାମ।
ଜୟ ଜଗନ୍ନାଥ।
ଆଜି ଆପଣ ବହୁତ ସୁନ୍ଦର ୱେରେ ଦିଟା ବିରୋଧୀ, କାରଣ କର୍ମ ଯୋଗର ଏକଦମ ଗୋଟେ ବିରୋଧୀ ଜିନିଷ ଥିଲା, ତାପରେ ଯାହା ନାରଦ ମୁନି କହିଲେ, ତ ସେଟାକୁ କିନ୍ତୁ ଆପଣ ବଢିଆ ୱେରେ ହାରମୋନାଇଜ କରିବାକୁ ଚେଷ୍ଟା କଲେ। ମୋ ବୁଦ୍ଧି କମ ବୋଲି ସେଟାକୁ ମୁଁ ମିଶ୍ରଣ କରିପାରୁନି ଦିଟା ଯାକ କନସେପ୍ଟକୁ। କିନ୍ତୁ ଗୋଟେ ପ୍ରଶ୍ନ ଏଇଆ ଆସିଲା କି ବିରକ୍ତି ମଣିଷର କେବେ ଆସିବ? ସେମିତି ତ ଆମେ ଅନାଦି କାଳରୁ ବଦ୍ଧ, ଆମେ ତ ସେଇ ମାଡ଼ ଖାଉଛୁ ପୁଣି ସେୟା କରୁଛୁ, ମାଡ଼ ଖାଉଛୁ ପୁଣି ସେଇ ଜିନିଷ କରୁଛୁ। ତ ବିରକ୍ତି ଗୋଟେ ୱେରେ ଆମକୁ ପ୍ରୟାସ ବି ତ କରିବାକୁ ପଡିବ କି ଆମେ ବିରକ୍ତ ହଉ, ନହେଲେ ତ ଆମେ ସବୁବେଳେ ଆମେ ନିତ୍ୟବଦ୍ଧ ଅଛୁ, ନିତ୍ୟବଦ୍ଧ ହେଇ ରହିଯିବୁ। ତ ସେଇଟା ଗୋଟେ ପ୍ରଶ୍ନ ଆସିଲା। ଆଉ ସେକେଣ୍ଡ ଜିନିଷ ଆସିଲା କି is it possible ଏଇ ଯୁଗରେ ନିଜ କର୍ମକୁ ସେଇ ପ୍ରକାର ଅନାସକ୍ତ ୱେରେ, କାରଣ ଆପଣ ଯୋଉ ଜିନିଷ କହିଲେ କି ବୁଦ୍ଧି ତ ବ୍ୟଭିଚାରୀ, ଆଉ ବୁଦ୍ଧିକୁ ବି ଆମେ ସାର୍ପେନ କରିବୁ, ମାନେ କୁହାଯାଏ ନା କି ବେଦକୁ ଯିଏ ଯୋଉ ଗୁଣରେ ଦେଖିଲା ସେଇ ପ୍ରକାର ଫର୍ମ ନିଏ ବେଦ। ବେଦର ହିଁ ତ ସବୁ ଲିମ୍ସ ହେଲେ ଯାହା ପୁରାଣ ଆସିଲେ ସବୁ ବେଦରୁ ହିଁ ତ ଆସିଛନ୍ତି। ତ ଯିଏ ଯେମିତି ଦେଖିଲା ବେଦକୁ, ବେଦ ସେଇ ରୂପ ନେଇଗଲା। ତ ଏ ମାଇକ ବୁଦ୍ଧିରେ ଆମେ କେମିତି ନିଜ ଇନ୍ଦ୍ରିୟ, ମନ ଏଇ ସମସ୍ତଙ୍କ ଉପରେ ବିଜୟ ଲାଭ କରିପାରିବୁ ବିନା ଭକ୍ତି କରି। ଆଉ ଭକ୍ତି କରିବା ପାଇଁକା ତ ଅନେକ ପ୍ରକାର ଆମକୁ ବହୁତ ସାରା କର୍ମରୁ ଟିକେ ନିଜକୁ ଡିଷ୍ଟାନ୍ସ କରିବାକୁ ପଡେ, କାରଣ ଏଇ ଯୁଗରେ ତ ସମସ୍ତେ ବହୁତ ମାଇକ୍, ତାଙ୍କର ମାଇକ୍ ଏକ୍ସପେକ୍ଟେସନ୍ସ ଅଛି ଆମଠୁ। ଆମେ ସେଇ ଜିନିଷ ଯଦି କରିବାକୁ ଲାଗିବୁ, କର୍ମ ପାଳନ, ମାନେ ମୁଁ କାହାକୁ ବ୍ଲେମ କରୁନି, ଧର ମାନେ ଗୋଟେ ଏକ୍ସାମ୍ପଲ ଦଉଛି, I'm not, it's not, it's hypothetical, ଏଟା ଆକ୍ଚୁଆଲ ନୁହଁ, ମୁଁ ଏକ୍ସାମ୍ପଲ ଦଉଛି। ଧର ଜଣଙ୍କର ପେରେଣ୍ଟସ ତାଙ୍କୁ କହିବେ କି ଆଚ୍ଛା, ତୁମେ ଯେମିତି ବି ହଉ ସାଂସାରିକ ଜିନିଷ କର, because ସେମାନେ ଭାବୁଛନ୍ତି ସାଂସାରିକ ଜିନିଷ କରିବା ହେଲା କଣ ତୁମର ଧର୍ମ, ତ ତୁମେ ଏଇ ସାଂସାରିକ ଜିନିଷଟା କର, କର୍ମ ପାଳନ କର ତୁମର, ଆଉ ତା ସେଇଥିରେ ହିଁ ଆମେ ବୋହି ଯାଇକି we forget our destination, because ଆମ ବୁଦ୍ଧି ତ ବ୍ୟଭିଚାରୀ, ତାହେଲେ ଆମେ କଣ କରିପାରିବୁ?
ବହୁତ ସୁନ୍ଦର ପ୍ରଶ୍ନ, ଆପଣ ଦୁଇଟି ପ୍ରଶ୍ନ କଲେ। ପ୍ରଥମ ପ୍ରଶ୍ନ ତ ଆପଣ କଲେ କି ମାନେ ଆମେ ଯଦି ମୁକ୍ତି ବା ଚେଷ୍ଟା ନ କରିବା ବନ୍ଧନରୁ ମୁକ୍ତ ହବା କେମିତି? ଦ୍ୱିତୀୟ କଥା ଆପଣ ଭଗବତ ଗୀତା ଉପରେ ପ୍ରଶ୍ନ କଲେ। କର୍ମ ଆମର ମାନେ ପୁରା ସଂସାରରେ ସମସ୍ତେ ମାଇକ, ସେମାନେ ଆମକୁ କହିବେ ଏମିତି କର, ଆମେ ଯଦି ସେମିତି କରିଚାଲିବା ତାହେଲେ ପୁଣି ଆମେ ପ୍ରକୃତ ମାର୍ଗ ପାଇବା କେମିତି? ଆମର ବୁଦ୍ଧି ବ୍ୟଭିଚାରିଣୀ। ଆପଣ ଭାଗବତ ଭଗବତ ଗୀତା ଦୁଇଟା ଯାକ ଅଧ୍ୟାୟ କର୍ମ ଉପରେ ଅଛି ଆଜି, ଆଉ ତାରି ଉପରେ ଆପଣ ପ୍ରଶ୍ନ। ପ୍ରଥମ ପ୍ରଶ୍ନର ଉତ୍ତର ଏଠି ଆମର ଭାଗବତର ଅନ୍ତିମ ପୋର୍ସନରେ ତାର ଉତ୍ତର ସେ ଜାଗାରେ ଥିଲା, ଆପଣ ଧ୍ୟାନ ଦେଲେ ଜାଣିପାରିବେ। ଆମର ଯେଉଁ ଶ୍ରୀଧର ସ୍ୱାମୀପାଦ କହିଲେ କି ଯେତେବେଳେ ବୈରାଗ୍ୟ ଆସିଥାଏ ସେଇଦିନ ଆପଣ କ'ଣ କରିବା ଉଚିତ ନା ସନ୍ନ୍ୟାସ ଗ୍ରହଣ କରିବା ଉଚିତ। ଯେ ପର୍ଯ୍ୟନ୍ତ ବୈରାଗ୍ୟ ଆସିନାହିଁ ସେ ପର୍ଯ୍ୟନ୍ତ ଆପଣ କର୍ମ କରିବା ଉଚିତ। ଦକ୍ଷ ପ୍ରଜାପତି ସେଇ କଥାଟାକୁ କହୁଥିଲେ ଶ୍ରୀ ନାରଦଙ୍କୁ କି ମୋ ପୁଅମାନଙ୍କର ମାନେ ଯେ ପର୍ଯ୍ୟନ୍ତ ତାଙ୍କ ଋଣ ମୁକ୍ତ ହେଇନାହାନ୍ତି ତାଙ୍କୁ ଆପଣ ଏ ମାର୍ଗ ଦେଇଦେଲେ। ଆଉ ଯେପର୍ଯ୍ୟନ୍ତ ଶ୍ରୀ ନାରଦ ଗୁରୁ ରୂପରେ ସେ ଜାଣିଥିଲେ କି ଏମାନେ ସମସ୍ତଙ୍କ ଋଣମୁକ୍ତ ଏମାନେ ହେଇସାରିଛନ୍ତି, କାରଣ ଦକ୍ଷ ପ୍ରଜାପତି ଘରେ ଥିଲେ। ଯେତେବେଳେ ତାଙ୍କ ପୁତ୍ରମାନେ ନାରାୟଣ ସରୋବରରେ ଯାଇ ସ୍ନାନ କରି ଶୁଦ୍ଧଚିତ୍ତ ଏବଂ ଭଗବତ ଧର୍ମାଭିମୁଖୀ ହେଇଯାଇଥିଲେ, ସେତେବେଳେ ଶ୍ରୀ ନାରଦଙ୍କର ଦର୍ଶନ ତାଙ୍କୁ ମିଳିଥିଲା। ଏ କଥା ଶ୍ରୀ ଶୁକଦେବ ଗୋସ୍ୱାମୀ ପାଦ ବର୍ଣ୍ଣନ କଲେ। ସେଥିରୁ ଆମେ ଇଏ ଶିକ୍ଷା ଲାଭ କରୁଛନ୍ତି, ଯେ ପର୍ଯ୍ୟନ୍ତ ବାସ୍ତବରେ ଆମକୁ ବୈରାଗ୍ୟ ଆସିନାହିଁ, ଲୋକ ଦେଖାଣିଆ ବୈରାଗ୍ୟ ଆମେ ଯଦି ଚେଷ୍ଟା କରିବା ହେଇପାରେ ଆମେ ସେଥିରେ କୃତକାର୍ଯ୍ୟ ମାନେ ସଫଳତା ଲାଭ ନ କରିପାରିବା। ବୈରାଗ୍ୟ ଆସିବା ପର୍ଯ୍ୟନ୍ତ ଆମେମାନେ ଯେଉଁ ଜାଗାରେ ଅଛନ୍ତି ସେ ଜାଗାରେ ନିଷ୍କାମ କର୍ମ କରିବା ଉଚିତ, କାରଣ କର୍ମ ରୂପରେ ହିଁ ଆମକୁ ଶ୍ରୀ ଭଗବାନ ସେ ଜାଗାରେ ଦର୍ଶନ ଦେଇଦେବେ। କିନ୍ତୁ ଯେତେବେଳେ ଆମକୁ ଠିକ୍ ଯେତେବେଳେ ତାର ସମୟ ଆସିବ ଆମକୁ ସାଧୁ ପୁରୁଷଙ୍କର ଦର୍ଶନ, ଯେମିତି ଶ୍ରୀ ନାରଦ ତାଙ୍କୁ ଠିକ୍ ସମୟରେ ହିଁ ଦର୍ଶନ ଦେଇଥିଲେ, ସେଇଭଳି ଭାବରେ ମାନେ ଆମକୁ ମଧ୍ୟ ସାଧୁଙ୍କର ଦର୍ଶନ ହେବ। ଯେତେବେଳେ ସାଧୁଙ୍କର ଦର୍ଶନ ହେବ ଏବଂ ଆମ ହୃଦୟରେ ମାନେ ଠିକ୍ ଭାବରେ ବୈରାଗ୍ୟ ଜାତ ହେବ, ସେଇ ଦିନ ହିଁ ଆମ ପାଇଁ ଉପଯୁକ୍ତ ସମୟ, ଯେଉଁ ସମୟରେ ଆମେମାନେ ଭଗବାନଙ୍କର ଭକ୍ତି ମାର୍ଗକୁ ସମ୍ପୂର୍ଣ୍ଣ ରୂପେ ଚାଲିଯିବା ଉଚିତ। ତା ପୂର୍ବରୁ ଯେଉଁ ଜାଗାରେ ଆମେ ଯେମିତି ଭଗବାନ ଆମକୁ ଜନ୍ମ ଦେଇଛନ୍ତି ସେ ଅନୁସାରେ ଆମେମାନେ କର୍ମ କରିବା ଉଚିତ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ଅଣ୍ଡରଷ୍ଟୁଡ।
ଧନ୍ୟବାଦ ପ୍ରଭୁଜୀ। ଏବେ ଶୋଭା ମାତାଜୀ ଅଛନ୍ତି, ରମା ମିଶ୍ର ମାତାଜୀ ଅଛନ୍ତି, ସୁଦର୍ଶନ ପ୍ରଭୁଜୀ ଅଛନ୍ତି, ପୂର୍ଣ୍ଣିମା ମାତାଜୀ ଅଛନ୍ତି। ସେମାନେ କିଛି ରଖନ୍ତୁ ଆଜିର ସତ୍ସଙ୍ଗର। ଶୋଭା ମାତାଜୀ ପ୍ରଣାମ। ସୁଦର୍ଶନ
ପ୍ରଣାମ ପ୍ରଭୁଜୀ, ପ୍ରଣାମ। ଜୟ ଶ୍ରୀ ରାଧେ ଗୋବିନ୍ଦ।
ଜୟ ଶ୍ରୀ ରାଧେ।
ଆଜିର ମାନେ ବହୁତ ସୁନ୍ଦର ଉପସ୍ଥାପନା। ମାନେ ମଣିଷ କେମିତି ସେ ସବୁ ଦୂରେଇବ, ଆମର ଭାଗବତ ପାଠ କଲେ ସବୁ କିଛି ଜାଣିହବ ତ ନିଶ୍ଚିତ। ମାନେ ସିଏ ନିଜେ ସେ ଅନୁଭବ କରିକିରି ମାନେ ସିଏ ନିଜେ କେମିତି ସେ ରାଗ ହିଂସା ତ୍ୟାଗ କରିବ ସେଇଟା ସିଏ ଚାହିଁବା ନିଶ୍ଚିତ ଦରକାର। କାହିଁକି ନା ମଣିଷର ମାନେ ଟିକେ ଟିକେ କଥାରେ ରାଗିବା, ତାର କ୍ରୋଧ ଜାତ ହବା, ଆଉ ଏଇଟା ଗୋଟେ ସ୍ୱାଭାବିକ କଥା। କିନ୍ତୁ ଭାଗବତମ ଶ୍ରୀମଦ ଗୀତା ପାଠ କଲେ ତା ସେ ଅଟୋମେଟିକ ସେ ନିଶ୍ଚିତ ଭାବରେ ଯାହା କିଛି ହଉଛି ଟିକେ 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 ମାନେ ଦୂରେଇକି ଯିବାକୁ ପଡେ। ପ୍ରଭୁ ପ୍ରଣାମ। ରାଧେ ଗୋବିନ୍ଦ।
ଧନ୍ୟବାଦ ମାତାଜୀ। ହରେ କୃଷ୍ଣ।
ହଁ ଗୁରୁଦେବ ପ୍ରଣାମ।
ଶୋଭା ମାତାଜୀ ପ୍ରଣାମ।
ପ୍ରଭୁଜୀ ପ୍ରଣାମ, ଦଣ୍ଡବତ ପ୍ରଣାମ, ଜୟ ଶ୍ରୀ ଜଗନ୍ନାଥ।
ପ୍ରଣାମ।
ସମସ୍ତଙ୍କୁ ପ୍ରଣାମ। ହରି ବୋଲ। ଶୁଭୁଛି ନା କହୁଛନ୍ତି? ହରେ କୃଷ୍ଣ ପ୍ରଭୁ, ଦଣ୍ଡବତ ପ୍ରଣାମ।
ଦଣ୍ଡବତ ମାତାଜୀ।
ପ୍ରଭୁଜୀ, ଯୋଉ ମାନେ ବାସ୍ତବରେ
ତାଙ୍କ ପିତା ସେଇପରି ଥିଲେ ବୋଲି ସେ ଆଜି ଆମ ଆଗରେ ଠିଆ ହେଇଛନ୍ତି।
ତାଙ୍କ ପିତାଙ୍କୁ ଧନ୍ୟ, ତାଙ୍କ ପିତା ମାତାଙ୍କୁ ଧନ୍ୟ। ତେଣୁ ଆମେ ଜଗତରେ ଶିକ୍ଷା ଲାଭ କରିବା କଣ, କୋଉ ଶିକ୍ଷା ଲାଭ କଲେ ଆମେ ଆମଠୁ ଆମ ପିଲା ଶିକ୍ଷା କରିବେ, ଏଇ ହଉଛି କଥା, ଆଉ କିଛି ନାହିଁ। ତେଣୁ ଆପଣ ବହୁତ ବହୁତ ବୁଝାବୁଝି କରିଦେଇଛନ୍ତି, ତେଣୁ ଆମେ ସବୁ ଭଲ ଭାବରେ ବୁଝିଛୁ। ଏବେ ସସ୍ମିତା ମାତାଜୀ କଣ କହିବାକୁ ଚାହୁଁଥିଲେ, ମୁଁ କହୁଛି ଯେ, ତେଣୁ ବନ୍ଦ କରୁଛି।
ହରେ କୃଷ୍ଣ, ଜୟ
ଆଜ୍ଞା।
ପ୍ରଭୁଜୀ ଦଣ୍ଡବତ ପ୍ରଣାମ। ହରେ କୃଷ୍ଣ, ଜୟ ଶ୍ରୀ ଜଗନ୍ନାଥ।
ଜୟ ଜଗନ୍ନାଥ।
ପ୍ରଭୁଜୀ, ଆମେ ତ ଏଇ ଯୋଉ ଜିନିଷ ବି ସେ ଯୋଉ ମାତାଜୀ ପ୍ରଶ୍ନ କଲେ, ସୁନ୍ଦର ପ୍ରଶ୍ନ କଲେ। ବର୍ତ୍ତମାନ ସଂସାର ସେଇଟା ହିଁ ଦେଖାଯାଉଛି, ଅନେକ ଲୋକ ଚାହୁଁନାହାନ୍ତି ସଂସାରରେ ପଶିବା ପାଇଁ। ଏବେ ବି ଆମର କଳି ଯୁଗରେ ବି, କାରଣ ଏ ସବୁ ମାୟା ସଂସାର, ଏ ସବୁ ଜାଣୁଛନ୍ତି ପଛେ, ତଥାପି ପରିବାର ବି ବାଧ୍ୟ କରୁଛନ୍ତି। ଆପଣ ଯାହା କହିଲେ କିଛି ରହିଛି ତାଙ୍କ ପ୍ରକୃତରେ ବୀଜ ରହିଛି, ଇଚ୍ଛା ଅଛି, ସେଥିପାଇଁ ସେ ପଶୁଛନ୍ତି। ଆଉ କିଛି ଲୋକ ପଶୁନାହାନ୍ତି, ପଶୁ ନ ପଶି ମଧ୍ୟ ସଂସାର ବି ସେ ହଇରାଣ ହଉଛନ୍ତି। ପଶିଲେ ହଇରାଣ, ନ ପଶିଲେ ବି ହଇରାଣ କିଛି ଲୋକ ହଉଛନ୍ତି ନିଶ୍ଚିତ ଭାବରେ। ସମସ୍ତେ ହଇରାଣ ହଉଛନ୍ତି, ଆଉ କିନ୍ତୁ କିଛି ଲୋକ ନ ପଶିକିରି ବି ହଇରାଣ ହଉଛନ୍ତି, ପଶିକିରି ବି ହଇରାଣ ହଉଛନ୍ତି। ତେଣୁ ଆମେ କଣ ଭାବିବା, ସେଟା ସମୟ ଆସିନି, ଭୋଗ ହେଇନି ଆମର, ଯାହା ଆମର ପୂର୍ବର୍ଜିତ କର୍ମ ଗୁଡା ଭୋଗ ହେଇନି। ତେଣୁ ଭୋଗ ହେଲେ ଯାଇକିରି ଗୋଟେ ଜଣେ ଆମର ଜଣେ ଝିଅଟେ, ସାନ ଝିଅଟେ ଅଫିସରେ ଅଛି, ଚାକିରି କରୁଛି, ସେ ତା 5-6 ଭଉଣୀ ସମସ୍ତଙ୍କ ପାଇଁ କରୁଛି, କିନ୍ତୁ ସମସ୍ତେ ତାଙ୍କୁ ବ୍ଲେମ କରୁଛନ୍ତି, ସମସ୍ତେ କରୁଛନ୍ତି। ସେ କହୁଛି ମୁଁ କୋଉଠି ରହିବି, କାହା ପାଖରେ ରହିବି, ମତେ ଗାଳି କରୁଛନ୍ତି ବଡ ମାନେ ବି, କଣ ମୁଁ ସତ କଥା କହିଲେ, ଏ କଲେ ସେ କଲେ। ସେ କହୁଛି ମୁଁ କୋଉଠି ରହିବି, ମୋ ପରିସ୍ଥିତି କଣ ହବ। ମୁଁ ତାକୁ ମୋ ମଧ୍ୟରେ କହିଲେ ତ ଭଗବାନ ଡାକେ, ସେ ହିଁ ବାଟ ଦେଖେଇବେ। ଏଇଭଳିଆ ପରିସ୍ଥିତି ହଉଛି। ତେଣୁ ଏଇ ସବୁ ଯୋଉ ଯାହା ଆପଣ ଆଜି ଆଲୋଚନାରେ ଯାହା କହିଲେ, ନାରଦ ଯେମିତି ମନା କଲେ, ମାନେ ନାରଦଙ୍କ ଅଭିଶାପ ମିଳିଲା ଯେ ଗୋଟେ ଜାଗାରେ ରହିପାରିବ, ସେଟା ତାଙ୍କ ପାଇଁ ଆଶୀର୍ବାଦ ଥିଲା। ଆଉ ନାରଦ ବି ଯୋଉ ନିବୃତ୍ତି ମାର୍ଗ ଗ୍ରହଣ ହେଇଥିଲେ, ସନତ କୁମାର ଏମାନେ ସବୁ ନିବୃତ୍ତି ମାର୍ଗ, ସେ ବି ତାଙ୍କ ପାଇଁ ଭଗବାନ ସେଟା ଚାହୁଁଥିଲେ ତାଙ୍କ ଦ୍ଵାରା କିଛି କାମ କରିବା ପାଇଁ, ସେମାନେ ସେଇଟା ହିଁ କରିଥିଲେ। ତେଣୁ ଏଇ ଯୋଉ ଆମେ ସବୁ ସଂସାରରେ ଏମିତି ଲୋକ ଅଛନ୍ତି, କିଛି ଲୋକ ଆମର ଚଳି ଯାଉଛନ୍ତି, କିଛି ଲୋକ ଅସୁବିଧା ଫେସ୍ କରୁଛନ୍ତି, ଏସବୁ କଣ ତାଙ୍କର ମାନେ କର୍ମ ଫଳ ନା? ମୁଁ ଭାବୁଛି ତ କର୍ମ ଫଳ, କିନ୍ତୁ ଆପଣ ଆଉ ଟିକେ କୁହନ୍ତୁ ଯେ କିଛି ଲୋକ ଏଇ ହଇରାଣ ହଉଛନ୍ତି, ସବୁ କରୁଛନ୍ତି, ସମସ୍ତଙ୍କ ପାଇଁ ସବୁ କରୁଛନ୍ତି, ପୁଣି ସେ ବି ହଇରାଣ ହଉଛନ୍ତି, ତାଙ୍କ ଲୋକ ଭୁଲ ବୁଝୁଛନ୍ତି, ତାଙ୍କୁ ଖରାପ କରୁଛନ୍ତି। ସେ କହୁଛନ୍ତି ଆମେ ଶେଷ ଝିଅ ପିଲାଟେ ହେଲେ ସେ ଯଦି ବାହାସାହା ନ ହଉଛି, ସେ କୋଉଠି ରହିବ, କଣ କରିବ, ତାକୁ ଯଦି ସେ କଣ ତାର ପରିଣତି ହବ, ଏ ବିଷୟରେ ଟିକେ କୁହନ୍ତୁ। ତାକୁ ସେ ମତେ ପ୍ରଶ୍ନ ପଚାରିଥିଲା, ମୁଁ ତାକୁ
ହଁ ମାତାଜୀ, ନିଶ୍ଚିତ ରୂପେ ଆମେ ପୂର୍ବ ଅଧ୍ୟାୟ ଅନୁସାରେ ଭାଗବତମର ଆମେ ନିଶ୍ଚିତ ରୂପେ ହରିନାମର ଆଶ୍ରୟ ନେବା ଉଚିତ। ଏବଂ ଯେତେବେଳେ ଆମେ ଶ୍ରୀ ନାମଙ୍କର ଆଶ୍ରୟ ନେବା, ନିଶ୍ଚିତ ରୂପେ ଶ୍ରୀ ଭଗବାନ ଆମ ନିଶ୍ଚିତ ରୂପେ ଆମମାନଙ୍କୁ ସାଧୁଙ୍କୁ ଦର୍ଶନ ଦେବେ। ଏବଂ ଯେତେବେଳେ ସାଧୁ ଦର୍ଶନ ହେବ, ପୁଣି ଆମେ ସେତେବେଳେ ଆମର କର୍ତ୍ତବ୍ୟର ରାସ୍ତା ଧୀରେ ଧୀରେ ଆମେ ସ୍ପଷ୍ଟ ହେଇଯିବ। ଯେମିତି ଶ୍ରୁତିରେ କୁହାଯାଇଛି, ଆମକୁ ବୈରାଗ୍ୟ ଯେଉଁଦିନ ଆସିବ ସେଇଦିନ ଆମେ ବୈରାଗ୍ୟ ମାର୍ଗ ନେବା ଉଚିତ। ତା ପୂର୍ବ ପର୍ଯ୍ୟନ୍ତ ଆମେ ଆମ ନିଜ ଘରେ ରହି ଯେଉଁ ରାସ୍ତା ଭଗବାନ ଆମକୁ ଦେଇଛନ୍ତି, ଆମେ ଆମର କର୍ତ୍ତବ୍ୟକୁ ପୁରା କରିବା ଉଚିତ। ପ୍ରଥମରୁ ଆମେ ଶ୍ରୀ ନାମଙ୍କର ଆଶ୍ରୟ ନେଇ ନେବା ଉଚିତ। ଆମେ ତାଙ୍କୁ ଆପଣ ନିଶ୍ଚିତ ରୂପେ କହନ୍ତୁ କି ଶ୍ରୀ ହରିଙ୍କର ନାମକୁ ସେ ନିଅନ୍ତୁ। ଆଉ ଶ୍ରୀ ହରିନାମରେ ଏତେ ଶକ୍ତି ଅଛି ଯେଉଁ ଯାହାର ଶକ୍ତିର କଳନା କୌଣସି ଶାସ୍ତ୍ର କରିପାରେ ନାହିଁ, କାରଣ ସେ ନିଜେ ଭଗବାନ ଏବଂ ତାଙ୍କରି ଆଶ୍ରୟରେ ସେ ରହିଲେ ନିଶ୍ଚିତ ରୂପେ ତାଙ୍କର ସମସ୍ତ ସମସ୍ୟାର ସମାଧାନ ହେଇଯିବ। ଏବଂ ତାଙ୍କୁ ନିଶ୍ଚିତ ତାଙ୍କ ମାର୍ଗ ଦର୍ଶକ ବହୁତ ମାନେ ନିକଟରେ ନିଶ୍ଚିତ ପ୍ରାପ୍ତ ହେଇଯିବେ, ନହେଲେ ଭଗବାନ ସ୍ୱୟଂ ତାଙ୍କୁ ମାର୍ଗଦର୍ଶନ ଦେବେ। ଜୟ ଜଗନ୍ନାଥ।
ଆଜ୍ଞା ପ୍ରଭୁଜୀ, ସେ କିନ୍ତୁ ବହୁ ଦେବତାଙ୍କ ଆଶ୍ରୟ ନେଇଛନ୍ତି, ମୁଁ ଦେଖିଛି। ଆଜି ଫୁଲ ଗୁନ୍ଥିଲେ ତାରିଣୀ ମା ପାଇଁ, ହନୁମାନଙ୍କ ପାଇଁ, ଏସବୁ କରୁଛନ୍ତି, ସେବା କରୁଛି, କିନ୍ତୁ ନିର୍ଦ୍ଦିଷ୍ଟ ଗୋଟେ ଯେମିତି ଆମର ସବୁ ଅନେକ ଆମ ଭିତରେ ଗୋଟେ ମାନେ ଭଗବାନଙ୍କର ଆମେ ଆମ ଭିତରେ ବି ଆମେ ବି ଅନେକ ଲୋକ ବି ମାଙ୍କୁ ପୂଜା ନ କଲେ ସେ ରାଗିବେ କି, ପୂଜା ନ କଲେ ସେ ଆମକୁ ଅଭିଶାପ ଦେବେ କି, ଏଇ ଯୋଉ ଜିନିଷଟା ଭାବନା ରହୁଛି, ସେ ଦୃଢତା ଆସିନି।
ନା, ତାଙ୍କୁ କେବଳ ତାଙ୍କୁ କେବଳ ଏତିକି କୁହନ୍ତୁ କି ହଁ,
ଆସିଲେ ଯାଇକିରି ଅନେକ ଲୋକଙ୍କୁ ବୁଝିବା ବି କଷ୍ଟ, ଯେମିତି ନା ପ୍ରକାଶ କହୁଥିଲେ। ଆଜ୍ଞା।
ନାଇଁ, ତାଙ୍କୁ କୁହନ୍ତୁ ସମସ୍ତେ ଯେମିତି କରୁଥିଲ, ଯେମିତି ଆମର ଶାସ୍ତ୍ର ନିର୍ଦ୍ଦେଶ ଦେଇଛି, ହଁ ସବୁ କର, କିନ୍ତୁ ନାମ କର। ନାମର ଶକ୍ତି ଏମିତି, ସେ ଆପେ ଆପେ ଆମ ସମସ୍ତଙ୍କୁ ଠିକ କରିଦିଏ। ଆଉ ତେଣୁ ସବୁ ଦେବତାଙ୍କୁ ଯେମିତି ସେବା କରୁଛନ୍ତି ବିଲକୁଲ ସେମିତି କରନ୍ତୁ। ଯେମିତି ଭଗବତ ଗୀତାରେ ଆମର ଥିଲା ଆଜି ଶ୍ଲୋକ କି ଯେମିତି ଅଜ୍ଞାନୀ କର୍ମ କରୁଛନ୍ତି ଠିକ ସେଇଭଳି କର୍ମ ଜ୍ଞାନୀ ମଧ୍ୟ କରିବା ଉଚିତ। ଆଉ ସେଇଭଳି ଭାବରେ ଯେମିତି ସିଏ କାର୍ଯ୍ୟ କରୁଛନ୍ତି ସେଇଭଳି କରନ୍ତୁ, କିନ୍ତୁ ଭଗବାନ ଶ୍ରୀ ନାମଙ୍କର ଥୋଡ଼ା ଟିକେ ଆଶ୍ରୟ ତାଙ୍କୁ କୁହନ୍ତୁ କି ଯଦି ମହାମନ୍ତ୍ର ଆଉ ଯଦି ସେ ନେଇପାରିବେ ଭଲ, ନହେଲେ ଯେକୌଣସି ନାମ ଶ୍ରୀ ଭଗବାନଙ୍କର, ସେ ଜୟ ଜଗନ୍ନାଥ ନାମ ହଉ ବା ଭଗବାନଙ୍କର ଶ୍ରୀରାମ ସୀତାରାମ ବା ଯେକୌଣସି ନାମକୁ ସେ ତାଙ୍କୁ ପସନ୍ଦ, କେବଳ ମୁହଁରେ ଥରେ ଥରେ ଏକୁଟିଆ ବସିକି କେବଳ ନିଅନ୍ତୁ। ଆଉ ସେ ନାମର ପ୍ରଭାବ ବହୁତ ଏବଂ ସେ ତାଙ୍କୁ ଠିକ ସତ୍ ମାର୍ଗ ନିଶ୍ଚିତ ପ୍ରଦାନ କରିବ। ଜୟ ଜଗନ୍ନାଥ।
ଆଜ୍ଞା ପ୍ରଭୁ, ପ୍ରଣାମ। ହଁ, ସେ ହଉଛି କଣ କି ଆମର କଥାଟା ଏତେ ପ୍ରଭାବ ତାଙ୍କ ଉପରେ ପକଉନି, ଆମର ସେଭଳି ଯୋଗ୍ୟତା ହେଇନି ତାକୁ। ସେ ବି ବୁଝିବା ପିଲା ସମୟ ଆସିଲେ ତାଙ୍କୁ କହୁଛି, ସମୟ ଆସିଲେ ସେ ନିଶ୍ଚିତ ଭାବରେ, ଯେମିତି ଏଇଖିଣା କହିଲେ ଆପଣ, ସମୟ ଆସିଲେ ସବୁ ହବ, ଲୋକ ବୁଝି ପାରୁନାହାନ୍ତି। ମାନେ ପୁଣି ନେଇକି ସମସ୍ତଙ୍କୁ ନିଶ୍ଚିତ ଭାବରେ କୋଉ ପ୍ରକାର ଦଣ୍ଡ ଦେଇ କୋଉ ପ୍ରକାର ଇଏ କରି ଭଗବାନ ନିଶ୍ଚିତ ଭାବରେ ତାଙ୍କ ମାନେ ଶରଣକୁ ଆସିବାକୁ ଏମିତି ହବ ଯେ ବାଧ୍ୟ ହବ ସେ ଆସିବା ପାଇଁ। ତେଣୁ ଏ ମାୟା ଚକ୍ରରେ ଆମେ ଘୁରୁଛେ ଗୁରୁଜୀ, ଆମେ ବୁଝି ବି ପାରୁନେ। ସାଧୁ ସନ୍ତଙ୍କର ପାଖକୁ କହେ ମାନେ ଆଶ୍ରୟ ନବାକୁ ଡାକିଲେ ବି, ଲୋକଙ୍କୁ ଡାକିଲେ ବି ଯାଉନାହାନ୍ତି କି କହିଲେ ବି ଅନଲାଇନ ଦେଲେ ବି ସେ ଶୁଣୁନାହାନ୍ତି। ଆମେ ସେମିତି ଯେମିତି କହୁଥିଲେ ଆପଣ ଆଗରୁ, ମାନେ ସମସ୍ତେ କହୁଛନ୍ତି ଆମେ ବ୍ୟସ୍ତ, ଆମେ ବ୍ୟସ୍ତ, ଆମକୁ ସମୟ ନାହିଁ, ଆମକୁ ସମୟ ନାହିଁ। କିନ୍ତୁ ସେ ବୁଝୁନାହାନ୍ତି ଯେ ଏଇଟା ହଉଛି ପ୍ରକୃଷ୍ଟ ସମୟ, ଏଇଟା ହଉଛି ମହାମୂଲ୍ୟ ସମୟ, ଏଇଟା ହିଁ ଆମର ମୁଖ୍ୟ ଉଦ୍ଦେଶ୍ୟ। ଏଇ ହଉଛି ଆମେ ବଣା ହେଇଯାଇଛେ ବାଟ। ସେ ଲୋକଙ୍କୁ କଣ କହିବ ଯେ ଯାହାର ବହୁ ପୁଣ୍ୟ ଭାଗ୍ୟ ଥିବ ଏଇ ସତ୍ସଙ୍ଗ ଶୁଣିବ, ସତ୍ସଙ୍ଗ ଶୁଣିବ। କାମ ତ ଆମେ ଭିତରେ ସମସ୍ତେ କଣ କାମ କରୁନାହାନ୍ତି? କାମ କରୁଛନ୍ତି, ଶୁଣୁଛନ୍ତି, ଭଗବାନ କଥା ଶୁଣୁଛନ୍ତି, ଧ୍ୟାନ ଦେଇ ଶୁଣୁଛନ୍ତି। ତେଣୁ ଏଇଟା ହଉଛି ସତରେ କେବେ କେବେ ଭଗବାନଙ୍କର କୃପା ହବ, ଏଇ ଲୋକ ମାନେ ଏଇ ଜୀବ ବଦ୍ଧ ଜୀବ ଭଗବାନଙ୍କ ଚରଣରେ ଆଶ୍ରୟ ନେବ। ସେଇ ଭଗବାନ ହିଁ କୃପା କରନ୍ତୁ, ସାଧୁ ସନ୍ତ ମାନେ କୃପା କରନ୍ତୁ। ଆପଣ ଭଳି ସାଧୁ ମାନେ କୋଟି କୋଟି ପ୍ରଣାମ, କୋଟି କୋଟି ପ୍ରଣାମ। ଜୟ ଶ୍ରୀ ଜଗନ୍ନାଥ।
ଜୟ ଜଗନ୍ନାଥ ମାତା, ଧନ୍ୟବାଦ।
ହରି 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 ଓମ୍ ପ୍ରଭୁଜୀ।
ହରି ଓମ୍।
ପ୍ରଭୁଜୀ, ଯୋଉ ନାମ କଥା କହିଲେ, ଯୋଉ ଆମର ଅଛି ହରି ନାମେ କିରସ ଅଛି, ପାନ କଲା ଲୋକ ସିଧା ଜାଣିଛି। ସେମିତି ଆମର ଅଛି, ଯେମିତି ଆମର ଗୀତା ପଢିଲା ଯୋଉ ଶ୍ଲୋକଟା ଅଛି, ନିଗମ କଳ୍ପତରୁର୍ଗଳିତଂ ଫଲଂ ଶୁକ ମୁଖାଦମୃତ ଦ୍ରବ ସଂତଂ ପିବତ ଭାଗବତଂ ରସମାଲଂ ମୁହୁର ରସିକା ଭୁବି ଭାବୁକା। ଯେତେବେଳେ ପରୀକ୍ଷିତ ରାଜା ଯେତେବେଳେ ଗଙ୍ଗା କୂଳରେ ବସିକିରି ସବୁ ମୁନି ଋଷି ଶୁକଦେବଙ୍କଠୁ ସବୁ ତତ୍ତ୍ୱ ଶୁଣୁଥିଲେ, ସେତେବେଳେ ମଝିରେ ମଝିରେ ସେ ତାକୁ ଶୁକଦେବ କହୁଥିଲେ ଯେ ଆପଣ ଟିକେ ଗଙ୍ଗା ଜଳ ପିଅନ୍ତୁ କି ଟିକେ କଣ ଟିକେ ଖାଆନ୍ତୁ ଆଉ ଶୁଣନ୍ତୁ। ସିଏ ସେତିକିବେଳେ କହିଛନ୍ତି ଯେ ମୁଁ ଯୋଉଟା ମୁଁ ମୋର ମୁଁ ଏବେ ଦେହାଭିମାନ ସବୁ ଭୁଲିଗଲିଣି। ମୁଁ ଏବେ ଏମିତି ହେଇଛି ଯେ ମୁଁ ଏଇ ଯୋଉ ଶୁକଙ୍କର ମୁଖରୁ ଯୋଉ ଅମୃତ ଫଳ ବାହାରୁଛି ତାକୁ ଖାଇକି ତାକୁ ପିଇକିରି ହିଁ ମୁଁ ବଞ୍ଚି ଯାଇଛି। ମୁଁ ସବୁ ଛାଡି ସାରିଲିଣି, ମତେ ସେଇଟା ବହୁତ ଭଲ ଲାଗୁଛି, ମୋର ଆଉ କିଛି କୋଉଥିରେ ଆସକ୍ତି ନାହିଁ। ଆଉ ମୁଁ ସେଇ ସେ ନାମ ସ୍ମରଣ ଯିଏ କରିଛି ତାକୁ ଆଉ କୌଣସି ବାଧା କିଛି ବାଧିବନି। ଆଉ ମୁଁ ସେଇଆକୁ ଇଏ କରିକି ମୋ ଦେହ ତ୍ୟାଗ କରି, ମୋତେ ଆଉ ଅଳ୍ପ ଦିନ ସମୟ ଅଛି, ମୁଁ ଏଇଥିରେ ହିଁ ଯିବି। ହରି ଓମ୍ ପ୍ରଭୁଜୀ।
ଧନ୍ୟବାଦ ମାତା, ନାଇଁ, ଏ ଭାଗବତମର ତୃତୀୟ ଶ୍ଲୋକ।
କ୍ଷମା କରିବେ।
ଏବଂ ଆପଣ ଯୋଉ କଥା କହିଲେ ଦଶମ ସ୍କନ୍ଧରେ ଭାଗବତମରେ ଯେତେବେଳେ ସେ ମାନେ ଗୋଟେ ଶ୍ଲୋକରେ ସେ ପରୀକ୍ଷିତ ମହାରାଜ ଏଟା କହିଛନ୍ତି କି ମାନେ ସେ ଶ୍ଲୋକରେ କହିଛନ୍ତି କି ମତେ ମାନେ ଏ ଯୋଉ ଜଳ ଯେତେବେଳେ ଗ୍ରହଣ କରିବା ପାଇଁ ତାଙ୍କୁ ପୂର୍ବରୁ କେହି ଜଣେ କହିଛନ୍ତି, ସେ ଶ୍ଲୋକଟା ନାହିଁ, କିନ୍ତୁ ପରୀକ୍ଷିତ ମହାରାଜଙ୍କ ଉତ୍ତରଟା ସେ ଜାଗାରେ ଅଛି କି ମୁଁ କୌଣସି ମାନେ ଜଳ ଇତ୍ୟାଦି ବା ଅନ୍ନ ଗ୍ରହଣ କରିବା ପାଇଁ ମୁଁ ଚାହୁଁନାହିଁ, କାରଣ ଯେପର୍ଯ୍ୟନ୍ତ ବ୍ରାହ୍ମଣ ଶାପ ଅଛି କି 7 ଦିନରେ ମୋର ମୃତ୍ୟୁ ହେବ, ଏବେ ମୁଁ କିଛି ନ ଖାଇଲେ ମଧ୍ୟ ମୁଁ ମରିବି ନାହିଁ, କାରଣ ବ୍ରହ୍ମ ଶ୍ରାପ ଅଛି। ଶ୍ରାପ ଯେଉଁଟା ହେଇଥାଏ ସେଇଟା ମାନେ ବଜ୍ରବାକ୍ୟ ହେଇଯାଏ। ଆଉ ଯଦି ଖାଲି ମୁଁ ଖାଇ ଉପାସରେ ରହିଥାନ୍ତେ ହେଇପାରେ ମୋର ଶରୀର ଛାଡ଼ିଯିବ ବା ପ୍ରାଣ ଚାଲିଯିବ, କିନ୍ତୁ ବ୍ରାହ୍ମଣ ଅଭିଶାପ ଅଛି, ମୁଁ ଯଦି କିଛି ନ ଖାଇବି ନ ପିଇବି ତଥାପି ମଧ୍ୟ ମୁଁ ମରିବି ନାହିଁ। ଆଉ ତେଣୁ ଶ୍ରୀ ନାରଦ ମଧ୍ୟ ବ୍ରହ୍ମ ଅଭିଶାପ ମାଧ୍ୟମରେ ସିଏ ମାନେ ପରିବ୍ରାଜକାଚାର୍ଯ୍ୟ ହେଲେ। ଆଉ ସେଇଟା ମାନେ ଭଗବାନଙ୍କର ଇଚ୍ଛା, ଭଗବାନଙ୍କର ମାନେ ଲୀଳା, ଏବଂ ଏସବୁ ବୁଝିବା ପାଇଁ ଭଗବାନ ଆମ ସମସ୍ତଙ୍କୁ ଶକ୍ତି ଦିଅନ୍ତୁ। ଜୟ ଜଗନ୍ନାଥ।
ପ୍ରଭୁଜୀ ଧନ୍ୟବାଦ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ହରି ଓମ୍ ପ୍ରଭୁଜୀ।
ହରି ଓମ୍।
ଗୁରୁଙ୍କ ବନ୍ଦନା ମୁଁ କରିଦଉଛି, ଗୁରୁଙ୍କ ବନ୍ଦନା।
ଜୟ ହଉ।
ହେ।